ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। ଉତ୍କଣ୍ଠା ରହିଛି ମନ ଭିତରେ ଆପଣଙ୍କର, କାରଣ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଦେଲା ପରେ ମନ ଭିତରେ ସ୍ୱତଃ ଭକ୍ତିଭାବ ସୃଷ୍ଟି ହେଇଛି। କେବଳ ବାକି ଥିଲା ସିଂହଦ୍ୱାର ସମ୍ମୁଖରେ ଭକ୍ତ ପ୍ରଭୁଙ୍କ କଥା କହିବେ, ଆପଣ ସେ କଥାରେ କଥାରେ ପ୍ରଭୁଙ୍କୁ ବିଶ୍ୱାସ କରିବେ ଏବଂ ଭକ୍ତି କରିବେ। ଆରମ୍ଭ କରିବା ସେ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା ଆସନ୍ତୁ, ଆଉ ଟିକେ ପଛୁଆ ମା ଠିଆ ହୁଅନ୍ତୁ। ହଉ, ଶରଣାପନ୍ନ ହେଇଗଲେ ମହାପ୍ରଭୁଙ୍କ ପାଖରେ ମା ଆମର। ନାଁ କ'ଣ ଟିକେ କହିଲେ?
ମୋ ନାଁ ସରୋଜିନୀ ବିଷେଇ, ବ୍ରହ୍ମପୁରରୁ, କୁକୁଡ଼ାଖଣ୍ଡି। ମୋ ନାଁରେ ସେଇଠି ସ୍ଥାନ କରିଦେଇଛୁ।
ଆଚ୍ଛା, କୁକୁଡ଼ା ଖଣ୍ଡିରୁ ଆସିଛନ୍ତି ବ୍ରହ୍ମପୁର। କ'ଣ କହିବେ ଅନୁଭବ ଦିନ ସେଦିନ କ'ଣ ଥିଲା, ପ୍ରଭୁ କେମିତି?
ଭୋଜି ଖାଇ ଯାଇଥିଲି ଆମର ଷ୍ଟାଫର, ହେଲେ ସେଇଠି କ'ଣ ଭୋଜି ଖିଆ ସରିଲା, ଝିଅମାନେ ଡାକିଲେ ଆସିଲିନି। ତାପରେ ସେ ଷଣ୍ଢ ବଳଦ ମାଡ଼ଗୋଳ ହେଉଥିଲେ, ମୁଁ ସେନ୍ସ ହେଇଗଲି, ସେଠି ପଡ଼ିଗଲି। ପଡ଼ିଗଲୁରୁ ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଲା ଯେତେବେଳେ ମୋ ବ୍ରହ୍ମପୁର ଆଣିକିରି ଦେଖେଇଲେ।
କେମିତି କ'ଣ ଗୋଡ଼ ଭାଙ୍ଗିଗଲା? ଭଲ କି ତ କହୁଥିଲେ। ଆଗକୁ ଆଣନ୍ତୁ, ଆଗକୁ ଆପଣ ଆଣନ୍ତୁ, କହି ହଁ ସବୁ ଯାହା ହେଇଥିଲା ସେଦିନର ଘଟଣା କହିଲେ।
ସେଦିନ ଘଟଣା କହୁଛି, ମୁଁ ଭୋଜି ଖାଇ ଯାଇଥିଲି। ଭୋଜି ଗଲା ଖାଇଲା ପରେ ହେଲେ ଭୋଜି ଖିଆ ସରିଲା, ଦି ଝିଅ ଡାକିଲେ। ମୁଁ କହିଲି ଆଉ ଟିକେ ଗୋଟେ ପ୍ରସ୍ତାବ ଟି ଆମ ଝିଅ ପାରେ ବୋଲି ବୁଝିବା ପାରେ ତାଙ୍କୁ ପଚାରିଲି। ପଚାରିଲା ପରେ ସେଇଠୁ ଷଣ୍ଢ ବଳଦ ମାଡ଼ ହେଉଥିଲେ, ସବୁ ପଳେଇଲେ। ପଳେଇଲା ପରେ ମୁଁ ପଡ଼ିଗଲି। ପଡ଼ିଗଲି ଯେତେବେଳେ ମୋ ସେନ୍ସ ପଳେଇଲା। ସେନ୍ସ ପଳେଇଲୁ, ତାପରେ ଆଉ ଥରେ ବ୍ରହ୍ମପୁର ଆଣିଲେ। ବ୍ରହ୍ମପୁର ଆଣିଲେ, 1.5 ଲକ୍ଷ ଖର୍ଚ୍ଚ ହେଲା। ବ୍ରହ୍ମପୁରରେ ଦେଖେଇଲେ। ଭଗବାନ ଦୟାରୁ ସେମିତି ଆକା କଷ୍ଟମର ଚାଲୁଛି ଆଗା, କରୁଛି ଆଗା କାମ, ଆଉ କ'ଣ କରିବି।
କେତେ ମାସ ପର୍ଯ୍ୟନ୍ତ ଆପଣ ଏମିତି ପଇଲେ କଷ୍ଟ?
3 ମାସ କାଳ ବ୍ରହ୍ମପୁର ସଡ଼ିଂ ଡକ୍ଟର ଦେଖି ମେଡ଼ିକାଲରେ ଇଏ କଲି। ତାପରେ ଯାଇକିରି ଭଲ ହେଲା। ହେଲେ ବି ଆସ୍ତେ ଆସ୍ତେ ଆହୁରି କାମ କରିପାରୁନି ଚେଷ୍ଟା।
ଷଣ୍ଢ ଯୋଉ କହିଲେ ଲଢ଼େଇ, ଷଣ୍ଢ ଲଢ଼େଇରେ କ'ଣ ଆପଣ ତାଙ୍କ ଷଣ୍ଢ ଆସିକି ଗୋଡ଼ କୁଦିଦେଲେ ନା କଣ?
କୁଦିଦେଲା। କୁଦିଦେଲୁ, ସେ 2ଟା ହାଡ଼ ଭାଙ୍ଗିଗଲା, ପାଦ ପଛପଟେ ବୁଲି ଯାଇଥିଲା। ବୁଲିଗଲୁରୁ ଦେଖେଇଲୁ, ଡକ୍ଟର ଦେଖେଇଲୁରୁ, ହେଲେ ବି ଆହୁରି କମିଲାନି। ଆଉ ଥରେ ପାଟ ପକେଇଲେ, ଦେଶୀ ପାଟ ପକେଇଲେ। ହେଲେ ଯାଇକିରି ଇଣ୍ଡିଆ ମେଡ଼ିସିନ ଖାଇଲି, ହେଲେ ବି ଆହୁରି ଶୀତ ଦିନରେ ବେଶୀ ପେନ୍ ହେଉଛି।
ଏବେ ବି କ'ଣ କଷ୍ଟ ଅନୁଭବ କରୁଛନ୍ତି?
ହଁ, ଏବେ ହେଲେ ବି ହଁ। ଭଗବାନ ସବୁବେଳେ ଡାକିଥାଉଛି, ଭଗବାନ କେମିତି ଭଲ ରଖି ମୋତେ, କେମିତି ଭଲ ମୋ ସଂସାର ସବୁ ଭଲରେ ଥାନ୍ତୁ, ମୋ ପୁଅ ଝିଅ।
ବଡ଼ ବିପଦଟା ତ ଆପଣଙ୍କ ଥିଲା। ଆପଣ ସେ କଥା ଯୋଉ କହୁଛନ୍ତି, ଷଣ୍ଢ ଲଢ଼େଇରେ କେତେବେଳେ କ'ଣ ହବ କେହି କହିପାରିବେନି। ପ୍ରଭୁଙ୍କ ଆଶୀର୍ବାଦ ରହିଛି, ବଞ୍ଚି ଯାଇଛନ୍ତି। କେତେ ବର୍ଷ ତଳର ଇଏ ଘଟଣା?
25 ବର୍ଷ, 25 ବର୍ଷ ହେଇଗଲା।
25 ବର୍ଷ ତଳର, ଏବେ ବି ସେ ଗୋଡ଼ର
ନଥିଲି। ସେମିତିରେ ହେଲେ ବି ଝିଅରେ ଯାଇକି ସମ୍ବଲପୁର ରହିକିରି ବଡ଼ ଝିଅ, ମଝିଆ ଝିଅର ପୁଅ ଝିଅ ବଡ଼ କଲି। ତାପରେ ଯେ ଏବେ ହେଲେ ସେମିତି କାମ ଦାମ କରୁଛି ଆଗା ସେ ଗୋଡ଼ରେ, ଆଉ ସେମିତି କଷ୍ଟ ହେଉଛି ଆଗା ଆଉ।
ମାନେ 25 ବର୍ଷ ଅତିକ୍ରମ କଲା ପରେ ବି ସେଦିନ ମନେ ଅଛି ଆଉ ସେ କଷ୍ଟ ଏବେ ବି ହେଉଛି। ପ୍ରଭୁଙ୍କୁ ଡାକୁଛନ୍ତି, ଏ କଷ୍ଟ କେବେ ଦୂର ହବ?
ସବୁବେଳେ ପ୍ରଭୁଙ୍କୁ ଡାକୁଛି, ସବୁବେଳେ ଭଗବାନଙ୍କୁ ଡାକୁଛି, କେମିତି ମୋ ଗୋଡ଼ ଭଲ ହେଇଥିବ, ମୋ ପରିବାର ଖୁସି ଥାନ୍ତୁ, ମୋତେ କେମିତି ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମା ଘରେ ରହିକି କେତେ
ସବୁବେଳେ ଦେଖୁଛି, ସବୁବେଳେ। ଖାଲି ଆମ ନାତି ସବୁବେଳେ ସିଏ 7ଟା ବେଳ ଲଗେଇ ଦେଉଛି, 11ଟା ପର୍ଯ୍ୟନ୍ତ ଦେଖୁଛି। ଆଉ ଥରେ ସନ୍ଧ୍ୟାବେଳ ହେଇଗଲେ ଆମ ନାତି ଆଇଲେ ସ୍କୁଲରୁ, ଆଉ ଥରେ ଲଗେଇ ଦେଉଛି, ଦେଖୁଛି।
ଆପଣ ଲଗେଇ ପାରୁନାହାନ୍ତି ଟିଭି?
ନାଇଁ, ମୁଁ ଟିଭି ଜଣା ନାହିଁ।
2025ରେ ଆପଣ ଯଦି କହିବେ
ସବୁବେଳେ ଦେଖୁଛି ଆଜ୍ଞା, ଆଉ ମୁଁ ଲଗେଇ ପାରୁନି ସେ ଟିଭି, କୁଆଡ଼େ ଚ୍ୟାନେଲ।
ନାତିକି କହୁନାହାନ୍ତି, ଶିଖେଇଦେବ।
ସିଏ ପୁରା ସ୍କୁଲ ପଳଉଛି।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କଲେ ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତିର କଥାକୁ ରଖିଛନ୍ତି, ବିଶ୍ୱାସର ଦିନକୁ ରଖିଛନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ସେଇ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ଅସ୍ମିତ ଜେନା।
ଅସ୍ମିତ ଜେନା, କେଉଁ କ୍ଲାସରେ ଚାଲିଛି ପଢ଼ାପଢ଼ି?
ମୋର ଆଜ୍ଞା ଦଶମ ଚାଲିଛି, ମେଟ୍ରିକ୍ ଏ ବର୍ଷ।
ମୋଟେ ମେଟ୍ରିକୁଲେସନ୍ ନାଇଁ?
ଏତେ କମ୍ ବୟସ ଛାତ୍ର ଅବସ୍ଥାରୁ ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ, କାହାର ପ୍ରେରଣା ରହିଲା ଏମିତି ଜଗନ୍ନାଥଙ୍କ ଭାବରେ ରହିଲେ?
ଆଜ୍ଞା, ମୋର ଆଈ ସବୁବେଳେ ଆସି, ଯେବେ ଆସିଛନ୍ତି ସବୁବେଳେ ସକାଳଠୁ ଯେ ସନ୍ଧ୍ୟା ଯାଏଁ ଜୟ ଜଗନ୍ନାଥ ଟିଭି ମୋତେ ଲଗେଇବାକୁ କୁହନ୍ତି, ମୁଁ ଯେ ଲଗାଏ। ତ ସେ ସମୟଠୁ ହିଁ ମୋତେ ଜୟ ଜଗନ୍ନାଥଙ୍କ ପ୍ରତି ସ୍ନେହ ଭାବ ଇଏ ହେଲା। ଆଉ ମୁଁ ପୂର୍ବ ଆଗଠୁ ବି ଆସେ ସବୁ ବର୍ଷ ଦେଖିବାକୁ ମହାପ୍ରଭୁଙ୍କୁ। ତ ଆର ନବମ କ୍ଲାସ୍ରେ ବି ମୁଁ ଆସିଥିଲି ଭଗବାନଠୁ ଆଶୀର୍ବାଦ ମାଗିବା ପାଇଁ ମୋ ପରୀକ୍ଷା ପାଇଁ। ଆଉ ଏମିତି ହିଁ ମୋର ଭଗବାନ ପ୍ରତି ସ୍ନେହ।
ପରୀକ୍ଷା ପୂର୍ବରୁ ଆସନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବାକୁ। ନବମରେ ଆସିଥିଲେ, ଆଶୀର୍ବାଦ ନେଇକି ଯାଇଥିଲେ। ଦଶମ ଆଶୀର୍ବାଦ ନେବାକୁ ଆସିଛନ୍ତି। ଯେତେବେଳେ ପଢ଼ା ସହିତ ନିଜେ ପରିଶ୍ରମ କରିବା ସହିତ ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ଦରକାର।
ଆଜ୍ଞା, ନିଶ୍ଚୟ। ମୁଁ ତ ସବୁବେଳେ ସକାଳୁ ଉଠିକି ପରିଶ୍ରମ କରେ। ଆମ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ମୁଁ ସବୁବେଳେ ଯେତେବେଳେ ସକାଳୁ ଉଠିବି, ମହାପ୍ରଭୁଙ୍କୁ ଟିକେ ପୂଜା କରିକିରି ମୋର ମୁଣ୍ଡିଆଟି ମାରିଦିଏ, ତାପରେ ବହି ଖୋଲି ପାଠ ପଢ଼ିବା ଆରମ୍ଭ କରେ। ଆଉ ସ୍କୁଲ ଗଲେ ବି ଆସିଲା ପରେ ଧୁଆ ଧୁଇ ହେଇକିରି ମହାପ୍ରଭୁ ପୂଜା ଦିଏ, ଧୂପ ଦିଏ, ତାପରେ ପାଠ ପଢ଼ିବା ଆରମ୍ଭ କରେ। ତ ଭଗବାନଙ୍କ ପ୍ରତି ସ୍ନେହ ଅଛି।
ଭଗବାନଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ରହିଛି। ଆପଣ ଯେତେବେଳେ କହିଲେଣି ଏତେ କଥା, ସନ୍ଧ୍ୟାବେଳେ ସକାଳେ ଠାକୁରଙ୍କ ପୂଜା କରିକି ପାଠପଢ଼ା ଆରମ୍ଭ କରନ୍ତି, ସ୍କୁଲ ଗଲେ ମୁଣ୍ଡିଆ ମାରିକି ଯାଆନ୍ତି। ନବମରେ ଯେଉଁ ଆସିଥିଲେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ପରୀକ୍ଷାରେ ବସିବି, ଆପଣ ମୋତେ ସହାୟତା କରିବେ, କରିଥିଲେ?
ଆଜ୍ଞା, ନିଶ୍ଚୟ। ମୋର ସେ ନାଇନ୍ଥରେ ଆସିଥିଲା 92%। ଆଉ ଏବେ ମୋତେ ଟିକେ ମେଟ୍ରିକ୍ ପରୀକ୍ଷା, ତ ମୁଁ ମୋ ଭଗବାନଙ୍କୁ ମାଗୁଛି, ଭଗବାନ ମୋତେ 95 ଉପରକୁ ଟିକେ ଦେଇଦିଅନ୍ତୁ ମାର୍କ। ମୋର ଆଶା ଅଛି, ଦେଖିବା। ସବୁ ପିଲାମାନେ ଆଶା ଥାଏ, ମୋର ବି ଆଶା ଅଛି।
ଆଶା ରଖିକି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଏପଟେ କର୍ମ ବି କରୁଛନ୍ତି, ଏପଟେ ସେବା ବି କରୁଛନ୍ତି, ଭଗବାନଙ୍କ ପ୍ରତି ବି ବିଶ୍ୱାସ ପ୍ରଗାଢ଼, ଘରେ ବି ଆପଣ ପୂଜା ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ପ୍ରଭୁ ସହାୟତା କରିବେ, କୃପା କରିବେ। ଏ ମନୋବଳ ଆପଣଙ୍କର ରହିଛି। ପାଠରେ ଯେତିକି ମନୋବଳ, ପ୍ରଭୁଙ୍କ ପ୍ରତି ସେତିକି ମନୋବଳ।
ଆଜ୍ଞା, ନିଶ୍ଚୟ। ମୋର ଭଗବାନଙ୍କ ପ୍ରତି ବହୁତ ବଡ଼ ସ୍ନେହ। ଆମର ତ ଜଗନ୍ନାଥ ଜଗତର ନାଥ ମହାପ୍ରଭୁ ସମସ୍ତଙ୍କ ମାନେ ଚାରିଆଡ଼େ ପ୍ରସିଦ୍ଧ। ତ ମୁଁ ବି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଆଶୀର୍ବାଦ ମାଗେ ଆଉ ମୋର ମେଟ୍ରିକ ପରୀକ୍ଷା ଭଲ ହେଇଯାଉ, ସେତିକି।
ଆଶୀର୍ବାଦ ନେବାକୁ ଆସୁଛନ୍ତି, ମହାପ୍ରଭୁ ଆଶୀର୍ବାଦ କରିବେ। ଏତେ କମ୍ ବୟସରୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ି ଯାଇଛି, ଘର ସଂସ୍କାର, ଆଈ ମା ବାପା ସମସ୍ତଙ୍କର, କିନ୍ତୁ ଅନୁଭବ କେମିତି କଲେ ଜଗନ୍ନାଥଙ୍କର? ଜଗନ୍ନାଥଙ୍କ ଶକ୍ତି କେବେ ଅନୁଭବ କରିଛନ୍ତି?
ଏବେ ରିସେଣ୍ଟଲି କଥା, ମୁଁ ଆଜି ଆସିବାର ଥିଲା ଭଗବାନଙ୍କୁ ଆଜି ସକାଳେ। ତ କାଲି ରାତି ମୁଁ ଭଗବାନଙ୍କ ବିଷୟରେ ଭାବି ଭାବି ଶୋଇପଡ଼ିଲି କି କାଲି ଯିବି କେମିତି, କ'ଣ ଦର୍ଶନ କରିବି, ମହାପ୍ରଭୁଙ୍କୁ କ'ଣ ମାଗିବି। ତ ରାତିରେ ଯେମିତି ଶୋଇଛି, ସକାଳେ ସକାଳେ ମୋତେ ସ୍ୱପ୍ନ ହେଲା ଆଜ୍ଞା, ଭଗବାନଙ୍କୁ ଭୋଗ ଲାଗିକି ଆସିଛି। ସେ ଭୋଗ ଯେ ଆସିଲା ପରେ ମୁଁ ତାକୁ ଅବଢ଼ାକୁ ଗ୍ରହଣ କଲି, ଖାଉଛି। ତ ଆଜି ଦେଖନ୍ତୁ ଆଜ୍ଞା, ଭୋଗ ଯେମିତି ଲାଗିଛି, ମୋ ମାମା ଭିତରେ ରହିଯାଇଥିଲେ ଆଉ ତାଙ୍କେ ଅବଢ଼ା ଦେଖିଲେ କେମିତି ଭୋଗ ଲାଗୁଛି ମହାପ୍ରଭୁଙ୍କୁ। ତ ଭୋଗ ଯେମିତି ଲାଗିଲା, ତାଙ୍କେ ଜଣେ ପୂଜା ପଣ୍ଡାଠୁ ମାଗିକି ଆଣିକିରି ମୁଠାଏ ମୋତେ ଅବଢ଼ା ଦେଲେ, ମୁଁ ଖାଇଲି। ତ ଏହା ହିଁ ମୋର ସବୁଠୁ ବଡ଼ ଅନୁଭବ ଆଉ ରିସେଣ୍ଟ ଅନୁଭବ।
କାଲି ଯାହା ସ୍ୱପ୍ନ ଦେଇଥିଲା ଆଜି ତା ବାସ୍ତବରେ ହେଇଗଲା।
ଆଜ୍ଞା, ନିଶ୍ଚୟ, ସତରେ ହଁ।
ହଉ, ଏ ବୟସରୁ, କମ୍ ବୟସରୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସୁ। ପ୍ରଭୁ ଶୁଣୁଛନ୍ତି କଥା ସମସ୍ତଙ୍କର, ଏତିକି ବେଳୁ ମାନେ ବିଶ୍ୱାସ ଆସିଗଲାଣି।
ଆଜ୍ଞା, ମୋର ତ ଭଗବାନ ପ୍ରତି ବିଶ୍ୱାସ ଅଛି। ସମସ୍ତଙ୍କୁ କହିବି କି ସମସ୍ତେ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ ଆଉ ସ୍ନେହ ରଖନ୍ତୁ, ଭଗବାନଙ୍କୁ ପୂଜା କରିଥାନ୍ତୁ ଆଉ ଶ୍ରୀକ୍ଷେତ୍ର ଦେଖିବାକୁ ନିଶ୍ଚୟ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ନିଶ୍ଚୟ। ମୁଁ ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଆଳତୀ ତ ନିଶ୍ଚୟ ଦେଖିବି ହିଁ, ସବୁବେଳେ ଦେଖିବା।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ତମେ ଯେମିତି ଛୋଟ ପିଲା, ଛାତ୍ର ଅବସ୍ଥା, ସବୁ ପ୍ରତ୍ୟେକ ଛାତ୍ରମାନଙ୍କ ପ୍ରତି ଏ ଯେଉଁ ଜୟ ଜଗନ୍ନାଥ ଟିଭିର କିଛି ପ୍ରଭାବ ପଡ଼ିବ?
ମୁଁ ଯେମିତି କ୍ଲାସ୍କୁ ଯାଏ ତ ମୋ ସାଙ୍ଗମାନଙ୍କୁ କହେ କି ତମେ ଘରେ ଏମିତି ଦେଖ। ତ ମୋର କେତେଟା ସାଙ୍ଗ ଅଛନ୍ତି, ତାଙ୍କେ ବି ଘରେ ଦେଖନ୍ତି। ଆମେ କଥା ହଉ କି ଆଜି ଜଗନ୍ନାଥ ଭଗବାନଙ୍କ ମନ୍ଦିରରେ ଏମିତି ହେଲା, ଏମିତି ହେଲା କି ଏମିତି ନୀତିକାନ୍ତି ହେଲା। ତ ଆମେ ତ ମୋର ସାଙ୍ଗମାନେ କୁହନ୍ତି କି ମୋତେ ବି ଅନୁଭୂତି କହିବା ଇଚ୍ଛା। ତ ଏବେ ମୁଁ ଆସିଲି, ମୋତେ ଚାନ୍ସ ମିଳିଲା, ତ ମୁଁ ଆସି ଅନୁଭୂତି କହିଲି।
ହଉ, ବହୁତ ବହୁତ ଧନ୍ୟବାଦ। ସେ ସୁଯୋଗ ଆପଣ ପ୍ରଭୁଙ୍କ ଠାରୁ ପାଇଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତିର ମାର୍ଗ, ଭକ୍ତିର ପରିବେଶ ଯୁବକମାନଙ୍କ ମାନସିକତାରେ ଯଦି ଆସିଯାଏ, ନିଶ୍ଚିତ ଭାବରେ ପରିବର୍ତ୍ତନର ଧାରା ସିଏ ହିଁ ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଂଯୁକ୍ତା ମଲ୍ଲିକ। ଜୟ ଜଗନ୍ନାଥ।
ଘର କହିବେ ନା?
ଘର ରେମୁଣା ଆଜ୍ଞା, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ।
କ୍ଷୀରଚୋରା ଗୋପୀନାଥ। ସିଏ କ୍ଷୀର ଚୋରି କରିଥିଲେ, ଇଏ ଚିତ୍ତ ଚୋରି କରିବେ ନାଇଁ? ହଉ, କ'ଣ କହିବେ, ଅନୁଭୂତି କ'ଣ ଆଜି ତାଙ୍କୁ ପାଇଲେ ଜଗନ୍ନାଥଙ୍କୁ ନେଇ?
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି, ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହିପାରିବି। ଯେତେବେଳେ ମୁଁ ଛୋଟ ଥିଲି, ମାନେ 21 ବର୍ଷରେ କି 10 କ୍ଲାସ୍ 9 କ୍ଲାସ୍ରେ ପଢ଼ୁଥିଲି, ମୋ ମା 9 ମାସରେ ହେଇଥିଲି ମରିଗଲେ। ବହୁତ ଦୁଃଖ କଷ୍ଟରେ ମୁଁ ପଢ଼ିଥିଲି, ଆଶ୍ରମରେ ରହିକି ପାଠ ପଢ଼ିଥିଲି। ଯେତେବେଳେ 21 ବର୍ଷରେ ହେଇଥିଲି, ଜଗନ୍ନାଥଙ୍କର ଏମିତି ମୋ ପିଇସିଙ୍କ ଘରେ ପୂଜା କରିବା ସମୟରେ ଜଗନ୍ନାଥଙ୍କର ଦେଖିନି ଗୋଟେ ଜାଗାରେ ଟିକେ ଖଣ୍ଡିଆ ହେଇଯାଇଛି। ସେଇଠି ମୁଁ ଟିକେ ଚନ୍ଦନ ଘୋରେଇକି ଆଜ୍ଞା ମାରି ଦେଇଥିଲି। ମୁଁ ଭାବୁଛି ଯେତେ ପୂରଣ ଆଜି ମୋର ହେଉଛି ଯାହା ଇଚ୍ଛା, ବୋଧେ ସେଇ ଚନ୍ଦନ ଟିକକ ମୁଁ ମାରିଥିଲି ବୋଲି ଭଗବାନ ମୋର ଆଜି ସବୁକିଛି, ମୁଁ ଯାହା ଚାହିଁଛି ଡେରିର ମିଳିଛି, କିନ୍ତୁ ଭଗବାନ ମୋର ସବୁକିଛି ଇଚ୍ଛା ଆଜି ଯାଏଁ ପୂରଣ କରିଛନ୍ତି। ମୋ ବାପା ଗୋଟେ ଟଙ୍କା ଖର୍ଚ୍ଚ କରିନାହାନ୍ତି, ଶାଶୁ ଘରେ ସବୁକିଛି ଦେଇକି ମୋତେ ଆଜି ତାଙ୍କ ଘର ବୋହୂ କରିଛନ୍ତି। ମୋ ଶ୍ୱଶୁର ନିଜ ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଜଗନ୍ନାଥଙ୍କ ଭଳିଆ ସୁନ୍ଦର ନ ହେଇଥାଉ, କିନ୍ତୁ ଯେଉଁ ଭକ୍ତି ଭାବରେ ସେ ତିଆରି କରିଛନ୍ତି, ଆମ ରଥଯାତ୍ରା ଟିକକ ହୁଏ। ମୁଁ ବହୁତ ଖୁସିରେ ଆଜ୍ଞା ଶାଶୁ ଘରେ ଅଛି। ଶାଶୁ ଶ୍ୱଶୁର, ଶାଶୁ ମା ଭଳିଆ ଶାଶୁ ପାଇଛି। 9 ମାସରେ ମା ମୋର ସିନା ଜଗନ୍ନାଥ ଠାକୁର ନେଇଗଲେ, ହୁଏତ ସେଇଭଳିଆ ଶାଶୁ ଗୋଟେ ଦେବେ ବୋଲି ବୋଧେ। ବହୁତ ଏବେ ମୁଁ ବହୁତ ଯାହା ଚାହୁଁଛୁ ଭଗବାନ ମୋତେ ମାନେ ବହୁତ ଶୀଘ୍ର ହିଁ ଦେଇ ଦେଉଛନ୍ତି ଆଜ୍ଞା। ମାନେ ଏଇ ଜଗନ୍ନାଥଙ୍କ ପାଖକୁ ଆସିମି ବୋଲି କେବେ ମାନେ ମନ ମାନେ ଭାବୁଥିଲି, ବର୍ଷକୁ ଥରେ ଦୁଇଥର ଏମିତି ଆସୁଛି, ତଥାପି ଏଇ ରିସେଣ୍ଟ 2 ଦିନ ଭିତରେ ବାହାରୁଛୁ ନା ଯିମିନି, କାମ ଅଛି ଘରେ, ଏମିତି ରହିଯାଉଛି। ମୋ ବଡ଼ ଭଉଣୀ ମୋ ମା ସମାନ, ସିଏ ମୋତେ କହିଲେ ନା ଆଗକୁ ପାଦ ଯେତେ ବଢ଼େଇଛୁ, ଜଗା ଡାକିଛି, ନିଜ ହୃଦୟରୁ ଭକ୍ତି ରଖିବ, ତାହେଲେ ଠାକୁରଙ୍କୁ ସିଏ ତ ଡୋରି ଲଗେଇବେ। ନିଜ ଭକ୍ତି ମାଧ୍ୟମରେ ତୁ ଠାକୁରଙ୍କୁ ଡାକିକି ଚା, ଆଗେ ଚା, ଠାକୁରଙ୍କୁ ଦର୍ଶନ କରି ଆସିବୁ। ଆଜି ମୁଁ ଠାକୁରଙ୍କୁ ଦର୍ଶନ କରିକି ଏତେ ଖୁସି, ମୋ ଆଖିର ପାଣି ମାନେ ବାରମ୍ବାର ବାହାରି ଆସୁଛି, କାହିଁକିନା ମୋ ନିଜ ବାପା ସେକେଣ୍ଡ ମ୍ୟାରେଜ୍ କଲେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ପୁନେଇରେ ଭାଇ ଭାବିକି ରାକ୍ଷୀ ବାନ୍ଧିଛି। ବାପା ଯେତେ ଆଜି ବାପା ଭାବିକି ବାପା ବୋଲି ଡାକିଦେନି, ଲାଇନ୍ରେ ଛିଡ଼ା ହେଇଥିଲି, ନେତ ବାନ୍ଧିମି, ଟାଇମ୍ରେ ପହଞ୍ଚି ପାରିଲିନି। ବାପା ବାପା ମୋତେ ଶୀଘ୍ର ତମ ପାଖକୁ ନେଇ ଚାଲ। ଏଇ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଝୁରି ଚାଲେ।
ପ୍ରକୃତରେ ପିଲାଟି ବେଳୁ ଯେତେବେଳେ ମାଆକୁ ଆପଣ କହୁଛନ୍ତି ହରେଇଛନ୍ତି, ମା ଯିବାର କଷ୍ଟ ଭିତରେ ଅନୁଭବ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ଦେଖି, ଜଗନ୍ନାଥଙ୍କର ସେବା କରି ସବୁକିଛି ଭୁଲି ଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ। ଶାଶୁ ଯେତେବେଳେ ଟିକେ ଟିଭି ଦେଖନ୍ତି, ଶାଶୁ ଘରେ ରହିଛି, ତେଣୁକରି ଶାଶୁ ଯେତେବେଳେ ଦେଖନ୍ତି ସେତେବେଳେ ଦେଖିପାରେନି, କିନ୍ତୁ ଅନ୍ୟ ଟାଇମ୍ର ପ୍ରାର୍ଥନା ଚ୍ୟାନେଲ୍ ଆଉ ଜଗନ୍ନାଥ ଟିଭି ଯେତେବେଳେ ସମୟ ପାଏ ଆଜ୍ଞା ଦେଖିବେ।
ଶାଶୁ ଦେଖିଲା ବେଳେ ଆପଣ ଦେଖିପାରନ୍ତିନି କାହିଁକି? ଜୟ ଜଗନ୍ନାଥ ଟିଭି ପରିବାର ସପରିବାର ବସି ଦେଖିଲା ଭଳିଆ ଜୟ ଜଗନ୍ନାଥ ଟିଭି।
କଥା ମୁଁ ଏଠି କହୁଛି, କାହିଁକିନା ଶାଶୁ ଯେତେବେଳେ ବସିକି ଟିକେ ଦେଖନ୍ତି ଟିଭି, ଆମେ ଯେତେବେଳେ ଶ୍ୱଶୁରଙ୍କୁ ଖାଇତେ ଦେବୁ କି କାମ କିଛି କରୁଥିବୁ କି ଆଉ ଟିକେ ଦିନ ସାରା କାମ କରି ରେଷ୍ଟ ନେଉଥିବୁ, କିନ୍ତୁ ମୋର ଭକ୍ତିଭାବ ବହୁତ ଅଛି। ମୁଁ ଆଜି ଗୋଟେ ଭଜନ ବି ଟିକେ ଗାଇମି 2 ଲାଇନ୍।
ନିଶ୍ଚିତ ଭାବରେ ଭଜନ କାର୍ଯ୍ୟକ୍ରମ ଅଲଗା। ଶୁଣ, ଆହୁରି ଅନେକ ଭକ୍ତି ଶ୍ରଦ୍ଧା ଯେତେବେଳେ ଥାଏ, ସେଇ ଭାବଗ୍ରାହୀ ସିଏ ସବୁ ଭାବକୁ ଆପଣ ଯେତେବେଳେ ଏତେ କଷ୍ଟ କରିକି ପିଲାଙ୍କୁ ମଣିଷ କରେଇଛନ୍ତି, ନିଜେ ପ୍ରଭୁଙ୍କୁ ପାଇଛନ୍ତି, ତାଠୁ ବଳି ସୌଭାଗ୍ୟ ଆପଣଙ୍କର କିଛି ନାହିଁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ନା କହିବେ, ଅନୁଭୂତି ତ ଯିବା ଆଗ। ଜୟ ଜଗନ୍ନାଥ। ନା?
ପ୍ରଶାନ୍ତ ପାତ୍ର, ବିକ୍ରମପୁର, ଖଲିକୋଟ।
ଖଲିକୋଟ। ଆଚ୍ଛା ହଉ ପ୍ରଶାନ୍ତ ବାବୁ, ଆପଣ ଅନୁଭୂତି କହିବେ। ପ୍ରଥମେ ତ ଜଗନ୍ନାଥଙ୍କୁ ପୁରା ସମର୍ପିତ ହେଇଛନ୍ତି।
ସମସ୍ତ ଭଗବାନ। ମୁଁ ତ 20 ବର୍ଷ 25 ବର୍ଷ ହେଲା ବିକ୍ରମପୁର ଜଗନ୍ନାଥ ମନ୍ଦିର ବୁଝୁଥିଲି। ତାର
ସେ ସେବା କରିଥିଲେ, ସୁଯୋଗ ମହାପ୍ରଭୁ ଦେଇଥିଲେ। ହଉ ଯିବା, ଅନୁଭୂତିଟି କ'ଣ? ସେ ଦିନଟି ଏତେ ଭକ୍ତିରେ ଆପଣ ମହାପ୍ରଭୁଙ୍କୁ ରଖିପାରିଲେ?
କରୋନା ସମୟରେ ଆମର ପୁଅ ଯାଇଥିଲା ଗାଁକୁ, ଆସିଲା ବେଳେ ସେ ଗାଡ଼ିରୁ ପଡ଼ିଗଲା, ତାର ହାତରେ ସାଇଲେନ୍ସ ପାଇପ୍ ଲାଗିଗଲା। ଲାଗିଗଲା ପରେ ସେ ଆସିକି ମୋ ଡକ୍ଟରଙ୍କୁ ଦେଖାହେଲା। କରୋନା ସମୟ ତ ସମସ୍ତେ। ତାପରେ ଆଉ ସେ ଜ୍ୱର ତାର ଆଉ ଛାଡ଼ିଲାନି, ଜ୍ୱର ଛାଡ଼ିଲାନି। ଏମିତି 5 7 ଦିନ 10 ଦିନ ପହଲା, ଆଉ ମେଡ଼ିସିନ ଫେଡ଼ିସିନ ଦିଆହେଲା। ତାପରେ ଯେତେବେଳେ ଗୋଟେ ଦିନ ଏମିତି ଅସୁବିଧା ହେଇଛି, ମୁଁ ଯାଇଛି ହେରି ବଜାରକୁ, ତା ମା ପୁଅ ତାଙ୍କେ 2 ଜଣ ଯାକ ଅଛନ୍ତି। ମାଆକୁ କହିଲା ମୋର ଦେହ କ'ଣ ହେଇଯାଉଛି, ଆଉ ଭଗବାନ ଡାକିଲେଣି, ମୁଁ ପଳେଇବି, ଆଉ ଇଏ କରି ସେ କରି, ଏମିତି ତାଙ୍କୁ ସବୁ ବାରମ୍ବାର କହିଲା।
ସିଏ ଆଉ ବ୍ୟସ୍ତ ହେଇକି ମୋତେ ଫୋନ୍ କଲେ, କ'ଣ ତୁମେ ଶୀଘ୍ର ଆସ, ସେ କ'ଣ ଏମିତି ବାଉଳି ଚାଉଳି ହେଉଛି, ତୁମେ ଆସ। ମୁଁ ସଙ୍ଗେ ସଙ୍ଗେ ଆସିକି ଘରେ ଠିଆ ହେଇଛି। ସଙ୍ଗେ ସଙ୍ଗେ ମୁଁ ସେଇଠି ମୋତେ ଡାକ ଆସିଲାଣି ହେରି, ମୁଁ ଯାଉଛି ହେରି, ଏଠି ଭଗବାନ ଡାକିଲେଣି, ଅମକ କଲେଣି କହିକି ସଙ୍ଗେ ସଙ୍ଗେ ସେନ୍ସ ପଳେଇଲା। ଆଉ ପାଟି ଫିଟିଲାନି, କିଛି ନାହିଁ। ମୁଁ ଇଏ ହେଇକି ରହିଲା। ମୁଁ କ'ଣ କରିବି, ବାଧ୍ୟ ହେଇକି ଆକୁ ତାକୁ ସବୁ ପଚାରିଲି। କରୋନା ସମୟ, ରାତି 10ଟା 11ଟା ହେଲାଣି। ଶେଷ ବେଳକୁ ଆମର ଜଣଙ୍କ ଆମର ସାଙ୍ଗଟେ ଅଛି, ତ ସିଏ ଟିକେ ମେଡ଼ିସିନର ଇଏ କରୁଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ ଏମିତି ଏମିତି ହେଇଛି କ'ଣ? ନା ତାର ହାତ ଦେଖ, ଗୋଡ଼ ଦେଖ, ଆଉ ଚିମୁଡ଼ିଲେ କ'ଣ ହେଉଛି କି ନାହିଁ ତାକୁ, ନହେଲେ ପାଟିଟାକୁ ଫୁଙ୍କ ଜୋରିକି ପାଟିଟାକୁ। ସେ କରୋନା ସମୟ ଯାହା ହେଲେ ମଧ୍ୟ ଆଉ ନିଜ ଇଏ ଅଛି, ବାଧ୍ୟ ହେଇକି ଫୁଙ୍କିଲି। ଫୁଙ୍କିଲା ପରେ ମଧ୍ୟ ସେ କିଛି ଆଉ ଇଏ ହେଲାନି। ସେ ବାଧ୍ୟ ହେଇକି କହିଲା, ତୁମର ସେଇଠି ଯଦି ଅକ୍ସିଜେନ୍ କେଉଁଠି କ'ଣ ଅଛି ଲଗ, ନହେଲେ ନାହିଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନିଅ। ସଙ୍ଗେ ସଙ୍ଗେ 108କୁ ଫୋନ୍ କଲି, ଭାଇକି ଭଣଜାକୁ ଫୋନ୍ କଲି। ଫୋନ୍ କରି ତ ଆଉ ଟେକିକି, ଉପର ମହଲାରେ ଅଛୁ, ତଳୁ ଆସିବୁ, ସଙ୍ଗେ ସଙ୍ଗେ ଟେକିକି ନେଇକି ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ସେ ରାତିଟା ଆଗ ଅକ୍ସିଜେନ୍ ଲଗେଇଲେ, ସବୁ ଇଏ କଲେ। ହେଲେ ମଧ୍ୟ ସେ ଡକ୍ଟର କହିଲେ ଯେ ନାଇଁ, ତାର ଅକ୍ସିଜେନ୍ କମିଯାଉଛି, ଆଉ ଏଇଠି ହେବନି, ତମେ ଭୁବନେଶ୍ୱର କି କେଉଁଠି ନେବାକୁ ପଡ଼ିବ। ଭୁବନେଶ୍ୱର ଫୁବନେଶ୍ୱର ସବୁଆଡ଼େ ଫୋନ୍ କରିକି ବୁଝିଲୁ, କହିଲେ କେଉଁଠି ହେଲେ ଜାଗା ନାହିଁ। ବାଧ୍ୟ ହେଇକି ଆମର ଜଣେ ଦଦା ଶ୍ୱଶୁରଙ୍କ ପୁଅ ଡକ୍ଟର ଅଛନ୍ତି ବ୍ରହ୍ମପୁରରେ, ତାଙ୍କୁ ବାଧ୍ୟ ହେଇକି ଲଗେଇଲୁ। ସିଏ କହିଲେ ଏଇଠି କ'ଣ ଆଣିବୁ, ଭୁବନେଶ୍ୱର ନେ, ଯଦି ନ ହେଉଛି ଧରିକି ଆସେ ବ୍ରହ୍ମପୁର। ସଙ୍ଗେ ସଙ୍ଗେ ଆଉ ଥରେ ସକାଳୁ, ରାତିଟା ରହିଲା, ସକାଳୁ ଆମେ ଇଏ ଡକ୍ଟରଙ୍କୁ ପଚାରିଲୁ। ସେ କହିଲେ ମୁଁ ଗୋଟେ ସୁବିଧା କରିଦେଇପାରି, ଅକ୍ସିଜେନଟା ବ୍ରହ୍ମପୁର ପର୍ଯ୍ୟନ୍ତ ଲଗେଇକି ଛାଡ଼ିପାରି, ଆଉ ସେଇଠି ତୁମେ ଯାହା କରିବ। ସେଇଠିକି ନେଲା ପରେ ସିଏ କହିଲେ ତୁମେ ତ କରୋନା ଇଏରେ ରହିପାରିବନି, ଆଉ ତାକୁ ରଖିଦିଅ ତୁମେ ଜହରି ଘରକୁ, ମୁଁ ସେ କଥା ବୁଝିବି। ହେଲେ ମଧ୍ୟ ମୋର ଭୟ ହେଇଗଲା, ଗୋଟେ ଲଜରେ ମୁଁ ରହିଲି, ତାକୁ ରଖିଲି। କିନ୍ତୁ କରୋନା ସେତେବେଳକୁ ହେଇନଥିଲା, ତାର ଅକ୍ସିଜେନ୍ ଖାଲି କମୁଥାଏ। ସିଏ ସେଇଠି 15 ଦିନ ରହିଲା। ରହିଲା ପରେ ଆସ୍ତେ ଆସ୍ତେ ଇଏ ହେଲା। ତାପରେ ଭଲ ହେବା ପରେ ମୋତେ ଫୋନ୍ କଲେ, ତୁମେ ଆସ। ଘରେ ଇଆଡ଼େ ପିଲାମାନଙ୍କର ଅସୁବିଧା, ମୁଁ ସିଆଡ଼େ ବ୍ରହ୍ମପୁରରେ ରହିଲି, ସିଏ ମଧ୍ୟ ଅସୁବିଧା। ଏମିତି ହେଇକି ମାତ୍ର ସିଏ ଆଜି ଭଲ ଅଛି। ଆସି ଭଲ ହେଲା ପରେ ତାକୁ କହିଲି ମୁଁ ଜଗନ୍ନାଥଙ୍କ ଯାଇକି ତୁ ଇଏ କରିକି ଆସେ।
ଏ ଘଟଣା ପଛରେ ସବୁର ମୂଳରେ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ସେ ତ ସେଇଦିନ ମୁଁ ଶେଷ ବେଳକୁ ଲାଷ୍ଟକୁ ଇଏ କଲି, ମୁଁ କହିଲି ଭଗବାନଙ୍କୁ ସମର୍ପି ଦେଲି, ତମେ ଯାହା କରିବ, ତମେ ମାରିଲେ ମାର, ରଖିଲେ ରଖ।
ମେଡିକାଲରେ ରହିଛି ପୁଅ, ଆପଣ ହୋଟେଲରେ ରହିକି ପ୍ରଭୁଙ୍କୁ ଡାକିଲେ।
ନାଇଁ, ଘରକୁ ଆସି ଫାଷ୍ଟରୁ ଘରକୁ ଯେତେବେଳେ ସେ ସେନ୍ସ ପଳେଇଲା, ସେଇଠୁ ଏକା ଆମେ ଇଏ କଲୁ, ପାଟି ଫୁଙ୍କିଲୁ, ଇଏ କଲୁ। ତାର ସାଙ୍ଗଟା ମୋତେ କହିଲା ତାକୁ ଫୋନ୍ କରିକି ପଚା ଇଏ କର।
ରୋଗ କିଛି ଜଣା ପଡ଼ିଲାନି?
ରୋଗ କିଛି ଜଣା ପଡ଼େ, କିନ୍ତୁ ନେଲୁ। ନେଲା ପରେ ଅକ୍ସିଜେନ୍ କମୁଥାଏ ବାରମ୍ବାର। ବ୍ରହ୍ମପୁରରେ ମାତ୍ର 15 ଦିନ ରହିଲା ପରେ ତାର ଅକ୍ସିଜେନ୍ ଠିକ୍ ହେଲା, ତାପରେ ଧରିକି ଆସିଲି।
ପୁଅ ହେଲେ ସମ୍ପୂର୍ଣ୍ଣ ସୁସ୍ଥ। କ'ଣ କରୁଛି ପୁଅ?
ପୁଅ ଆମର କମ୍ପ୍ୟୁଟର କାମ କରୁଛି।
ଯାହା ହଉ, ସେ ଗୋଟେ ଘାଟି, ସେ ଗୋଟେ ବିପଦ ଥିଲା, ସେ ବିପଦ ବେଳେ ହିଁ ପ୍ରଭୁ ଆପଣଙ୍କୁ ସହାୟତା କୃପା କରିଛନ୍ତି, ସେ କଥାକୁ ଆପଣ ମନେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଆମର ସକାଳୁ ଲାଗିବ, ସନ୍ଧ୍ୟାରେ ଲାଗିବ। ସକାଳୁ ଲାଗିଲେ ଆମେ 10ଟା ପରେ କୁଆଡ଼େ ଯିବୁ, କିନ୍ତୁ ଘରେ ସେମାନେ ସବୁବେଳେ ଲଗେଇକି ବସିଥିବେ। ଆମେ ବାପ ପୁଅ କୁଆଡ଼େ ଗଲେ ବାହାରକୁ ଯିବୁ, ଆଉ ସେ ଏବେ ପୁଅ ସ୍ତ୍ରୀ ସମସ୍ତେ ଆସିଛନ୍ତି ମଧ୍ୟ।
ହଉ, କାମ ଦାମ କରିବାକୁ ହବ, ତା ଭିତରେ ବି ଜଗନ୍ନାଥଙ୍କ ପ୍ରତି
ଜଗନ୍ନାଥ ମୁଁ ସେତିକି ସେ ଭରସା କରିବାରୁ ସେତିକି ମୁଁ ଭଲ ଭଲ ରହିଲି। ମୁଁ ନହେଲେ ପୁଅକୁ ଯେଉଁ ହରେଇଥିଲୁ, ଆମର ମନ ମଧ୍ୟ ସେତିକି ବିଛୁ ହେଇଯାଇଥିଲା ଯେ ସିଏ ଯଦି ଯିବ ଆମେ ଆଉ କ'ଣ ରହିବୁ ରହିକି।
ସେ ଘଟଣା, ସେ ପରିସ୍ଥିତି ସେଭଳି ଥିଲା ଆପଣ ଯୋଉଟା କହିଲେ। ଯାହା ହଉ, ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆପଣ ସେଇଟା ମନରେ ରଖିଛନ୍ତି, ଏପର୍ଯ୍ୟନ୍ତ ସେମିତି ରଖିଥାନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭରସା ବିଶ୍ୱାସ ଯେଉଁଠି ବଢ଼ିଯାଏ ପ୍ରଭୁଙ୍କ ପାଖରେ, ସେଠି ଆଉ କୌଣସି ପ୍ରକାର ଆମକୁ କିଛି କରିବାକୁ ପଡ଼ିନଥାଏ, ଭକ୍ତ ପାଇଁ ପ୍ରଭୁ କରନ୍ତି। ଇଏ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା କୁହନ୍ତୁ।
ମୋର ଗଣେଶ ନାହକ, ମୁଁ ବ୍ରହ୍ମପୁରରୁ ଆସିଥିଲି, କନିଷି ହାଟ ତୁଳୁ ରୋଡ଼ରୁ।
ସେ ଘଟଣା, ହଁ, ସେ ଘଟଣା କ'ଣ ହେଲା?
ମୁଁ ବେଳେବେଳେ ସବୁବେଳେ ଆସେ ଭଗବାନଙ୍କ ପାଖକୁ, ମୋର କିଛି ଆଶା ଅଭିଳାଷ ନିଶ୍ଚୟ ମୋର ପୂରଣ ହେଇଛି। ମୁଁ ଦିନେ ଭଗବାନଙ୍କର ଆଶାରେ ଆସିଥିଲି, ଏତେ ଗହଳି ଭିତରେ ମୋତେ ତୁଳସୀ ପତ୍ର ଟିକେ ମିଳିଲାନି। ମୁଁ ଭଗବାନଙ୍କୁ ଅନ୍ତର ଆତ୍ମା ଭିତରେ ଡାକିଲି ଯେ ଭଗବାନ ମୋର ନିଶ୍ଚୟ ମୋର ଅନ୍ତର ଆତ୍ମା ଗୁହାରି ଶୁଣିଲେ। ମୁଁ ଭଗବାନ ପାଖରେ ବିନୀତ ଅନୁରୋଧ କରିକିରି ଜୁହାର କଲି। ସେତେବେଳେ କ୍ଷଣିକ ଭିତରେ ଗୋଟେ ବୁଢ଼ୀ ରୂପରେ କ'ଣ ଗୋଟେ ଆସିଲେ, ଗୋଟେ ତାଳପତ୍ର ଇଏ ଚିଡ଼ିରେ ତୁଳସୀ ପତ୍ର ଥିଲା, ଦୁବୁ ପରା ପକେଇଦେଲେ ସେ ମୋ ଆଗରେ ଆଜ୍ଞା ପକେଇକିରି ଗୋଟେ ଅନ୍ତର୍ଧ୍ୟାନ ମାୟା ହେଇଗଲେ। ମୁଁ କୁଆଡ଼େ ଗଲେ, ତାଙ୍କୁ କୁଆଡ଼େ ଗଲେ ଖୋଜିଲି ମୁଁ, କିନ୍ତୁ ମିଳିଲେନି। ସେ ତୁଳସୀ ପତ୍ର ଟିକେ ଆଣିକି ଧରିକିରି ମୁଁ ପାଖରେ ରଖିଲି। ମୋର ଦ୍ୱିତୀୟ ଅନୁଭୂତି କ'ଣ, ମୁଁ ଏମିତି ଘରକୁ ଗଲି, ଘରକୁ ଗଲା ପରେ ଗୋଟେ ତାରା ଝଡ଼ିଲା ଭଳିଆ ମୁଁ ବଇଥିଲି, ମୋ ପାଖରେ ଝଡ଼ିଲା। ଭଗବାନଙ୍କର ମୋର କରୁଣା ଆଉ ଆଶା ଅଛି, ଭଗବାନ ମୋ ପରେ ଦୟା ଅଛନ୍ତି। ସେଥିଯୋଗୁଁ ଏ ଭଗବାନଙ୍କୁ ଛାଡ଼ିକିରି ଏଇ ପୃଥିବୀ ମଣ୍ଡଳରେ କିଏ କିଛି ବଞ୍ଚିପାରିବେ ନାହିଁ। ଭଗବାନ ହିଁ ଆମର ଠାକୁର, ଜଗନ୍ନାଥକୁ ଛାଡ଼ିକି କେହି ହେଲେ ବଞ୍ଚିପାରିବେ ନାହିଁ।
ଅନ୍ତର୍ଯାମୀକୁ ଯେତେବେଳେ ଅନ୍ତରର ସହିତ ଡାକିବେ, ଆପଣ ଯେମିତି ତୁଳସୀ ପାଇବା ପାଇଁ ଇଚ୍ଛା କରିଥିଲେ, କହିଲେ ସେ ଘଟଣା, ତୁଳସୀ ପାଇଲେ। ପ୍ରକୃତରେ
ବର୍ତ୍ତମାନ ବି ଏବେ ତୁଳସୀ ମୋତେ ମିଳିଛି। ବର୍ତ୍ତମାନ ବି ତୁଳସୀ ମୁଁ ଯେବେ ଆସିବି ମୋତେ ତୁଳସୀ ଟିକେ ଯେମିତି ହେଲେ ମିଳିବ ମୋତେ।
ସେଇ କଥା ପରା, ଆପଣ ତୁଳସୀ ପ୍ରତି ପୁରୀ ଆସିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, କିଏ ମହାପ୍ରସାଦ ଭୋଜନ କରିବାକୁ ଇଚ୍ଛା କରିଥାଏ, ଆପଣ ତୁଳସୀ ପତ୍ର ଟିକେ ମୁଁ ପାଇବି, ଏ ଭାବନା କାହିଁକି ଆସେ?
ମୋର ଅନ୍ତର ଆତ୍ମାରେ ଡାକିଲେ ଯେ ମୋତେ, ମୁଁ ଯେଉଁ ବଡ଼ କଷ୍ଟରେ ଯେଉଁ ଆସିଥିଲି, ମୋର ପେଟ ଭିତରେ ଗୋଟେ କୁହୁଳା ହେଇକିରି ଗୋଟେ କ'ଣ କ'ଣ କେମିତି କେମିତି ଲାଗିଲା। ମୁଁ କହିଲି ଭଗବାନ ପାଖରେ ତୁଳସୀ ପତ୍ର ଟିକେ ମିଳିଥିଲେ ମୁଁ ଉପକୃତ କ'ଣ ହେଇଥାନ୍ତି କି, ମୁଁ ମନରେ ମନରେ ଭାବିଲି। ଭାବିବାରେ ମୋତେ ଭଗବାନଙ୍କ କୃପାରେ କିନ୍ତୁ ତୁଳସୀ ପତ୍ର ଟିକେ ମିଳିଗଲା। ପକେଇଲି ଯେମିତି ନା ମୋର ଯାହା ରୋଗ ଇଏ ସିଏ ଥିଲା ସବୁ ଦୂର ହେଇଗଲା ମୋର।
ସେଇ କଥାଟି, ତୁଳସୀ ପ୍ରତି ଆପଣଙ୍କର ବିଶ୍ୱାସ ଆସିଛି, ନିଜେ ଅନୁଭବୀ, ପେଟର ଯନ୍ତ୍ରଣା ହେଇଥିଲା। ଏ କେତେ ବର୍ଷ ତଳର ଘଟଣା ଇଏ?
ଏ ବର୍ଷେ ତଳର ଘଟଣା।
ସେବେଠୁ ଯେବେ ପୁରୀ ଆସୁଛନ୍ତି ଆଗ ଖୋଜିବେ ଦର୍ଶନ, ତାପରେ ତୁଳସୀ।
ହଁ, ଫାଷ୍ଟ ଦର୍ଶନ, ତାପରେ ତୁଳସୀ ମୁଁ ଖୋଜୁଛି ସବୁ।
ଏ ଯୋଉ ତୁଳସୀ ପକେଟରେ ଯୋଉ ନେଇକି ଗଲେ ଘରକୁ, ଯୋଉ କ'ଣ କରିବେ?
ମୁଁ ଏ ତୁଳସୀ ପତ୍ର ନେଇ ସମସ୍ତଙ୍କୁ ଆମ ପରିବାରରୁ ଟିକେ ଟିକେ ଦେବି, ମୁଣ୍ଡରେ ଲଗେଇବେ ସବୁ ଖାଇବେ।
ହଉ, ନିଶ୍ଚିତ ଇଏ ଭଲ। ଆପଣ ପୁରୀ ଆସିଲେ କିଏ ନିର୍ମାଲ୍ୟ, କିଏ ମହାପ୍ରସାଦ, ଆପଣ କିଛି ନହେଲେ ତୁଳସୀ ଟିକେ ଅନ୍ୟକୁ ଦେଲେ ସେ ନିଶ୍ଚିତ ଗୋଟେ ସିଏ ବି ଶାନ୍ତି ଏବଂ
ଉପକୃତ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳେ ଦେଖେ, ଆଉ 8ଟା ବେଳକୁ ମୁଁ କାମ ସାରିକିରି ଆସିଲେ ମୁଁ ଦେଖେ, ସବୁବେଳେ ଦେଖେ ଆଉ ଭକ୍ତିର ଭାବରେ ଦେଖେ।
ହଉ, ସେ ଭକ୍ତି ଆସିବା ପାଇଁ ଜୟ ଜଗନ୍ନାଥ ଟିଭି ଦେଖିବା କଥା। ପ୍ରଭୁଙ୍କୁ ଦେଖିଲେ ତ ମନରେ ଭକ୍ତି ଆସିବ।
ହଁ, ଠିକ, ସବୁବେଳେ ମୁଁ ଦେଖୁଛି।
ହଉ, ନିଅନ୍ତୁ, ଘର ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ, ଧନ୍ୟବାଦ ଦେବୁ। ଏମିତି ସରଳ ମାନସିକତା ଏବଂ ସରଳ ମନ ରହିଥାଏ, ସେଇଠି ପ୍ରଭୁ ରୁହନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ହେଉଛି କଟକ ଜିଲ୍ଲା ଫକୀରପଡ଼ା, କନ୍ଦରପୁର।
କନ୍ଦରପୁର। ନାଁଟା ଟିକେ କୁହନ୍ତୁ।
ହୃଦାନନ୍ଦ ସାହୁ।
ଆଚ୍ଛା, ହୃଦାନନ୍ଦ ବାବୁ ନାଇଁ? ଜଣେ ନେତ୍ରାନନ୍ଦ, ଜଣେ ହୃଦାନନ୍ଦ, ସବୁ ପ୍ରଭୁଙ୍କ ନାଁ। କ'ଣ କେମିତି ଅନୁଭବ କଲେ ଆମ ଜଗନ୍ନାଥଙ୍କୁ?
ସାର୍, 25 ବର୍ଷ ତଳେ ମୁଁ 8-10 ଜଣ ସାଙ୍ଗମାନଙ୍କ ସହିତ ଆସିଥିଲି ଏଠି ପୁରୀ ଆସିଥିଲୁ। ସକାଳୁ ଦର୍ଶନ କଲୁ। ଦର୍ଶନ କରିକିନି ଆମେ ଏମିତି କହିଲେ ବାଲି ହରଚଣ୍ଡୀରେ ଯିବା, ଫିଷ୍ଟି କରିବା। ସେଠୁ ଏ ପୁରୀ ମାର୍କେଟରୁ ମଟନ୍ କିଣିଲୁ। ମଟନ୍ କିଣିକିନି ସେଠୁ ଫିଷ୍ଟି କଲୁ। ସେଠି ଫିଷ୍ଟି କରିକି ସେଠୁ ସନ୍ଧ୍ୟା ଟାଇମ୍କି ଏଠିକି ଫେରିଲୁ। ସେ କହିଲେ ଏଇ ଆସିଛେ ଆଉ ଯିବା, ସନ୍ଧ୍ୟା ଆଳତୀ ଦର୍ଶନ କରିକି ଯିବା। ମୁଁ କହିଲି ଆରେ ତମେ ସମସ୍ତେ ଆଇଁଷ ହେରିକା ଖାଇଛ, ପୁଣି କହୁଛ ଯିବ ଯେ ଏଇଟା ମନ୍ଦିର ଭିତରକୁ ଯିବ, ଆଳତୀ ଦେଖିବ? ନାଇଁ ନାଇଁ, ସେଇଟା ଯାଅ ନାହିଁ। ନା ହେ, ସେଥିରେ କ'ଣ ଅଛି, ଏକଥା କହିଲେ। ସେଠୁ ମୁଁ ଏଇ ଯେଉଁ ଜିନିଷଟି ଏଇ ଗୋଟା ଅନ୍ତର ଭିତରେ ଭାବି ଦେଇଥିଲି। ଆମେ 2 ଜଣ ସେଠୁ ଟିକେ ରହିଗଲୁ ପଛେଇକିନି, ଏ ଅରୁଣ ଖୁମ୍ବ ପାଖରୁ ସେଠୁ ପଛେଇକି ରହିଗଲୁ। ସେଠୁ ମୁଁ କହିଲି ସିଏ ସେଠୁ ଗଲେ ଭିତରେ ଦର୍ଶନ କଲେ। ଦର୍ଶନ କରି ଆସି ସିଏ ମୁଁ କହିଲେ ଏଇପଟେ ଆସିବେ। ଆମେ ସେଠୁ ମୁଁ ସେଠୁ ତିନୋଟି ପାହାଚ, 22 ପାହାଚ ତିନୋଟି ଅତିକ୍ରମ କରି ଗୋଟିଏ ସାଇଡ଼୍ରେ ବସିଛି। ସନ୍ଧ୍ୟା ସମୟ, ଆମେ 2 ଜଣ ବସିଛୁ। ସେଠୁ ମୁହଁ ଅନ୍ଧାର ହେଇ ଆସୁଛି। ସେଠୁ ଜଣେ କଳା ହେଇକି ନନା ଡେଙ୍ଗା ହେଇକିନି ଆସିଲେ, ମସିଆ ଧୋତି ଖଣ୍ଡେ ପିନ୍ଧିଛନ୍ତି, ମସିଆ ଚଦର ଖଣ୍ଡେ କାନ୍ଧରେ ପକେଇଛନ୍ତି। ଆମକୁ ଯେମିତି ଦୂର ଦୂର କରିକି, ଯେମିତି ଦୂର ଦୂର କରିକି ଯେମିତି ପାଟି କରନ୍ତି, ସେମିତି କହିଲେ ବାହାର ବାହାର ଏଠୁ, ଏମିତି ବିଗିଡ଼ିକିନି ଆମକୁ ବିଦା କରିଦେଲେ। ମୁଁ କହିଲି ଇଏ ପୁରୀ ଲୋକ କାଳେ ମରାମରି କରିବେ। ଆମେ ସେଇଠୁ ଡରିକିନି ସେଇଠୁ ଉଠି ପଳେଇ ଆସିଲି। ଆସିକିନି ଏଇ ଅରୁଣ ଖୁମ୍ବ ପାଖରେ ଏପଟେ ଠିଆ ହେଇକିନି ସେଇଠୁ ମୁଁ କହିଲି ଆରେ ଆମେ ଗୋଟେ ଅନ୍ତର ଭିତରେ ଯେଉଁ କଥାଟାକୁ ମୁଁ ଭାବିଦେଲି, ଭାବିଦେଲା ପରେ ପୁଣି 22 ପାହାଚ 3ଟା ପାହାଚ ଅତିକ୍ରମ କରି ଗୋଟେ ସାଇଡ଼୍ରେ ବସିଛି। ଏତେ ଲୋକ ଯିବା ଆସିବା କରୁଛନ୍ତି, କାହାକୁ କିଛି କହୁନାହାନ୍ତି, ଆମକୁ କାହିଁକି ପର୍ଟିକୁଲାର କହିଲେ? ଇଏ ହେଉଛି ପ୍ରଭୁଙ୍କର ବିଚାର ଯେ ତୁ ତ କହିଲୁ ଏକଥା, ତାପରେ ପୁଣି ଯାଇକିନି କ'ଣ ପାଇଁକି ଯେ ପାହାଚରେ ଯାଇ ସେଠି ବସିଲୁ। ଏଇଟା ହେଉଛି ଆଜ୍ଞା ମୋର 25 ବର୍ଷର ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ। ପ୍ରଭୁ ସଂକେତ ଦିଅନ୍ତି ପ୍ରଭୁ, କହିଦିଅନ୍ତି ଏକଥା। ପ୍ରଭୁଙ୍କ ଭାଷା ଆପଣ ବୁଝିପାରିଲେ, ତା ହିଁ ସତ୍ୟ।
ହଁ। ଆଜ୍ଞା।
ଆପଣ ଯଦି ମାନିଲେ, ଯଦି ବାରିଲେ ଭଲ କି ବାରିବେ, ଅଧେ ମାନିବା ଅଧେ ମାନିବାନି।
ହଁ। ହଁ, ସେଇଟା ତ ଠିକ୍। ମୁଁ ସେଇଟା ଭୁଲ କରିଥିଲି। ସେଟାକ ଭୁଲ କରିବା ଦ୍ୱାରା ସେଗୁଡ଼ାକ ମୁଁ ଆଜିକି 25 ବର୍ଷ ତଳେ ବି ଆଉ ଆସିନାହିଁ ଏଠିକି। ଏ ଦାଣ୍ଡରେ ଆଉ ପ୍ରଭୁଙ୍କ ପାଦ ପଡ଼ିନଥିଲା। ମୁଁ ସଦାବେଳେ କାନ୍ଦେ, ମନ ପକାଏ, କିନ୍ତୁ 5ଟାରୁ ଉଠେ, ଟିଭି ନଗାଏ, ଶ୍ରୀବତ୍ସ ମହାପାତ୍ର ମନ୍ଦିର ଯେତେବେଳେ ଖୋଲା ହୁଏ ଯାଆନ୍ତି, ତାପରେ ଜଗମୋହନ ଦର୍ଶନ କରି, ତାପରେ ବିଶ୍ୱନାଥଙ୍କୁ ଦର୍ଶନ କରି ଭିତରକୁ ଯାଆନ୍ତି। ତାପରେ ମୁଁ ସବୁଦିନ ଦେଖେ, ଆମ ନାତିଟି ବି 2 ବର୍ଷ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିକି ଜଗନ୍ନାଥଙ୍କୁ ଅନୁଭବ କରନ୍ତି।
ଆଜ୍ଞା।
25 ବର୍ଷ ପର୍ଯ୍ୟନ୍ତ ଆସିନାହାନ୍ତି ପୁରୀ, ଆଜି ଆସିଲେ।
ଆଜ୍ଞା।
ହଉ, ଇଏ ଅନୁଭବ ଭଲ ଅନୁଭବଟିଏ, 25 ବର୍ଷ ତଳର ଅନୁଭବଟିଏ କହିଲେ। ପୁଣି ବଡ଼ କଥା ହେଲା, ଜୟ ଜଗନ୍ନାଥ ଟିଭିରେ ଯେମିତି ପ୍ରଭୁଙ୍କୁ ଦେଖିଛନ୍ତି, ଦ୍ୱାରଫିଟା ସବୁ ଦେଖିଛନ୍ତି, ମନ ଆଉ ଅସମ୍ଭାଳ, ପୁରୀ ଆସିବାକୁ ହବ।
ଆଜ୍ଞା, ଆପଣଙ୍କୁ ସବୁଦିନ ଦେଖୁଛୁ, ଆଉ ସେ ସାର୍ଙ୍କୁ ଯେଉଁ ଦେଖୁଛୁ।
ପ୍ରଭୁଙ୍କୁ ସେମିତି ଦର୍ଶନ କରିକି ପ୍ରଭୁଙ୍କ ଭିତରେ ହଜି ଯାଆନ୍ତୁ। ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଏମିତି ଅନେକ ବର୍ଷର ଘଟଣାକୁ ନେଇକି ଭକ୍ତମାନେ ରହିଥାନ୍ତି। ପୁରୀକି ଆସିବୁ, ଅନୁଭୂତି କହିବୁ, ଏ ମାନସିକତା ଧୀରେ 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 ଆସୁଛି, ସେୟା ହିଁ ଭଲ ପରିବର୍ତ୍ତନ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ପ୍ରଭୁଙ୍କର ଆଜି ସନ୍ଧ୍ୟା ଦର୍ଶନ ହେଇଛି ନା ଯିବେ?
ଦର୍ଶନ ହେଇସାରିଛି।
କେବଳ ବାକି ଅଛି ଅନୁଭୂତି ଟିକେ କହିଦେଲେ ଖୁସି। ନାଇଁ, କ'ଣ ହେଲା ଘଟଣା?
ଘଟଣା ସାର୍, ମୋର ଶାଶୁଙ୍କୁ ନେଇକି ଆସିମି ବୋଲି ମନ ଭିତରେ ଆଶା ଥିଲା। 2 ମାସ ତଳେ କଟକ ନେଇକି ଯାଇଥିଲି, ଦେହ ଖରାପ ହେଲା ଶାଶୁଙ୍କର, ଆଉ ତାଙ୍କର ବାହାରିଲା ରିପୋର୍ଟରେ କ୍ୟାନ୍ସର। ଆଉ ଭାବୁଥିଲି ଚାଲି ପାରୁନାହାନ୍ତି ଠିକ୍ସେ, କେମିତି ନେଇକି ଟିକେ ଦର୍ଶନ କରିମି ଠାକୁରଙ୍କୁ। ଆଉ ସବୁଦିନ ତ ଲାଇଭ୍ ଦେଖେ ଜଗନ୍ନାଥଙ୍କୁ, ଆପଣଙ୍କୁ ବି ଦେଖେ। ଦେଖି ଦେଖି ପହରଦିନ ଆମେ ଆସିଲୁ, ଆଉ ରାତି 2ଟାରୁ ମୋତେ ଆଉ ନିଦ ଭାଙ୍ଗିଲାନି, ଜଗନ୍ନାଥଙ୍କ ମୁହଁ ଖାଲି ଦେଖାଗଲା। କେମିତି ଶାଶୁଙ୍କୁ ନେଇକି ଯିମି? ଜଗନ୍ନାଥଙ୍କୁ ମୁଁ କହିଲି, ତମେ ତ ସବୁ ଜାଣିଛ, ତମେ କେମିତି ତାଙ୍କୁ ନେଇକି ଯିବ, ଚାଲି ବି ପାରୁନାହାନ୍ତି। ପୁଣି ଜେନେରାଲ ବଗିରେ ମୁଁ ଆସିଛି, ଏମିତି ଜଣେ ଲୋକ ଆସିକି ମାଆଙ୍କୁ ଉଠେଇ ଦେଲା, ମାଉସୀ ଆଗେ ଉଠିବେ, ରୁହ ରୁହ, ଏତେ ଭିଡ଼ ଟ୍ରେନ୍। ମାଆଙ୍କୁ ଉଠେଇ ଦେଲେ, ଆଉ ଏମିତି ଦର୍ଶନ କାଲି ଦେଲେ ମହାପ୍ରଭୁ, ସେଟା ମୁଁ ଭାବି ପାରିବିନି ଆଉ କଳ୍ପନା ବି କରିପାରିବିନି। ଏମିତି ଦର୍ଶନ ସେ ପାଇକି କାନ୍ଦି ପକେଇଲେ। ଆଉ ଠାକୁରଙ୍କୁ ଡାକୁଛି, ଏଠି ତ କେହି ଖାଲି ହାତରେ ଘୁରନ୍ତିନି, ଆମ ମାଆଙ୍କୁ ବି ଭଲ କରିଦିଅନ୍ତୁ, ମୁଁ ନେତ ବାନ୍ଧିବି, ଏତିକି ମୁଁ ହାତ ଯୋଡ଼ିକି ପ୍ରାର୍ଥନା।
ଯେଉଁ ଶାଶୁ ମାଙ୍କ କଥା ଆପଣ କହିଲେ, କ୍ୟାନ୍ସର ଯେଉଁ ପୀଡ଼ିତା ଅଛନ୍ତି, ସେ ଆସିଛନ୍ତି?
ଆସିଛନ୍ତି, ସିଏ ରୁମ୍ରେ ଅଛନ୍ତି, ଆଜି ଆଉ ଆସିପାରିଲେନି, କାଲି ପୁଣି ଆଉ ଥରେ ସକାଳୁ ଆସିକି ଦର୍ଶନ।
ନା, ସେଇ କଥା ଜଣେ ଆପଣଙ୍କର ମାନସିକତା ହେଲା, ଦେଖନ୍ତୁ, ଜଣକୁ ଆଣି ଦର୍ଶନ କରିବେ, ସେ ଚାଲିବା ପାଇଁ ଅସମର୍ଥ, ତାଙ୍କର ଇଚ୍ଛା ଅଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, କାରଣ ଜୀବନ ମୃତ୍ୟୁ ସହିତ ସେ ଲଢ଼ୁଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ଆପଣ ତାଙ୍କୁ ଆଣି ଦର୍ଶନ କରିଦେଲେ ଶାଶୁ ମାଙ୍କୁ, ଆପଣ ନିଜେ କେତେ ଆତ୍ମସନ୍ତୋଷ ପାଇଲେ?
ବହୁତ ସନ୍ତୋଷ ପାଇଛି। ଆଣିମି ଆଣିମି ବୋଲି ଭାବୁଥିନି, କେହି କେଇଠି ଆଣିକି ନେଉନାହାନ୍ତି, ତାଙ୍କୁ କେହି ଦେଖାଉନାହାନ୍ତି। ମୁଁ ତାଙ୍କ ବୋହୂ ଭାବୁଥିଲି ଆଉ କେବେ ଟିକେ ଆଣିକି ଦର୍ଶନ ତାଙ୍କୁ ଟିକେ କରେଇମି। ଏତେ ସୁନ୍ଦର ଦର୍ଶନଟା କାଲି ପାଇଲି। ଆଗେ ମାଆଙ୍କୁ ମୁଁ ଦର୍ଶନ କରିଛି, ତାପରେ ମୁଁ ଦର୍ଶନ କରିଛି।
ସେ ମାଙ୍କର ଆଶୀର୍ବାଦ ଶାଶୁ ମାଙ୍କର ନିଶ୍ଚିତ ପାଇବେ। ସେ ମନ ଭିତରେ ଯେଉଁ ଭାବନା ରଖିଥିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଇଏ କ୍ୟାନ୍ସର କ'ଣ ହେଇଛି, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହିଲେ ଅପରେସନ୍ କଲେ କେମୋ ଦେଲେ ଭଲ ହେଇଯିବ। ପୁଣି ବ୍ରେଷ୍ଟ କ୍ୟାନ୍ସର ହେଇଛି, ଆଉ ତାଙ୍କର ପ୍ରେସର ହାଇ ଅଛି।
କି କ୍ୟାନ୍ସର?
ସେ କହିଲେ ମୋତେ ଟଣା ଉଟରା କରନି, ମୋତେ ଘରକୁ ନେଇ ଚାଲ। ଆମେ ତାଙ୍କୁ ହେମାପାତି ମେଡ଼ିସିନ ଦେଉଛେ। ଆଉ ମୁଁ ତ ଜାଣିଛି ମହାପ୍ରଭୁଙ୍କ ପାଖରୁ କେହି ଘୁରନ୍ତିନି, ସେଇଥିପାଇଁ ଦର୍ଶନ କରିବା ପାଇଁ ଆଣିଛି। ଏତିକି ଭିକ ମାଗୁଛି, ପ୍ରଭୁ ତମେ ତାଙ୍କୁ ଜନ୍ମ ଦେଇଛ, ତମେ ତାଙ୍କୁ ଜୀବନ ଦିଅ।
ମା, ଆପଣ ଉତ୍ତମ ଚିକିତ୍ସା ଦରକାର ଶାଶୁ ମାଙ୍କର। ଆପଣ ଏପଟେ ଜଗନ୍ନାଥଙ୍କୁ ଜଣେଇଛନ୍ତି, ବିଶ୍ୱାସ ରହୁ, କିନ୍ତୁ ଉତ୍ତମ ଭଲ ଚିକିତ୍ସା ଟିକେ କରନ୍ତୁ। ତାଙ୍କର କୃପା ପ୍ରଭୁଙ୍କର ହେଲେ ନିଶ୍ଚିତ ଆରୋଗ୍ୟ ଲାଭ କରିବେ। କିନ୍ତୁ ଆପଣ ଯେତେବେଳେ କହିଲେଣି ତାଙ୍କ ପାଇଁ ଚିନ୍ତିତ, ଶାଶୁ ମାଙ୍କ ପାଇଁ ଚିନ୍ତା କରିବା କଥା ତ, ୟା ଭିତରେ ସେ ଦୁଃଖ ଚିନ୍ତା ଭିତରେ ରହିକି ବି ପ୍ରଭୁକୁ ଛାଡ଼ୁନାହାନ୍ତି। ଜୟ ଜଗନ୍ନାଥ ଟିଭି ଘରେ ମା ଶାଶୁ ମା ଦେଖନ୍ତି, ଆପଣ ଦେଖନ୍ତି?
ଆଜ୍ଞା, ମୁଁ ବି ଦେଖେ, ମୋ ଶାଶୁ ମା ବି ଦେଖନ୍ତି। ଆଉ ଦେଖି ଦେଖି ତାଙ୍କର ବହୁତ ଇଚ୍ଛା ବି ହେଲା। ଆଉ ମୁଁ ନିଜେ ନେଇକି ଏତେ କଷ୍ଟରେ ସାର୍ କହିଲି ପରା ଆସିଲି ଯେ ମା କାଲି ଯାଇକି ଦର୍ଶନ କଲେ, କାନ୍ଦି ପକେଇଲେ, ନନାଙ୍କ ଆଗରେ କାନ୍ଦି ପକେଇଲେ। ଏତେ ସୁନ୍ଦର ଦର୍ଶନ କଲେ, ମୋତେ କହିଲେ ମୁଁ ବହୁତ ସୁନ୍ଦର ତିନି ଠାକୁରଙ୍କୁ ମୁଁ ଦେଖିଛି, ଆଉ ମୋର କିଛି ଦରକାର ନାହିଁ।
ଯେତେବେଳେ ଶାଶୁ ମା ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ ତାଙ୍କର ମାନସିକତା କ'ଣ ଦେଖନ୍ତି?
କିଛି ନାହିଁ, ସେ ସବୁବେଳେ ଟିଭିକି ଦେଖିକି ହସନ୍ତି। ଆଉ ମୁଁ ଏଇଠି ତ ଦେଖୁଛି ଜଗନ୍ନାଥଙ୍କୁ, ମୋତେ କାହିଁକି ନେଇକି ଯିବୁ, ମୁଁ ତ ଏଇଠି ଦେଖୁଛି। ମୁଁ କହିଲି ଏଇଠି ଟିଭିରେ ଦେଖୁଛ ଲାଇଭ୍, ସେଠି ଯାଇକି ଆଖି ସାମ୍ନାରେ ଜଗନ୍ନାଥଙ୍କୁ, ମହାପ୍ରଭୁ ଠାକୁର ବିଗ୍ରହଙ୍କୁ ଦର୍ଶନ କରିକି ଆସ।
ହଉ, ଏମିତି ଶାଶୁ ମାଙ୍କର ସେବା କରନ୍ତୁ, ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଭକ୍ତି ଥାଉ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ସମସ୍ତ ସମସ୍ତଙ୍କର ଘଟଣାକୁ ମନେ ରଖିଥାନ୍ତି, ତା ଭିତରେ ବି ପ୍ରଭୁଙ୍କ ଆଶୀର୍ବାଦ କଥା ବି ଭୁଲି ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ଭକ୍ତମାନଙ୍କୁ ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୁଁ ବଡ଼ଗଡ଼ ଗଞ୍ଜାମରୁ ଆସିଛି ସାର୍।
ଆପଣଙ୍କର ବରଗଡ଼ ଗଞ୍ଜାମରୁ ନା?
ବଡ଼ଗଡ଼ ସାର୍।
ବଡ଼ଗଡ଼।
ଗଞ୍ଜାମ।
ନା କିଛି ନାହିଁ?
ରାଧାକୃଷ୍ଣ ପଣ୍ଡା ସାର୍।
ଓ, ଅଛି ନା ତାହେଲେ। ମୁଁ ଭାବିଲି ନା କିଛି ନାହିଁ ବୋଲି କହିଲେନି ତ ରହିଗଲେ, ମୁଁ ଭାବିଲି ବୋଧେ ନା କିଛି ନାହିଁ। ହଁ, ହଉ, ଅନୁଭୂତି ଅଛି ନା ନାହିଁ? ଅଛି। କ'ଣ ସେ ଅନୁଭୂତି ହେଲା?
ସାର୍, ଏଇ 4 ତାରିଖ ଦିନ ମୁଁ ସାର୍ ଜଗନ୍ନାଥଙ୍କର ଆଳତୀ, ବଳଭଦ୍ରଙ୍କର ଆଳତୀ, ସୁଭଦ୍ରାଙ୍କର ଆଳତୀ, 22 ପାହାଚରେ ଏମିତି ବସିଥାଏ। ହଁ, ବସିଥାଏ। ମୁଁ ଭାବେ ଯେ ଏ ବର୍ଷ ମାନେ ଆସିନଥିଲି, ଆରମ୍ଭରୁ ଆସିନଥିଲି, ବର୍ଷ ସରିବାକୁ ଆସିଲାଣି। ଆଉ ମୁଁ ଭାବିଲି ଏ ବର୍ଷ ଯାଇପାରିବିନି। କିଛି କାରଣ ନେଇକରି ମୋତେ ଟିକେ ବିଶ୍ରାମ ମିଳିଛି। ମୁଁ ଗୋଟେ ଛୋଟିଆ ସାର୍ ହୋମଗାର୍ଡ଼ ଚାକିରି କରେ। କ'ଣ କୌଣସି ଗୋଟେ କାରଣରୁ ଭଗବାନ ମୋତେ ବିଶ୍ରାମ ଦେଇଛନ୍ତି। ଆଉ ସେ ବିଶ୍ରାମ ପାଇଁ ବୋଧେ ମୁଁ ଆଜି ପୁରୀ ବଡ଼ଦାଣ୍ଡ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି। କାଳିଆଙ୍କର ଡୋରି ନଥିଲେ ତ ଆସିପାରୁନାହାନ୍ତି ଆଉ।
ହଉ, ଡୋରି ଲାଗିଛି, କର୍ମରୁ ବିଶ୍ରାମ ନେଇଛନ୍ତି, ସବୁ ଠିକ କଥା। ଯିବା ସେ ଯେଉଁ ଅନୁଭୂତି କଥାଟା, ଯେଉଁ ଆଗ୍ରହ ଶ୍ରଦ୍ଧା ରହିଛି ଭକ୍ତଙ୍କ ପାଇଁ, ଟିକେ ଅନୁଭୂତି କହିବେ। ସେ ଦିନଟା ଆପଣଙ୍କର କ'ଣ ଥିଲା, କି ବିପଦ ଥିଲା, ପ୍ରଭୁ କେମିତି ଆଶୀର୍ବାଦ କଲେ, ସେ ଘଟଣା ଟିକେ।
ସାର୍, ମୋର 2015ରେ ସାର୍ ବାହାଘର ହେଲା। ବାହାଘର ସେମିତି ହେଉନଥିଲା ସାର୍, ଏମିତି ଭଗବାନଙ୍କୁ ଡାକି ଡାକି ହେଇଯାଇଥିଲା ସାର୍। ମୁଁ ଜଗନ୍ନାଥଙ୍କୁ ଗାଁରୁ ବାହାରିଥିଲି ଯେ ହେଲେ ସବୁ ସାଙ୍ଗଙ୍କର ମୋର ପୁଅ ହେଇଥିଲା ସାର୍। ମୁଁ ବି ବାହାରିଥିଲି, ସାଙ୍ଗମାନଙ୍କର ସମସ୍ତଙ୍କର ପୁଅ ହେଇଛି, ପ୍ରଭୁ ମୋର ବି ପୁଅଟି ହଉ। ମୁଁ ସେମିତି ଆଶା ନେଇକରି ଆସିଥିଲି ସାର୍। ମୁଁ ଏକୁଟିଆ ଆସିଥିଲି ବାଇକ୍ରେ। ଆଉ ବାଇକ୍ରେ ଆସିଲା ବେଳେ ବି ମୁଁ ଗୋଟିଏ ଦିନରେ ପହଞ୍ଚି ପାରିନଥିଲି, ରାତିରେ ରହିଯାଇଥିଲି ଗୋଟିଏ ଜାଗାରେ। ଆଉ ଏକୁଟିଆ ଆସିଥିବା ଯୋଗୁଁ, ଭଗବାନଙ୍କୁ ଧ୍ୟାନ କରି କରି ଆସିଥିବା ଯୋଗୁଁ ମୁଁ ତା ବାସି ଦିନ ପହଞ୍ଚିଗଲି। ଆଉ ଭଗବାନ କହିଲି, ଭଗବାନ ସମସ୍ତଙ୍କୁ ତ ପୁଅ ଦେଇଛନ୍ତି, ଆଉ ମୋର ବି ଗୋଟେ ପୁଅଟି ଦିଅନ୍ତୁ। ଆଉ ମୋର ପୁଅ ଗହଡ଼ିଆ ସାର୍, ପୁଅ ଦେଇଛନ୍ତି, ପୁଅ ଗହଡ଼ିଆ 8-10 ବର୍ଷ ସାର୍ ପୁଅ।
ପ୍ରକୃତରେ ଯେତେବେଳେ ଯାହା ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଆପଣଙ୍କର ମାଗିବାକୁ ପୂରଣ କରିଛନ୍ତି।
ହଁ ସାର୍, ପୂରଣ କରିଛନ୍ତି, ପୂରଣ କରିଛନ୍ତି।
ବାହା ହେଇପାରୁନଥିଲେ, ବାହା ହେଲେ। ପୁଅଟେ ଦରକାର, ପୁଅ ଦେଲେ, ଝିଅ ବି ଦେଇଛନ୍ତି। ଆଉ କ'ଣ ବାକି ଅଛି ମାଗିବାକୁ?
ଆଉ କ'ଣ ସାର୍ ମାଗିବି ଯେ ଜଗନ୍ନାଥଙ୍କୁ କହୁଛି ଯେ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସଂସାରକୁ ମଙ୍ଗଳରେ ରଖନ୍ତୁ। ସମସ୍ତଙ୍କୁ ତ ଦୁଃଖ ମିଳେ, ସେ ଦୁଃଖରୁ କିଛି ଆମେ ସୁଖ ସମୟଟାକୁ ବାହାର କରି ଆମର ଜୀବନଟାକୁ ଆଗକୁ ବଢ଼େଇ ଚାଲିବା ସାର୍।
ଆପଣଙ୍କର ଆଉ କିଛି ଆବଶ୍ୟକତା ନାହିଁ?
ନାଇଁ, ଆବଶ୍ୟକତା ସାର୍ ତ ଚାଲିଛି ସଂସାର ରଥ ସାର୍, ସେ ଜଗନ୍ନାଥଙ୍କୁ ଆପେ ଆପେ କୁହାଯାଏ।
ହଉ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଖୋଲି ଦିଅନ୍ତି, ପ୍ରଭୁଙ୍କୁ ଦେଖନ୍ତି, ସିଂହଦ୍ୱାର ଦେଖନ୍ତି, ପ୍ରଭୁଙ୍କର ପତିତପାବନଙ୍କ ଆଳତୀ ଦେଖନ୍ତି, ପିଲାମାନଙ୍କ ମନ ଭିତରେ ଖୁସି, ପରିବାରର ଗୋଟେ କ'ଣ ପରିବେଶ ସୃଷ୍ଟି ହୁଏ?
ସାର୍, ପ୍ରତିଦିନ ଆମେ ସକାଳୁ 5ଟା ହେଲେ ସାର୍ ଜୟ ଜଗନ୍ନାଥ ଟିଭି ଦେଖେଇଦିଏ। ସେ ଯାହା ଭଜନ ଦଉ କି ପ୍ରଭୁଙ୍କର ଆଳତୀ ଦଉ, ପ୍ରଭୁଙ୍କର ସେ ନୀତିକାନ୍ତି ଯାହା କିଛି ଦିଏ, 7ଟା ପର୍ଯ୍ୟନ୍ତ ସାର୍ ଦେଖେ। ତାପରେ ଆମେ ଆମର ନିତ୍ୟକର୍ମ ସାରି ଆମେ ଆମର ଡ୍ୟୁଟିକି ଚାଲିଯାଉ ସାର୍।
ହଉ, କର୍ମ ଭିତରେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଅପେକ୍ଷା କରିଛନ୍ତି, ଭକ୍ତମାନେ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିଲେ?
ରେବତୀ ପଣ୍ଡା, ମୁଁ ବ୍ରହ୍ମପୁର ଆସିଛି। ପିଲାଙ୍କର ଦୁଃଖରେ ମୁଁ
କ'ଣ ହେଲା ସେଇ ଯୋଉ ଦୁଃଖ କଥା ପ୍ରଭୁଙ୍କୁ
ପିଲାମାନେ କେମିତି ପାଠ ସାଠ ପଢ଼ି ମଣିଷ ଏବେ ଘଣ୍ଟ ଘୋଡ଼େଇ ରଖନ୍ତୁ ଭଗବାନ, ତମେ ଚାହିଁଲେ ସବୁ କିଛି হবে। ସେଟା ଭଗବାନର ଖୁସିରେ ମୁଁ ଖୁସି ଆଉ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଆସନ୍ତୁ ମା, ଅନୁଭୂତି ଆପଣ ପାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କଣ କୁହନ୍ତୁ ପ୍ରଥମେ ଟିକେ।
ବନ୍ଦନା ସାହୁ।
କୋଉଠୁ ଆସିଲେ?
ଜଗତସିଂହପୁର। ରହୁଛୁ କଟକରେ।
ଅନୁଭୂତି ସେମିତି କହିବେ, ମୁଁ ଟିକିଏ ପଚାରିବି, ଆପଣ ଟିକିଏ କହିବେ, ସବୁ ଯାକ କହିବେ ନା। ଅନୁଭୂତି କ'ଣ ହେଲା?
1998 ମସିହାରେ ଆସିଥିଲୁ।
ଏବେ ମୋ ବାପା କି ଭାଇ, ମୋ ପିଇସି ଯିଏ ଆମେ ଆସିଥିଲୁ, ସେମାନେ ନାହାନ୍ତି। ଆଉ ତେଣୁକରି ସେମାନେ ପୁରୀ ବାହାରିଲେ, ସମସ୍ତେ ପୁରୀ ଆସିବାକୁ ଚାହିଁଲେ, ମୋତେ କହିଲେ ତୁ ଘରେ ରହ।
ଆଉ ଟିକେ ଘୁଞ୍ଚି ଯାଅ ସିଆଡ଼େ, କୁହନ୍ତୁ।
ଆଉ ମୁଁ କାନ୍ଦିଲି ଯାଇକି। ଆମ ଘର ଭିତରେ ଗୋଟେ ଇଏ ଅଛି ଜଗନ୍ନାଥ ମୂର୍ତ୍ତି, ତିନି ଦିଅଙ୍କୁ ମୁଁ ସେଇଠି ଯାଇ କହିଲି, ପ୍ରଭୁ ଯଦି ସେମାନେ ମୋତେ ନ ନିଅନ୍ତି, ସେମାନେ ଯେଉଁ ପ୍ରସାଦ ଆଣିବେ ତାକୁ ମୁଁ ଖାଇବି ନାହିଁ। ମୁଁ କହିଲି ଠାକୁରଙ୍କୁ ଏମିତି। ସାର୍ ରାତିରେ ଶୋଇଲେ ଖାଇବି, ମାନେ ଯେତେବେଳେ ପୁରୀ 3ଟା ରାତିରେ ବାହାରିବେ ସମସ୍ତେ, ମୋତେ ତାଙ୍କ ଭିତରୁ କହିଲେ ଯେ ତୁ ଗାଧା। ମୁଁ ସେଇ ଗୋଟେକୁ ଭାବେ ଜଗନ୍ନାଥଙ୍କ ଏତେ ମାନେ ମହିମା, ଜଗନ୍ନାଥଙ୍କର ଏତେ ମହିମା ମାନେ ନ କହିଲେ ଇଏ କଥା।
ସେ ଯୋଉ କହିଲେ ସିଏ ଗଲେ ମହାପ୍ରସାଦ ଆଣିଲେ ବି ମୁଁ ପାଇବିନି, କାହିଁକି କହିଲେ?
ସେମାନେ କହିଲେ ତୁ ରହିବୁ, ଗୋରୁ ଗାଈ ସେବା କରିବୁ, ଘର ଜଗିବୁ ନା। ମୁଁ କହିଲି ତୁ ଭୋଗ ଆଣିଲା ବେଳକୁ ଆମ ଘରେ ଯେଉଁ ଫ୍ୟାନ୍ ଅଛି, ସେ ଫ୍ୟାନ୍ରେ ମୁଁ ରସି ଦେଇଦେବି କହିଦେଲି। ଠାକୁରଙ୍କର ଏତେ ବଡ଼ ମାନେ କୃପା ହେଲା ଯେ ଯାହାଫଳରେ କି ମୁଁ ଆସିଗଲି, ମାନେ ସେମାନେ ଆଣିବେ ବୋଲି ମୋତେ ପୁରା ଇଏ ହେଲେ ଆଉ କହିଲେ ନା ତୁ ଯିବୁ। ଆଉ
ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କ୍ଷେତ୍ରକୁ ଆସିବେ ବୋଲି ସାଙ୍ଗମାନଙ୍କ ସହିତ କଳି କରିବେ, ଏମିତି ଜୀବନ ବାହାରେ ହାରିଦେବେ ନା ଡରେଇଲେ?
ହଁ, ମୋ ବାପା, ପିଇସି ଆଉ ଭାଇ, ଭାଉଜ, ମା ସମସ୍ତେ ଆସିଲେ।
ହଁ, ଆପଣ ଏକଥା କାହିଁ କହିଲେ ମତେ ନ ନେଲେ ମୁଁ ଫ୍ୟାନରେ ଝୁଲିଯିବି? ଏକଥା ଜଗନ୍ନାଥଙ୍କୁ ଦର୍ଶନ କରିବାର ଏତେ ବଡ଼ ଯୋଉ ଉତ୍କଣ୍ଠା ଉତ୍ସାହ କାହିଁକି ଆସେ?
ସମସ୍ତେ ଆସୁଛନ୍ତି, ମୋତେ ରଖୁଛନ୍ତି ତ ମୁଁ ତେଣୁକରି ଗୋଟେ ଇଏ ଭାବିଲି, ଆଉ ଯଦି ମୁଁ ତୋତେ ନ ଦେଖିବି ମୁଁ ତ ପ୍ରସାଦ ପାଇବି ନାହିଁ। ଏଇଟା ମୁଁ ତ ସଂକଳ୍ପ କଲି, ଆଉ ଯଦି ନ ଆସିବି ତ ପ୍ରସାଦ ପାଇବିନି। ତେଣୁକରି ଠାକୁର ଏମିତି ଗୋଟେ ଚମତ୍କାର କଲେ ଯେ ଯାହାଫଳରେ ସେଇ ରାତିରେ ସେମାନେ ମୋ ମଝିଆ ଭାଇକି ରଖିଲେ, ମୋତେ ଆଣିଲେ।
ପ୍ରଭୁ ତାଙ୍କ ମହାପ୍ରସାଦକୁ ନିନ୍ଦା କଲେ ସେ ସହିବେନି, ତେଣୁ କହିଲେ ଇଏ ଏମିତି କ'ଣ ହେଲାଣି ନା ଆପଣ
ସେମାନେ ଆସିଲା ବେଳକୁ ମୁଁ ତ ନଥିବି, ଆଉ ତ ପ୍ରସାଦ ତ ପାଇବିନି। ଆଉ ମୁଁ ତ କହିଲି ଏଇଆ, ଆଉ ଯେ ପ୍ରକୃତରେ ଜଗନ୍ନାଥ ତୁମେ ଥା, ତାହେଲେ ତମ ପ୍ରସାଦ ପାଇବି ନାହିଁ, କି ସେମାନେ ଆସିଲା ତ ମୁଁ ନଥିବି। ଏଇ ଗୋଟା ତ ମୋର ଗୋଟେ ମନରେ ଆସିଲା ଗୋଟା ଇଏ। ଆଉ
ଅବଶ୍ୟ ଇଏ ମନର ସଂକଳ୍ପ, ମନର ଦୃଢ଼ତା, ମୁଁ ଯିବି ଦର୍ଶନ କରିବି, ନହେଲେ ଜୀବନ ହାରିଦେବି, ଇଏ ପ୍ରଭୁଙ୍କ ପ୍ରତି ଯୋଉ ରହିଛି।
ଠାକୁରଙ୍କୁ ଗାଳି ବି ଦେଇଛି, ବହୁତ ଗାଳି ଦେଇଛି।
ପ୍ରକୃତରେ ଜଗନ୍ନାଥଙ୍କୁ ଗାଳି ଦେଲେ ବି ସେ ସହନ୍ତି।
ଏମିତି ଦିନେ ବିଶ୍ୱାସ କରି ଆମ ଦୋକାନ ଅଛି କଟକରେ, ସେ ଦୋକାନରେ ଥିଲେ ଜଣେ ଭାଇ ଆସୁଥିଲେ, କହିଲେ ଆଉ ମୁଁ ପୁରୀ ଯିବି, ମୋତେ ଟିକେ ଶୀଘ୍ର ଦିଅ ଜିନିଷଟା। ଆଉ ମୁଁ କହିଲେ ଯଦି ପୁରୀ ଯିବେ ମୋତେ ଟିକେ ଠାକୁରଙ୍କ ବାନା ଆଣି ଦେଇପାରିବେ ନା? ସେଇଟା ଠାକୁରଙ୍କର ମହିମା। ମୁଁ ସେଇଟା ହିଁ ଦେଖିଲି, ପ୍ରଭୁ ଜୟ ଜଗନ୍ନାଥ କହିଦେଇଛି। ବିଶ୍ୱାସ କରିବେନି ସାର୍, ସେ 22 ପାହାଚର କେଇ ପାହାଚ ହେଇଛନ୍ତି, ଜଣେ ନନା ଇଆଡ଼ୁ ନେଇକି ଯାଉଛନ୍ତି, ପତାକା ନିଅ, ପତାକା ନିଅ, ପତାକା ନିଅ ସେ କହିଲେ। ତାପରେ ସେ ସେଇଠୁ ଏଠୁ ପତାକା ନେଇ ସାରି ମୋତେ ଯାଇ କହିଲେ, ମା ବିଶ୍ୱାସ କରିପାରୁନି ମା ତୋର ଭକ୍ତି ଆଉ ତୋ ଇଏକୁ ନେଇ। ମୁଁ କହିଲି ସେଇଟା ଜଗନ୍ନାଥଙ୍କର କୃପା, ମୋର କିଛି କୃପା
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ପତିତପାବନ ପତାକାକୁ ମଧ୍ୟ ବିଶ୍ୱାସ କରନ୍ତି। ପତାକା ନେଇ କ'ଣ କରନ୍ତି?
ନା। ମୁଁ ଠାକୁର ଘରେ ରଖିଛି, ତାଙ୍କର ଟିକେ ଫୁଲ ପାଣି ଦିଏ, ପୂଜା କରେ ଏଇଆ। ଆଉ
ଠାକୁରଙ୍କୁ ତ ପୂଜା କଲେ, ପତାକାକୁ କାହିଁ ପୂଜା କରନ୍ତି?
ସମସ୍ତ ମନରେ ଗୋଟେ କ'ଣ ଆସିଲା, ଆଉ ଠାକୁରଙ୍କୁ ପତାକା ଟିକେ କରିବି। ଆଉ ଆପଣଙ୍କୁ ସବୁବେଳେ ଦେଖେ ଟିଭି ଲଗେଇଲେ।
ଭଲ ଭାବନା ଆପଣଙ୍କର। ପ୍ରଭୁ ଯେତିକି ତାଙ୍କର ପତାକା ସେତିକି, ସିଏ ଭଗବାନଙ୍କର ସ୍ୱରୂପ। ଯାହା ହଉ ଏ ଭାବ ଆସିଛି ବୋଲି ଆପଣ ଜଗନ୍ନାଥଙ୍କ ପ୍ରତି ସେତିକି ଦୃଢ଼ ମନୋବଳ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ମା ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଉଠି ତାଙ୍କୁ ଦେଖିଲେ ତାପରେ ମୁଁ ଦୋକାନକୁ ଯାଏ। ଦୋକାନକୁ ଗଲେ ପୁଣି ଆସିବି 12ଟା ବେଳକୁ, 12ଟା ବେଳେ ଆସି ପୁଣି ତାଙ୍କୁ ଟିକେ ଦେଖିବି, ତାପରେ ଯାଇ ଖାଇବି।
କି ଦୋକାନ କରିଛନ୍ତି?
ସେ ଆମ ହଜବେଣ୍ଡ କରିଛନ୍ତି ଦୋକାନ, ମୁଁ ସେଠି।
ଆପଣ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
କି ଦୋକାନ କହୁନାହାନ୍ତି, ଆମେ ଯିବୁ।
ଚାହା ଦୋକାନ କରିଛନ୍ତି।
ଚା ତ ଆମେ ପିଉ, ଭଲ ଚା ଟିକେ ଦେବେ। କୋଉଠି ଟିକେ କହିଦେଲେ ମୁଁ ଯାଇ ପହଞ୍ଚିବି।
ଆମର ହେଉଛି ପଞ୍ଚମୁଖୀ ହନୁମାନ, ଯେଉଁ ଖାନନଗର ଖପୁରିଆ ନେତାଜୀ ନଗର, ସେଇଠି ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।
ହଁ,
ଆଉ
ଚା ଦୋକାନ ଟିକେ ଅଛି, ଗଲେ ଟିକେ ପିଇବା। ଆଉ ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଏମିତି ହସ ଖୁସି ସଂସାର, ଇଏ ସଂସାର ଭିତରେ ରୁହନ୍ତି। ଏଠିକି କେବଳ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଟିକିଏ ଖୋଲା ହସ ହସିବେ, ଆନନ୍ଦ ଲଭିବେ ଏବଂ ସବୁକିଛି ଭୁଲିଯିବେ, ପ୍ରଭୁଙ୍କ ଭାବରେ ରହିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଯିଏ ବି ଦେଖୁଛନ୍ତି, ଯିଏ ବି ଆସୁଛନ୍ତି, ସମସ୍ତଙ୍କର ସଂସାର ଭିତରେ ସମସ୍ତେ ଆସିଛନ୍ତି, କିନ୍ତୁ ଏଠି କିଛି ମନେ ପଡ଼େନି, କେବଳ ପ୍ରଭୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ,
ସଞ୍ଜୁଲତା ଦାସ,
ଘର ଟିକେ କୁହନ୍ତୁ।
ବାଲେଶ୍ୱର।
ହଉ କୁହନ୍ତୁ, ଅନୁଭୂତି କହିବେ ଆପଣ, ସେ ଆସିଛନ୍ତି ସେଇଥିପାଇଁ।
ଅନୁଭୂତି ହେଲା,
ମା ଆଉ ଟିକେ ଡାହାଣ ପଟକୁ ଆପଣଙ୍କର ଯାଆନ୍ତୁ। ହଁ କୁହନ୍ତୁ।
ଅନୁଭୂତି ହେଲା, ପୁଅ ମୋର ଚାକିରି କରିଥିଲା।
ହଁ
HDFC ବ୍ୟାଙ୍କରେ ଏଇ ଲୋନ୍ ସାଙ୍କସନ୍ର ଥିଲା। ଆଉ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତାଙ୍କୁ ପ୍ରମୋସନ୍ କରନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଇକି ଦର୍ଶନ କରିକି ତା ନାଁର ନେତ ବାନ୍ଧିକି ଆସିବି। ଯାହା ହଉ ପ୍ରଭୁ ମୋ ଡାକ ଶୁଣିଛନ୍ତି।
ହଁ,
ପ୍ରଭୁ ମୋ ଡାକ ଶୁଣିକି ଯାହା ହଉ ପ୍ରମୋସନ୍ କଲେ। ତାର ପ୍ରଥମ ଦରମାର ତାକୁ ଆଜି ନେଇକି ଆସିକି ଆଉ ନେତ ବାନ୍ଧିଲି, ଆଉ ଠାକୁରଙ୍କ ପାଖରେ ଭୋଗ ବି କଲି। ଆଉ ଯାହା ହଉ ତାଙ୍କ ମନସ୍କାମନା ପୂର୍ଣ୍ଣ କରି ଠାକୁରଙ୍କୁ ମାନସିକ କରିଥିନି। ଆଉ
ଗୋଟେ ଭଲ ଅନୁଭୂତିଟିଏ। ମାଟିଏ ଆସି ପୁଅର ସଫଳତା କଥା ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମଧ୍ୟ କରିଛନ୍ତି, ପ୍ରମୋସନ କରିଛନ୍ତି। ମା ଭାରି ଖୁସି। ଏ ଖୁସି ଭିତରେ କୋଉଦିନ ଦୁଃଖ ପ୍ରବେଶ କରିଛି, ସେ ସଂସାର ଭିତରୁ ଆପଣ ଟିକେ ରହିଛନ୍ତି, ସେ ଦୁଃଖର ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କୁ ଡାକିଛନ୍ତି କାନ୍ଦିକି।
ଦୁଃଖ ହେଲା ମୋର ସ୍ୱାମୀ ଯେଉଁ ବ୍ୟାଙ୍କର ଚାକିରି କରିଥିଲେ, ଏଇ ରଥଯାତ୍ରାରେ ଆସିଥିଲେ ପୁରୀ। ପୁରୀ ଗଲେ ଶନିବାର, ରବିବାର ରାତିରେ ତାଙ୍କର ଏକ୍ସପାର୍ଟ ହେଇଗଲା ଯେ ହାର୍ଟ ଆଟାକ୍ ହେଲା। ଏଇଟା ବହୁତ ବଡ଼ ଅନୁଭୂତି ମୋର, ଏଇଟା ବହୁତ ବଡ଼ ଦୁଃଖ। ଜଗାଙ୍କୁ ସବୁବେଳେ ଡାକେ, ଠାକୁରେ ତୁମ ପାଖକୁ ତ ଯାଇଥିଲେ, କ'ଣ ହେଲା ତାଙ୍କର, କ'ଣ ଇଏ ହେଲା, କି ଅସୁବିଧା ହେଲା ଯାହାଦ୍ୱାରା କି ସେ ହାର୍ଟ ଆଟାକରେ ଏମିତି ଚାଲିଗଲେ ରାତି ପାଇଲା ବେଳକୁ। ଏଇ ହେଉଛି ବଡ଼ ଦୁଃଖର ବିଷୟ।
ପ୍ରତ୍ୟେକ ଗୋଟେ ବଡ଼ ପ୍ରଶ୍ନ ଭିତରେ ଆପଣ ରହିଛନ୍ତି, ଉତ୍ତର ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସଦାବେଳେ ପଚାରି ଚାଲିଛନ୍ତି, ପ୍ରଭୁ ଆପଣଙ୍କ ପାଖକୁ ଗଲେ କ'ଣ ହେଲା, ଏମିତି କ'ଣ ହେଲା ଯେ ହାର୍ଟ ଆଟାକରେ ଯେଉଁ ଚାଲିଗଲେ ହଠାତ୍, ସେଇଟା ଦୁଃଖ ଦେଇଛି।
ହଁ, କିଛି ହେଇନଥିଲା। ସେ ରାତିର ଖାଇକି ଶୋଇଲେ, ସକାଳେ ଗଲେ ରଥ ଦେଖିକି ସକାଳେ ଗଲେ, ଝିଅ ତାଙ୍କୁ ନେଇକି ବେତଡ଼ାରୁ ନେଇକି ଘରକୁ ଆଇଲା। ଆଉ ସକାଳେ ଯାଇକି ପହଞ୍ଚିଲା, ରୋଷେଇବାସ ହେଲା, ଖାଇ ପିଇକି ଶୋଇଲେ। ରାତିର କ'ଣ ହେଲା ମୁଁ ଜାଣିନି। ସକାଳୁ ଡାକିଲା ବେଳକୁ ଆଉ ଶୁଣିଲେନି, ଅଫିସ ଯିବେ ବୋଲି ଆଉ ଶୁଣିଲେ ନାହିଁ। ଆଉ ଡାକ୍ତରକୁ ଡାକିଲା ଆଉ ଡାକ୍ତର କହିଲେ ଯେ ହାର୍ଟ ଆଟାକ୍ ହେଇଛି ତାଙ୍କୁ। ଏଇଟା ବଡ଼ ଦୁଃଖର ବିଷୟ, ଏଇଟା ହେଲା ମୋର ବହୁତ ଦୁଃଖ। ଆଉ ତାପରେ ଏଇ ସୁଖ ହେଲା, ଏଇ ପୁଅର ପ୍ରମୋସନ୍ ଯାହା ହଉ ହେଲା।
ପ୍ରକୃତରେ ବଡ଼ ଦୁଃଖଟିଏ ଭିତରେ ତା ଭିତରେ ବି ପ୍ରଭୁ ସୁଖ ବି ଦିଅନ୍ତି, ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି।
ହଁ, ଆଉ ଗୋଟେ ଅନୁଭୂତି ହେଲା, ବଡ଼ ଝିଅର ହାର୍ଟ ଆଟାକ୍ ବାହାରିଛି, ସେ ସୁରତରେ ଅଛି। ତାକୁ ନେଇକି ଗଲେ ଏଇ ପୁରୀରୁ ମାନସିକ ପୁଅର ସାରିକି ଗଲେ, ତାକୁ ବମ୍ବେ ନେଇକି ଯାଇକି ଅପରେସନ୍ କରିକି ଆଣିକି ଜଗାକୁ ସେଇଥିପାଇଁ ମାଗିବାକୁ ଆସିଛି, ପ୍ରଭୁ ମୋ ଝିଅର ଯେମିତି ଭଲରେ ହାର୍ଟ ଆଟାକ୍ ଅପରେସନ୍ ହେଇଯାଉ, ମୁଁ ପୁଣି ସେଇ ବଡ଼ ଝିଅକୁ ନେଇକି ତୁମ ପାଖକୁ ଆସିକି ଦର୍ଶନ କରିବି, ନେତ ବାନ୍ଧିବି, ଭୋଗ ବି କରିବି। ଏଇ ମାନସିକ କରିକି ଠାକୁରଙ୍କୁ ଡାକିକି ଯାଉଛି। ଠାକୁର ଶୁଣିକି ଯାହା କରିବେ ତାଙ୍କ ଉପରେ ନିର୍ଭର, ସବୁବେଳେ ଛାଡ଼ି ଦେଇଛି ତାଙ୍କରି ଉପରେ ନିର୍ଭର।
ପ୍ରକୃତ
ବହୁତ ଦୁଃଖ ମୋର ସାରେ, ଅଧା ବୟସରୁ ସ୍ୱାମୀ ଚାଲିଗଲେ, ବହୁତ ଦୁଃଖରେ ମୁଁ ଅଛି। ଗୋଡ଼ ଦୁଇଟା ମୋର ବହୁତ ଖରାପ, ଚାଲି ବି ପାରୁନାହିଁ। ପୁଅ ପାଖରେ ସବୁବେଳେ ଆସିକି ରହିଛି। ଝିଅ ତିନିଟା ବାହା ହେଇଯାଇଛନ୍ତି, ପୁଅ ପାଖରେ ଆସି ରହିଛି, ପୁଅ ବି ବାହା ହେଇନାହିଁ। ଏଇସବୁ ଦୁଃଖ ବହୁତ ସବୁବେଳେ ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ସେଇ ଠାକୁର ହିଁ ମୋର ସବୁବେଳେ ବିଚାର କରିବେ।
ବିଚାର କରିବାକୁ ତାଙ୍କୁ ଯେତେବେଳେ ଛାଡ଼ିଛନ୍ତି, ଆପଣ ଆଉ କାହିଁ ମା ଚିନ୍ତା କରୁଛନ୍ତି? ଆପଣ ବହୁ ଦୁଃଖରେ ଅଛନ୍ତି। ସେଇ ଦୁଃଖରେ ଥାଇକି ବି ଦୁଃଖକୁ ଲୁଚେଇକି ରଖିଥିଲେ, ପୁଅର ସୁଖରେ, ପୁଅର ଖୁସିରେ ଆପଣ ଖୁସି ହେଉଛନ୍ତି, ପିଲାମାନଙ୍କର ଖୁସିରେ ମା ଖୁସି ହୁଏ, କିନ୍ତୁ ସ୍ୱାମୀକି ଅନ୍ତର ଭିତରେ ସେ କଷ୍ଟ ରଖିଥାନ୍ତି। ସେଇ କଥା ହେଲା, ହଉ ପ୍ରଭୁ ଅଛନ୍ତି ନାଇଁ?
ହଁ, ସବୁବେଳେ ତାଙ୍କୁ ହିଁ ଡାକୁଛି, ରାତି ପାହିଲେ ତାଙ୍କୁ ହିଁ ଡାକେ, ତାଙ୍କ ହିଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଖୋଲିକି ଦେଖେ, ତାଙ୍କୁ ହିଁ ସବୁବେଳେ ଡାକେ। ଆମେ ବୈଷ୍ଣବ ଲୋକ, ଶ୍ରୀକୃଷ୍ଣ ଭକ୍ତ, ଆମେ ଶ୍ରୀକୃଷ୍ଣଙ୍କୁ ବି ଆମେ ପୂଜା କରୁ। ରାଧା ମାଧବ ବି ଆମର କୂଳ ଦେବତା ଅଛନ୍ତି, ତାଙ୍କୁ ବି ଆମେ ସବୁବେଳେ ପୂଜା କରୁ। ଘରେ ବି ମୋର ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କୁ ବି ପୂଜା କରେ। କିନ୍ତୁ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସକାଳୁ ଖୋଲିକି ଦେଖେ ଯେ ପୁଣି ରାତି 11ଟା ପର୍ଯ୍ୟନ୍ତ ସବୁବେଳେ ସେଇ ଠାକୁରଙ୍କୁ ହିଁ ଡାକେ। ସବୁ ଛାଡ଼ି ଦେଇଛି, ତାଙ୍କରି ଉପରେ ନିର୍ଭର, ଆଉ ମୋର କେହି ନାହିଁ ପ୍ରଭୁ।
ଘର ଖାଲି ଖାଲି ଆଉ ଲାଗୁନି ଯେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲି ଦେଉଛନ୍ତି?
ନା, ଘର କିଛି ଖାଲି ଲାଗୁନି, ଘର ପୁରିଲା ଭଳିଆ ଲାଗୁଛି। ସତେ କି ମୁଁ ପୁରୀରେ ଅଛି, ସତେ କି ମୁଁ ଜଗା ପାଖରେ ବସିଛି, ଜଗାଙ୍କ ଆଳତି ଦେଖୁଛି, ଜଗାଙ୍କ ଦର୍ଶନ କରୁଛି, ଭକ୍ତ ଅନୁଭୂତି ଦେଖୁଛି। ଏଇଟା ସବୁବେଳେ ମୋତେ ଘର ଭିତରେ ବି ଲାଗୁଛି। ସବୁବେଳେ ମୋର ସେଇ ପୁଅ ପଳେଇ ଯାଉଛି ଅଫିସ, ଏକୁଟିଆ ଘରେ ରହୁଛି। ଏକୁଟିଆ ରହିକି ସେଇ ଜୟ ଜଗନ୍ନାଥ ଟିଭି ଖୋଲିକି ମୋତେ ଏକା ଜମା ଲାଗୁନି। ସବୁବେଳେ ଭକ୍ତ ଗହଳି ଚହଳ ସବୁବେଳେ ମୋତେ ଲାଗୁଛି ଏମିତି।
ସେଇ ଭାବ ଆପଣଙ୍କର ରହୁ, ମହାପ୍ରଭୁ ଆହୁରି କୃପା କରନ୍ତୁ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ମା ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଦୁଃଖ ସଂସାର ଭିତରେ ପ୍ରଭୁ ସୁଖ ସଂସାର କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ଦାସ, ଭୁବନେଶ୍ୱରରୁ ଆସିଛି।
କ'ଣ ହେଇଛି ମା ଆପଣଙ୍କର?
ମୋର କ୍ୟାନ୍ସର ହେଇଯାଇଛି, ମୁଁ ଜାଣିପାରିନି। ଫାଷ୍ଟରେ କିନି ମୁଁ ଆସିଲି ଏଠିକି, ମୁଁ ମାନେ ଏତେ କଷ୍ଟରେ ରାତି 4ଟାରୁ ମୋତେ କାଳିଆ ଧରିକି ଆସିଲା, କାଳିଆ ଧରିକି ଆସିଲା। ମୁଁ ଏକୁଟିଆ ପଳେଇ ଆସିଛି, ମୁଁ ଜାଣିପାରିନି। 3ଟା ରାତିରୁ ଉଠିଲି, ସେଠୁ ଆସିଲି ଏଇଠି ପୁରା ଏ ଅରୁଣ ସ୍ତମ୍ଭ ତଳେ ଲାଙ୍ଗଛାଟେ ହେଇ ପଡ଼ିଲି। ପଡ଼ିଲି, କାଳିଆରେ ମୋତେ ରକ୍ଷା କର, ରକ୍ଷା କର କହିଲି। ମୋତେ 3 ଥର ଆଣି ସାରିଲାନି ଆଜ୍ଞା। ମୁଁ ଏତିକି।
କେବେଠୁ ଏ ପ୍ରକାର ବିପଦ ଆସିଲା ଆପଣଙ୍କର?
ଏଇ 4 ମାସ ହେଲାଣି।
4 ମାସ ହେଲା କ୍ୟାନ୍ସର ଡିଟେକ୍ଟ ହେଲା?
ହଁ, ମୁଁ ଜାଣିପାରିନଥିଲି, ମୁଁ ଚାଲି ପାରୁନଥିଲି, କିନ୍ତୁ ଏମିତି 4ଟା ରାତିରୁ ଆସିଲି, କାଳିଆ ମୋତେ ଏମିତି ଆଣିଲା। ମୁଁ ଏବେ ମାନେ ସବୁବେଳେ ରହିବାକୁ ଚାହୁଁଛି କାଳିଆ ପାଖରେ।
ମନୋବଳ ପ୍ରଭୁଙ୍କ ପ୍ରତି ରଖିଛନ୍ତି।
ଶକ୍ତି ଦିଅ କାଳିଆ, ଆଉ କିଛି ନାହିଁ, ମୋତେ ମୋ ଦେହରୁ ରୋଗ ବେମାର ଭଲ କରିଦିଅ ଏତିକି।
କ୍ୟାନ୍ସର କହୁଛନ୍ତି, କ'ଣ ହେଇଛି?
ଏଇ ଯେଉଁ ଶିର ପଛକର ପିଠି ପାଖ ଶିରରେ ଯେଉଁ କ୍ୟାନ୍ସର ହେଇଯାଇଛି। ଯେ ହେଇନାହିଁ, ମୁଁ 3 ଥର ଆଇଲିଣି ତାହାରି ପାଖକୁ ତିନି।
ହଉ ମା, ଭରସା କରିକି ଆସିଛନ୍ତି ମହାପ୍ରଭୁଙ୍କୁ, ସେମିତି ଦୃଢ଼ ମନୋବଳ ରହୁ, ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖିକି ମନ ପରିବର୍ତ୍ତନ ହଉ।
ସବୁଦିନ 5ଟାରୁ ଦୁଆର ଫିଟାଠୁ ଆରମ୍ଭ କରି ରାତି ସନ୍ଧ୍ୟା ଯାକେ, ପୁରା ରାତି 10ଟା ଯାକେ ଆପଣଙ୍କୁ ଦେଖେ ଆଉ।
ହଉ ନିଅନ୍ତୁ ମା, ଆପଣ ତ ବେଶୀ ଅସୁସ୍ଥ ଅଛନ୍ତି, ଗୋଟେ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ସେ ମନୋବଳକୁ ଦୃଢ଼ କରିବେ। ଏମିତି ଅନେକ ବଡ଼ ବଡ଼ ରୋଗୀ ମଧ୍ୟ ଆସନ୍ତି, ଯାହାକି ତାଙ୍କର ଭରସା ନଥିବ, ଭରସା ତୁଟେଇ ଦେଇକି ଆସିଥିବେ, କିନ୍ତୁ ମହାପ୍ରଭୁ ତାଙ୍କର ଭରସା ଦେଇଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ମଧ୍ୟ ଏମିତି ଅନେକ ଅନୁଭବର କଥା ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା ଏପଟୁ ଆସିଲେଣି। ଜୟ ଜଗନ୍ନାଥ। ନା କୁହନ୍ତୁ ଟିକେ, ଆଗ ବୁଲି ଯାଆନ୍ତୁ। ନା କୁହନ୍ତୁ।
କାଞ୍ଚନ ନାୟକ।
ଘର?
ଯାଜପୁର କୁଆଖିଆ।
ଯାଜପୁର କୁଆଖିଆ। କୁଆଖିଆ ବଜାର ନା କୁଆଖିଆଠୁ ଗାଁ?
ବଜାର, ଗାଁ ମଧୁବନ।
ମଧୁବନ। ହଉ କୁହନ୍ତୁ, କ'ଣ ଅନୁଭୂତି ପାଇଲେ, ସେଥିପାଇଁ ଆସିଛନ୍ତି, ଅପେକ୍ଷା କରିଛନ୍ତି, ବସିଗଲେ ବି ଠିଆ ବି ହେଇପାରୁନାହାନ୍ତି, ଦେହ ଟିକେ ଅସୁସ୍ଥ ଅଛି। ଆପଣ ଆଗ କହିଲେ ଭଲ ଅନୁଭୂତିଟି।
ଫନ ଅନୁଭୂତି ବାବା, ମୋର ବହୁତ ଦୁଃଖ। ମୋର 6ଟି ଛୁଆ, 11-12 ବର୍ଷର ମୋ ପୁଅ ହେଇଥିଲା ବାବୁ, ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ସେ ଠାକୁରଙ୍କୁ, ମୋର କାଳିଆ ଠାକୁରଙ୍କୁ ବାବୁ, ମୋ ଶ୍ୱଶୁରଙ୍କ ନାଁ ମୁଁ କୁହେନି, ଆଉ ସେଇଆଙ୍କୁ ପୂଜା କରନ୍ତି, ପୂଜା କରନ୍ତି ବାବୁ। ମୁଁ ସେଇଆଙ୍କୁ ଧରିକିରି ମୋର ଗୋଟେ ଦୋକାନ, କପଡ଼ା ଦୋକାନ, ମୁଁ ସେଇଠି ବସିଲି। ମୋ ମହାଜନମାନେ କହିଲେ, 6ଟି ଛୁଆ କାହାକୁ ଦେଇଦେବ, ଆକୁ କେମିତି ସମ୍ଭାଳିବ? 11 ବର୍ଷର ଛୁଆ ତଳେ ସମସ୍ତେ 6ଟି ଛୁଆ। ସେ ଠାକୁରଙ୍କୁ ଧରିଛି। ଆଜି ସରକାର ଯଦି ସମସ୍ତଙ୍କୁ ସାହାଯ୍ୟ ହେଇଛି, ମୋତେ ଗାଁ ବାଲା କହିଛନ୍ତି।
ଶୁଣନ୍ତୁ ମା, ଯିଏ ଜଗନ୍ନାଥଙ୍କ ପାଖକୁ ଆସେ ଭୁଲି ଯାଆନ୍ତୁ ସେ ଦୁଃଖ, ସିଏ ମୋଟେ ନୁହେଁ। ଆପଣ ଦୁଇଟା କଥା କହୁଛନ୍ତି, ଭୁଲି ଯାଇଛନ୍ତି ପୁଣି ଆଶା ରଖିଛନ୍ତି, ଇଏ ଭାରି କଷ୍ଟଦାୟକ। ଯଦି ଆଶା ରଖିବେ ଭଲ, ଭୁଲିଯିବେ ଭଲ। ଆଉ ମୁଁ ଭୁଲି ଯାଇଛି କିନ୍ତୁ ଆଶା ରଖିଛି, ଆହୁରି ଯନ୍ତ୍ରଣା ଦେବ, ଛାଟି ପିଟି କରେଇଦେବ। ପ୍ରଭୁଙ୍କୁ ଧରିଛନ୍ତି ସେଇଟା ବଡ଼ କଥା, ପ୍ରଭୁଙ୍କ ସହାୟତା ବଡ଼ କଥା। ଆପଣ ଏତେ ସୁନ୍ଦର ଆସିଲେ, ଏଇଆ ଭାବନା?
ଭାବନା ନୁହଁ, ମୋ ବହୁତ ଦେହ ଖରାପ ହେଇଥିଲା। ମେଡ଼ିକାଲ ଗଲି, ଛୁଆ ନେଲେ ମେଡ଼ିକାଲ ନେଲେ, ହାତ ଉଠୁନଥିଲା। କହିଲେ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଅପରେସନ୍ ହେବ, ଆଉ ତମେ କାହିଁ କାର୍ଡ଼ କରିନା? ମୁଁ କହିଲି ନା, ମୁଁ ତ କରିନାହିଁ। ନା, 2.5 ଲକ୍ଷ ଟଙ୍କା ହେବ। ମୁଁ କହିଲି ନା, ହେବିନି। ପଳେଇ ଆସିଲି ମେଡ଼ିକାଲରୁ। ହେଇ ଆଜି ହାତ ଉଠୁଛି।
ମେଡ଼ିକାଲରୁ ପଳେଇ ଆସିଲେ, ହାତ ଉଠୁଛି। କିଏ ଉଠେଇଲା ହାତ?
ସେଇ ମୋର କାଳିଆ ଉଠେଇଲେ, କାଳିଆ ଉଠେଇଲେ।
2.5 ଲକ୍ଷ ଖର୍ଚ୍ଚ ହେଲାନି?
ନା, ହେଲାନି। ଆଜି ଅପରେସନ୍ ହେଇଛି 8 ଦିନ ହେଲା। ଝିଅ ଜଇଁ କହିଲେ ନା, ତୁ ଠାକୁରଙ୍କ କତିରେ ନେଇଯିବି।
କ'ଣ ଅପରେସନ ହେଲେ?
ଏ ଆଖି ଅପରେସନ୍ ହେଇଛି।
ପୁଣି ଆଖି ଅପରେସନ? ହାତ, ଆଖି, ଅଣ୍ଟା ସବୁ କିଛି ଆପଣଙ୍କର?
ସବୁ ଖରାପ, ପୁଣି ଠିକ କରିଦଉଛନ୍ତି। ପୁଣି ମୂଳରୁ ଚାଲୁ ନଥିଲି, ହେଇ ଚଲେଇଲେ। ଆଉ ଅଣ୍ଟା ଯାଇଥିଲା, ଆଉ ସେ ଠାକୁର ମୋର ସବୁ ଠିକ କରୁଛନ୍ତି। ତଥାପି ଟିକେ ଦୁଃଖ ଅଛି। ସବୁ ଛୁଆଙ୍କୁ ମୋର ଠିକରେ ରଖିଛନ୍ତି।
ମୋର ବିଶ୍ୱାସ ଅଛି ମୋ ଛୁଆଙ୍କୁ ଠିକ୍ କରିବେ।
ବିଶ୍ୱାସ ଯୋଉଠି ଆସିଯାଏ ଆଉ କିଛି ନଥାଏ, ସବୁ ମହାପ୍ରଭୁ ଗ୍ରହଣ କରନ୍ତି। ଆପଣ ତ ସବୁ ରୋଗକୁ ଧରି ତାଙ୍କ ପାଖକୁ ଆସିଛନ୍ତି, ସବୁଥିରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଛନ୍ତି। ଘରେ ଯେତେବେଳେ ରୁହନ୍ତି କି ଦୋକାନ କରିଛନ୍ତି, କପଡ଼ା ଦୋକାନ ବସନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଦେଖେ ଦେଖେ, ସଦାବେଳେ ଆପଣଙ୍କୁ ଦେଖେ।
ବ୍ୟବସାୟରେ ମନ ନା ଜଗନ୍ନାଥଙ୍କ ପ୍ରତି ମନ?
ମୁଁ ଉଠେ, 5ଟାରୁ ଉଠେ, ଉଠିକି ଟିଭି ନଗେଇ ଦିଏ, ମୋ କାମ ମୁଁ କରେ। ତାପରେ ଛୁଆ ଉଠେନି, ବୋଉ ଉଠେ, ତା କାମ କରେ। ମୋର ଟିଭି ନାଗିଥାଏ। ମୁଁ ଟିକେ କପଡ଼ା ଦୋକାନକୁ ଆସେ, ପୁଅ ସାଙ୍ଗରେ ଟିକେ ଆସେ।
ପୁଅ ତ ଆସିବେ, ଆପଣ କାହିଁକି ଆସନ୍ତି? ଏଇଠି ରହିଛି ଗୋଟେ କ'ଣ ଲୁଚା କଥା। ଆପଣ ପୁଅମାନେ ତ ବଡ଼ ହେଇଗଲେଣି, ସେ ବେପାର କରୁଛନ୍ତି, କପଡ଼ା ଦୋକାନ କରୁଛନ୍ତି, ଆପଣ କାହିଁକି ଆସନ୍ତି?
ଆସେ ବାବୁ, ମୋର 11 ବର୍ଷର ଦିନରୁ, ମୁଁ 93 ମସିହାରୁ ଆସୁଛି ମୋ କପଡ଼ା ଦୋକାନକୁ।
ମାନେ ଆପଣଙ୍କର ସ୍ୱାମୀ ଥିଲା ଭିତରେ ବି?
ନା, ବାବୁ ଗଲେ 93ରେ। 95 ମସିହାରୁ 2 ବର୍ଷ ବନ୍ଦ ହେଇଗଲା। ମୋ ନିଜ ଘର କରିଥିଲେ ସେଇଠି। ଛୁଆଙ୍କୁ ଧରିକି ମୋ ମା ଜନମାନେ କହିଲେ, ତମେ ଏତେ ଛୋଟ ଛୁଆଙ୍କୁ କାହାକୁ ଦେଇଦେବାକୁ, କେମିତି ସମ୍ଭାଳିବ? ଆଉ କେହି ପାଠ ପଢ଼ିନଥିଲେ ଖାଲି।
ଏଇଲେ ବୁଝିହେଲା, ବ୍ୟବସାୟୀ ପ୍ରତିଷ୍ଠାନଟାକୁ ଆପଣ ହିଁ ସମ୍ଭାଳିଗଲେ। ପିଲା ବଡ଼ ହେଲେ ଯେତେବେଳେ ସିଏ ସମ୍ଭାଳିଲେ ବି ଆପଣ ତାଙ୍କ ପାଖରେ ରହୁଛନ୍ତି ନାଇଁ?
ହଁ, ପୁଅ ମୋର ବହୁତ ଭଲ। ମୋ ଛୁଆମାନେ ସବୁ ପୁଅ ଝିଅ। ଆଉ କହିବେ ନା, ମାଆକୁ ନେଇକି ବସେଇଲେ ମା ଜନମାନେ କହିବେ, ଆଜି ସୁଦ୍ଧା କହିବେ, ଆମେ ମାଆଙ୍କ ହାତରୁ ଯାହା ଦେବେ ଆମେ ଖୁସି।
ବ୍ୟବସାୟ ଠିକ ରହିବ, ଲକ୍ଷ୍ମୀ ମା ବସିଛନ୍ତି, ମା ମାନେ ପିଲାମାନଙ୍କର ବିଶ୍ୱାସ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଲକ୍ଷ୍ମୀ ପୁରାଣଟିଏ ନେବେ, ଯେତେବେଳେ ବ୍ୟବସାୟୀ ପ୍ରତିଷ୍ଠାନରେ ବସୁଛନ୍ତି ପଢ଼ିବେ, ଆଉ ଟିକେ ବେପାର ଭଲ ହବ।
ଆହୁରି ମୋର ସାନ ଝିଅ ନେଇକି ଶ୍ୟାମସୁନ୍ଦର ମନ୍ଦିର ଅଛି ମୋର ସେଠି, କାଳିଆ ମୂର୍ତ୍ତି ଗୋଟିକିଆ, ନେଇକି ଯାଇ
କୋତପୁର ପାଖରେ, ମିର୍ଜାପୁର କୋତପୁର,
କୋତପୁର ମିର୍ଜାପୁର ଆପଣ ଜାଣିଛନ୍ତି। ଯାଇଥିଲି, ମୋ ଝିଅ ପଡ଼ିଗଲା, ରିକ୍ସା ଚଢ଼ିଗଲା, ସମସ୍ତେ କହିଲେ ଛୁଆ ଚାଲିଗଲା। ହେଇ ସେ ଝିଅ ଜଇଁକି ଆଣିଛି ସାଙ୍ଗରେ
ହଉ, ସେ ପ୍ରଭୁଙ୍କର କୃପା ରହିଲେ କିଛି ହବନି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।
କତିକି ନେଇଗଲି, ସେ କହିଲେ ନା।
ପ୍ରକୃତରେ ଏମିତି ବିଶ୍ୱାସ ଧୀରେ ଧୀରେ ବଢ଼ିଯାଏ ଭକ୍ତମାନଙ୍କର। କାହିଁକି ଗୋଟିଏ ଘଟଣା ପରେ ଆଉ ଗୋଟେ ଘଟଣା ଘଟିବା ପୂର୍ବରୁ ସେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ସମର୍ପିତ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନେ ଆପଣଙ୍କୁ ଟିକେ ଅପେକ୍ଷା କରିଛନ୍ତି, କ'ଣ ଟିକେ ନାଁ ଟିକେ ଆପଣଙ୍କର, କୋଉଠୁ ଆସିଛନ୍ତି?
କ୍ଷୀରୋଦ କୁମାର ବାରିକ, ବାଲେଶ୍ୱର ଆସିଛି, ରେମୁଣା ଗୋଲେଇ। ଆକ୍ଚୁଆଲି ମୋ ଘର ହେଉଛି ଯାଜପୁର, ମୋ ଜନ୍ମସ୍ଥାନ ଯାଜପୁର ବିଞ୍ଝାରପୁର ବ୍ଲକ। ମୁଁ ଆସିକି ରହିଲିଣି 1988 ମସିହାରୁ ବାଲେଶ୍ୱରରେ ଘର କରି ରହିଛି।
ହଉ, ସିଆଡ଼େ ଯାଇଛନ୍ତି, ଯୋଉଠି ରହିଗଲେ ସେଠି କର୍ମ। କୁହନ୍ତୁ, ଯେତେବେଳେ ଆସିଲେଣି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ପୁଣି ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେଣି, କ'ଣ ସେ ଅନୁଭୂତି?
ମୁଁ ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖେ, ସନ୍ଧ୍ୟା ସକାଳେ ଦେଖେ। ମୁଁ ଏତିକି ଜାଣେ, ମୋ କର୍ମ ହିଁ ଭଗବାନ। ମୁଁ ଜଗନ୍ନାଥଙ୍କୁ ଡାକେ, ସନ୍ଧ୍ୟା ସକାଳେ ଡାକେ, କିନ୍ତୁ ମୁଁ କର୍ମ କରେ ଯେ ମୁଁ କିଛି ମାଗେ ନା ଠାକୁରଙ୍କୁ ଯେ ମୋତେ ଏଇଟା ଦିଅ ସେଇଟା ଦିଅ, ମୁଁ ମାଗେ ନା। ମୋ କର୍ମ ମୁଁ କରିଚାଲିଛି। ମୋ କର୍ମ ବଳରେ ମୁଁ 18 ବର୍ଷର ହେଇଥିଲି, ମୋ ବାପା ଚାଲିଗଲେ। ମୁଁ ଏକଲା ବାଲେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ବାଲେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ବାଲେଶ୍ୱର ଆସି ଘର କରି। ମୋର ଗୋଟେ ଅନୁଭୂତି କହିବି
ପ୍ରକୃତରେ ଅନୁଭୂତି ତ କହିବେ, ସେଇଥିପାଇଁ ଆସିଛନ୍ତି।
ଆଜ୍ଞା। ମୁଁ ଆଜି
ଆପଣ ଟିକେ ଭକ୍ତଙ୍କୁ ରାଗିଛନ୍ତି, ଭକ୍ତ ଉପରେ କାହିଁ ତାଙ୍କୁ ତ ଟିକେ ଅନଉନାହାନ୍ତି ଆପଣ।
ନା ନା ରାଗିନି, ରାଗିନା। ମୁଁ ଠାକୁରଙ୍କ ଉପରେ ବହୁତ ଖୁସି ଯେ ଆଜି ମୋତେ ଖୁସି।
ଖୁସି?
ମୋର ଗୋଟେ ପୁଅ, ଦୁଇଟା ଝିଅ।
ହଉ ହଉ ହଉ, ସେ ଖୁସି ଖୁସିର କଥା କହିବେ, କୁହନ୍ତୁ
ମୋର ଦୁଇଟି ଝିଅ, ଗୋଟେ ପୁଅ। ମୋର ଅନୁଭୂତି ମୁଁ କହିବି, 1986 ମସିହାରେ ମୁଁ କାଲକାଟାରୁ ଦିଲ୍ଲୀ ଯାଇଥିଲି।
ଅନୁଭୂତିଟା କହୁନାହାନ୍ତି, ଆରମ୍ଭ ହବ ଅନୁଭୂତି।
ମୁଁ ସେତେବେଳେ ହିନ୍ଦୀ ଭଲ ଭାବରେ ଶିଖିନଥିଲି। ଫାଷ୍ଟ ଯାଉଥିଲି ଦିଲ୍ଲୀରେ ଚାକିରି କରିବା ପାଇଁ। ଭାଇ ମୋତେ ପଠେଇଥିଲେ, ମୋତେ ଆଡ୍ରେସ୍ ଦେଇଥିଲେ। ମୋ ମନି ପର୍ସର ଆଡ୍ରେସ୍, ପଇସା ପତ୍ର ଥିଲା। ରାତିରେ ଚୋରି ହେଇଗଲା। ମୁଁ ହଠାତ୍ ଓହ୍ଲେଇନି, ମୋ ପକେଟ ଚୋରି ହେଇଛି। ସେତେବେଳେ ମୁଁ ଆଉ କାହାକୁ କ'ଣ କହିବି, କେମିତି ଯାଇକି ସେ ଆଡ୍ରେସ୍ରେ ପହଞ୍ଚିବି? ଅଟୋବାଲାଙ୍କୁ କହିଲି, ଅଟୋବାଲା କେହି ରାଜି ହେଲେନି, ପଇସା ନଦେଲେ ଆମେ ଯିବୁନୁ। ଏମିତିକି ମୁଁ 2ଟା ପର୍ଯ୍ୟନ୍ତ ଉପାସରେ, ମାନେ ଚାହା ଟିକେ ବି ପାଇନି, ବସିଛି। ହଠାତ୍ ମୋ ନିଦ ଲାଗିଗଲା। ମୋତେ ଯିଏ କିଏ ଜଣେ କହିଦେଲା ସେ ଆଡ୍ରେସ୍ଟା ଯେ ମହାତ୍ମା ଗାନ୍ଧୀ ରୋଡ଼, ମୋ ପାଟିରେ ପଶିଗଲା। ତାପରେ ମୁଁ ମହାତ୍ମା ଗାନ୍ଧୀ ରୋଡ଼ କହିଲି ଯେ ମୋ ପାଖରେ କିନ୍ତୁ ପଇସା ନାହିଁ, କ'ଣ କରିବି, କେମିତି ଯିମି? ନା ଘରକୁ ଯାଇପାରିବି ନା ମୁଁ ମୋ ଆଡ୍ରେସ୍ରେ ପହଞ୍ଚି ପାରିବି। ମୁଁ ଅଟୋବାଲାଙ୍କୁ ମୁଁ ଓଡ଼ିଆରେ ରିକ୍ୱେଷ୍ଟ କରୁଛି, ଅଧା ଅଧା ହିନ୍ଦୀରେ ରିକ୍ୱେଷ୍ଟ କରୁଛି, ସେମାନେ ମାନୁନାହାନ୍ତି।
ହଠାତ୍ ମୁଁ ବସିଛି, ଜଣେ ଆସିକି କହିଲା ମହାତ୍ମା ଗାନ୍ଧୀ ରୋଡ଼ ଯିବ? ମୁଁ କହିଲି ହଁ। କହିଲା ବସ୍। ମୋତେ ନେଇଗଲା, ନେଇକି ମୋ ଯେଉଁଠି ପହଞ୍ଚା ଗେଟ୍ ଜାଗାରେ ପହଞ୍ଚେଇ ଦେଇ କହିଲା ପଚାରିନି ସେ ଜାଗାଟା ଠିକ୍ ନା। ମୁଁ ପଚାରିବାକୁ ଯାଉଛି, ଆସିଲା ବେଳକୁ ଅଟୋ ନାହିଁ। ମୁଁ ସେଇଠୁ ଅନୁମାନ କଲି, ମୁଁ ସେତେବେଳେ ଡାକିଥିଲି ଠାକୁରଙ୍କୁ, ମୁଁ ତ ଓଡ଼ିଶାରୁ ଆସିଛି, ମୁଁ ଏଠୁ କ'ଣ କରିବି, କେମିତି ଯିବି? ସେ ସେଇଠି ମୋତେ ମୋ ରାସ୍ତା ଦେଖାଇ ଦେଇଥିଲେ, ମୋତେ ନେଇ ପହଞ୍ଚେଇ ଦେଇଥିଲେ। ଏଇଟା ମୋର ଅନୁଭୂତି। ଆହୁରି ବହୁତ
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନ୍ତର ଭିତରେ ବାହାରେ ରହିଲେ ଆପଣ ଖୋଜନ୍ତି, ଚିନ୍ତା କରନ୍ତି, ସେଇଟା ହିଁ ଆପଣଙ୍କ ପାଇଁ କୃପା ରହିଛି ଭଗବାନଙ୍କର। ଆପଣ ଯୋଉଠି ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 2 ଟାଇମ୍ ଦେଖେ, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଦେଖ ସବୁବେଳେ
2 ଟାଇମ୍, ଆଉ ଅଧିକା ଦେଖିବା କଥା ନୁହଁ।
2 ଟାଇମ୍ ସନ୍ଧ୍ୟା। ନା, ସମୟ କର୍ମ
ଓ କର୍ମ, ହଁ। କ'ଣ କରୁଛନ୍ତି ଆପଣ?
ଆଜ୍ଞା, କର୍ମ। ମୁଁ ଆଜ୍ଞା କମ୍ପାନୀ ଗୋଟେ ପ୍ରାଇଭେଟ୍ କମ୍ପାନୀ ସର୍ଭିସ୍ କରୁଥିଲି, 15,000 ମୁଁ ରିଟାୟାର୍ଡ଼ କରିଛି। କିନ୍ତୁ ମୁଁ ଯାହା କରିଛି ଯେ ଜଣେ ଲକ୍ଷେ ଟଙ୍କା ଦରମା ପାଇଲେ ବି କରିନଥିବେ, ପ୍ରଭୁଙ୍କ ଦୟାରୁ।
ପ୍ରଭୁଙ୍କ ଦୟାରୁ ସ୍ୱଳ୍ପ ସ୍ୱଳ୍ପ ବେତନରେ ମଧ୍ୟ ସବୁ କିଛି କରିପାରୁଛନ୍ତି, ଏ ତ ଅସୀମ କୃପା ପ୍ରଭୁଙ୍କର।
ଆଜି 2 ବର୍ଷ 3 ବର୍ଷ ହେଲା ରିଟାୟାର୍ଡ଼ ହେଇଗଲେଣି। ଏବେ ମୋର 63 ପାଖାପାଖି ହେବ। କିନ୍ତୁ ମୁଁ 2 ବର୍ଷ ବସିଛି, ତାପରେ ମୁଁ ପ୍ରଭୁଙ୍କୁ ଡାକିଛି, କ'ଣ କରିବି, ମୁଁ ତ ରିଟାୟାର୍ଡ଼ ହେଇଗଲି, ଏବେ କ'ଣ କରିବି? କିନ୍ତୁ ଏବେ ବି ମୋତେ ଦେଇଛନ୍ତି ଯାହା, ମୁଁ ବହୁତ ଖୁସି।
ଖୁସି ରହିଲେ ସେ ପ୍ରଭୁଙ୍କର କୃପା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆପଣଙ୍କର ଅନୁଭୂତି କହିବେ ଭକ୍ତମାନଙ୍କୁ। ନିଶ୍ଚିତ ଭାବରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ମାନିନୀ ମହାରଣା, ଗଞ୍ଜାମ ଆଙ୍କରଡ଼ାରୁ ଆସିଛି।
ସେ ଘଟଣା, ଯୋଉ ଘଟଣା ପାଇଁ ଆପଣ ଆସିଛନ୍ତି ଭକ୍ତଙ୍କ ପାଇଁ।
ହଉ, ମୋ ବିଶ୍ୱର କର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର 2024 ଏପ୍ରିଲ 20 ତାରିଖ ପେଟ ବହୁତ ଜୋର ପେନ୍ ହେଲା। ପେନ୍ ହେଲା ପରେ ଆଜ୍ଞା ବହୁତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, 5ଟା ଭଲ ଭଲ ପ୍ରଫେସର ଟ୍ରିଟମେଣ୍ଟ କରାହେଲା, ଦେଖାହେଲା। ଦେଖାଇଲା ପରେ ବି କିଛି ପ୍ରୋବ୍ଲେମ୍ ବାହାରିଲାନି, କିଛି ପ୍ରୋବ୍ଲେମ୍ ବାହାରିଲାନି। ପ୍ରୋବ୍ଲେମ୍ ସବୁ ଡକ୍ଟର ଯେ କହିଲେ ନାଇଁ, ଗ୍ୟାସ୍ ପାଇଁ ଏମିତି ହେଉଛି। କିନ୍ତୁ ଦିନକୁ ଦିନ ଦେହ ୱିକ୍ ହେଇଯାଉଥାଏ, ମୁଣ୍ଡ ବୁଲଉଥାଏ, ବାନ୍ତି ହେଉଥାଏ, ଆଉ ଭୋକ ବି ହେଉନଥାଏ। ବହୁତ ଗୁଡ଼ାଏ ଡକ୍ଟର ଦେଖା ହେଲା ପରେ ବି ରିପୋର୍ଟ କିଛି ବାହାରୁ ନଥାଏ। ତାପରେ ରହି ରହି ଆସିଲି ଜଗନ୍ନାଥ ମନ୍ଦିର, ପୁରୀ ଆସିଲି। ପୁରୀ ଆସିଲା ପରେ ଚାଲି ପାରୁନଥାଏ, କଷ୍ଟ ହେଉଥାଏ। ହେଲେ ବି ଚନ୍ଦନ ଗଳିରେ ରହିକି କାଳିଆକୁ ସେଇଠୁ କହିଲି, କାଳିଆ, କ'ଣ ହେଇଛି ମୋତେ ଡକ୍ଟର ଚିହ୍ନି ପାରୁନାହିଁ, ଆଉ ତୁ ତ ପୃଥିବୀରେ ସବୁଠୁ ବଡ଼ ଡକ୍ଟର, ଆଉ କ'ଣ ହେଇଛି ତୁ ଆଜି କହିବୁ, ଭଲ କରିବୁ, ଆଉ ଯଦି ନାହିଁ, ମଣିଷ ଜନ୍ମ ତ ହେଇଛି, ନିଶ୍ଚୟ ଦିନେ ନା ଦିନେ ମରିବ, କିନ୍ତୁ କଷ୍ଟଟା ମୁଁ ଆଉ ସହିପାରୁନି। କହିଲା ପରେ ଆଜ୍ଞା ଏଇଠୁ ଯେଉଁ ରହିଲି ପୁରୀରେ ମଠରେ 4 ଦିନ ରହିଛି, 4 ଦିନ ଯାକ ଦେହ ସୁସ୍ଥ ଅଛି। ପୁଣି ଯେତେବେଳେ ଘରକୁ ଗଲି, ପୁଣି ପେଟ ପେନ୍ ହେବା ଆରମ୍ଭ, ଖାଇବା ପିଇବା ନାହିଁ, ଏଇଠି ଅବଢ଼ା ଖାଉଥାଏ, ପେଟ ପେନ୍ ହେଉଥାଏ। ପୁଣି ଯେତେବେଳେ ବ୍ରହ୍ମପୁର ପୁଣି ଆଉ ଗୋଟେ ନୂଆ ଡକ୍ଟର, 5ଟା ଡକ୍ଟର ଫେଲର ହେଇଥିଲେ, ଏଠୁ ଗଲା ପରେ ବ୍ରହ୍ମପୁରରେ ଦେଖେଇଲି ଆଉ ଗୋଟେ ଡକ୍ଟର। ଦେଖେଇଲା ପରେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଯାଇଛି, ଗୋଟେ 5 mmର ଆଉ ଗୋଟେ ଯେ 4.4 mmର, 4.4 mmର ହେଲେ ଆଜ୍ଞା। ସେ ଷ୍ଟୋନ୍ ଦେଖିକି ଆଉ ଅଲ୍ଟ୍ରାସାଉଣ୍ଡରେ ତ ଜଣାପଡ଼ିଲା। ଘରକୁ ଆସିଲି, ବାପା ମା ବହୁତ ବ୍ୟସ୍ତ ହେଉଥାନ୍ତି, ଭାଇମାନେ ବି ବ୍ୟସ୍ତ ହେଉଥାନ୍ତି। ତାପରେ ଝିଅଟା ବି କାନ୍ଦେ। ମୁଁ କହିଲି କାନ୍ଦିବାର କ'ଣ ଅଛି? ଡକ୍ଟର କହିଲେ ଯେ ଗଲ୍ ବ୍ଲାଡର ହେଇଛି ମାନେ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଡକ୍ଟର ଚେକଅପ୍ ହେବା ଗଲାଠୁ ଆଜ୍ଞା ମୋର ବ୍ଲଡ଼ ଲେବୁଲ୍ 4 ପଏଣ୍ଟ ଅଛି, ଅପରେସନ୍ ତ ହେଇପାରିବନି। ଗୋଟେ ମାସ ମେଡ଼ିସିନ ଖାଇବାକୁ ଦେଲେ। ଗୋଟେ ମାସ ମେଡ଼ିସିନ ଖାଇଲା ପରେ କହିଲେ ବ୍ଲଡ଼ ଲେବୁଲ୍ ଟିକେ ବଢ଼ିଲେ ହିମୋଗ୍ଲୋବିନ୍ ଆଉ ଅପରେସନ୍ କରାଯିବ। ଆଉ ବ୍ଲଡ଼ ଲେବୁଲ୍ ବଢ଼ିବ କ'ଣ ଆଜ୍ଞା, ଗୋଟେ ମାସ ମେଡ଼ିସିନ ଖାଇବା ସାଙ୍ଗରେ ସେଇ ନିର୍ମାଲ୍ୟ ତୁଳସୀ ତାକୁ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ପାଣି ଟିକେ କାଚ ଗ୍ଲାସରେ ଆଣିକିରି ଓମ୍ ନମ ଭଗବତେ ବାସୁଦେବା କହିକି ଦିନକୁ 2 ଥର ସେଇ ପାଣି ପିଏ ଆଉ ନିର୍ମାଲଟା ପିଏ। କିନ୍ତୁ ଆଉ ଟୋଟାଲ ସାଧାରେ ଏକା ଖାଇଲି, ଆମିଷ ନାହିଁ। ପୁଣି ଯେତେବେଳେ ମାସେ ହେଲା, ବ୍ଲଡ଼ ଲେବୁଲ୍ ଟେଷ୍ଟ କରାହେଲା ଆଜ୍ଞା, 9 ପଏଣ୍ଟ ହେଇଯାଇଛି। 9 ପଏଣ୍ଟ ହେଇଗଲା ପରେ ଡକ୍ଟର ପାଖକୁ ଗଲୁ। ଡକ୍ଟର ଯେ ସବୁ ଆମେ ରେଡ଼ି ହେଇକି ଯାଇଥିଲୁ ଅପରେସନ୍ ହେବ ବୋଲି, ଭାଇମାନେ ବି ଯାଇଥାନ୍ତି। ବାପା ମାଆଙ୍କର ମନ ଦୁଃଖ, ପେଟ ତ ପେନ୍ ହେଉଥାଏ, କିନ୍ତୁ ବାପାଙ୍କୁ କିଛି କହି ହେଉନଥାଏ, କାହିଁକି ନା ସିଏ ଗୋଟେ ବ୍ଲଡ଼ ପ୍ରେସର ପେସେଣ୍ଟ।
ବାପା ମା ପଚାରନ୍ତି ପେଟ କାଟୁଛି, ମୁଁ ଯେ ସବୁବେଳେ ମନା କରିଦିଏ। ଖାଲି ଟିକେ ପେଟ କାଟିଲେ, କାଳିଆ କ'ଣ କଲୁ, ଏମିତି ପେଟ କାଟିଲା, ଏଭଳିଆ ହିଁ କୁହେ। କିନ୍ତୁ ସେ ପାଣିଟା ପିଏ ଆଉ ଦିନକୁ ଦୁଇଥର ସେ ନିର୍ମାଲ୍ୟଟା ଖାଏ। ଡକ୍ଟର ଯେତେବେଳେ ଅପରେସନ୍ କରିବା ପାଇଁ ଗଲୁ, ମୋତେ ଆଉ ସିମ୍ପଟମ୍ ଆଜ୍ଞା କିଛି ନାହିଁ। ଡକ୍ଟର ଯେ କହିଲେ ଆଉ ଆଡ଼ମିଟ୍ ହେଇଯାଅ, ଅପରେସନ୍ ଆଜି ତୁରନ୍ତ ହେବ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ସିମ୍ପଟମ୍ ନାହିଁ, ଆପଣ ଟିକେ ଦୟାକରି ଅଲ୍ଟ୍ରାସାଉଣ୍ଡ କରେଇ ଦିଅନ୍ତୁ। ଡକ୍ଟର ଯେ କହିଲେ ଅଲ୍ଟ୍ରାସାଉଣ୍ଡ କରେଇବ, କାହିଁ କରେଇବ, ତମର ତ ଷ୍ଟୋନ୍ ଅଛି, 5ଟା ଡାକ୍ତର କହିଛନ୍ତି, ତାପରେ ବି ଆମେ ଗୋଟେ ମାସ ହେବ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ କିଛି ଦରକାର ନାହିଁ। ମୁଁ କହିଲି ହେଲା ଯେ ମୋତେ ତ କିଛି ଜଣାପଡ଼ୁନି ନା, ଆପଣ କରେଇ ଦିଅନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଆଜ୍ଞା କହିଲେ କାହିଁକି? ମୁଁ କହିଲି ନା, ମୋତେ ଲାଗୁଛି ଷ୍ଟୋନ୍ଟା ମୋର ଭଲ ହେଇଯାଇଛି। ସେ କହିଲେ କେମିତି? ମୁଁ କହିଲି ଆଉ ଆଜ୍ଞା ମୁଁ କାଳିଆର ନିର୍ମାଲ୍ୟ ତୁଳସୀ ଖାଇକି ମୋର ତ ଆଉ ସିମ୍ପଟମ୍ କିଛି ନାହିଁ, ମୁଁ ଖିଆପିଆ ବି କରୁଛି, ସେଥିପାଇଁ। ନା ନାଇଁ, କାହିଁକି ବେକାର ଲସ୍ କରିବ ଅଲ୍ଟ୍ରାସାଉଣ୍ଡ କରିକି? ମୁଁ କହିଲି ନାଇଁ, ପଇସାଟା ବଡ଼ କଥା ନୁହଁ, ଅଲ୍ଟ୍ରାସାଉଣ୍ଡ କରେଇଦେବା। ଅଲ୍ଟ୍ରାସାଉଣ୍ଡ କରେଇଦେଲା ବେଳକୁ ଆଜ୍ଞା ଷ୍ଟୋନ୍ ଆଉ ନାହିଁ, ଅଲ୍ଟ୍ରାସାଉଣ୍ଡ ଷ୍ଟୋନ୍ ଆଉ ନାହିଁ। ସବୁ ରେଡ଼ି ହେଇକି ଆମେ ଯାଇଥାଉ ଅପରେସନ୍ ପାଇଁ। ଭାଇ ଭଉଣୀ ଦେଖିଲୁ ଅଲ୍ଟ୍ରାସାଉଣ୍ଡ ଷ୍ଟୋନ୍ ନାହିଁ, ଭାଇ ପୁରା ଖୁସି ହେଇଗଲେ। ସେଠି ବି ଜଗନ୍ନାଥ ତାଙ୍କର ଫଟୋ ରଖିଥାନ୍ତି। ଡାକ୍ତର ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଭଳିଆ କେସ୍ ମୁଁ ତ ଦେଖିନାହିଁ, ମୁଁ ଯେଉଁ ଯାହା ମାସେ ତଳେ ଦେଖିଥିଲି ସେଇଟା ଆଉ ଏବେ ନାହିଁ, ଆଉ କ'ଣ କଲ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଶକ୍ତି, ଅଲୌକିକ ଶକ୍ତି, ମିରାକିଲ, ଚମତ୍କାର, ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଆପଣ କ'ଣ, ଯିଏ ବି ଶୁଣିବ ଏ କଥାରେ ଆଶ୍ଚର୍ଯ୍ୟ ହେବ ନିଶ୍ଚିତ ଭାବରେ। ଏଡ଼େ ବଡ଼ କଥା, ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଅପରେସନ ପର୍ଯ୍ୟନ୍ତ କଥା ଯାଇଛି, କିନ୍ତୁ ମହାପ୍ରଭୁ ନିମିଷକ ମାତ୍ରେ ସବୁ ଉଡ଼େଇ ଦେଇଛନ୍ତି। ସେଇଟା ଆପଣଙ୍କର ଭକ୍ତି, ଆପଣଙ୍କର ମନୋବଳ, ଆପଣଙ୍କର ବିଶ୍ୱାସ। ଆପଣ ଏତେ ଭିତରେ ଭୟ ଭିତରେ ଥାଇକି ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ନିଶ୍ଚିତ ରଖିଛନ୍ତି। ଘରେ ଯେତେବେଳେ ରହୁଛନ୍ତି, ଏ ବିପଦରୁ ଯେତେବେଳେ ଉଦ୍ଧାର ପାଇଗଲା ପରେ ଭାବ ଅଧିକ ଜଗନ୍ନାଥଙ୍କ ସହିତ ହେଇଥିବ। ଜୟ ଜଗନ୍ନାଥ ଟିଭିରେ କେତେ ସମୟ ପ୍ରଭୁଙ୍କ ସହିତ ଭାବ ବିନିମୟ କର?
ଆଜ୍ଞା ସିଏ ତ ମୋ ନିଶ୍ୱାସ। ସକାଳଟା ଆରମ୍ଭ ହୁଏ ତାରିଠାରୁ, ଦିନ 5ଟାରୁ ଲାଗେ ଯେ ରାତି 11:30 ପର୍ଯ୍ୟନ୍ତ। ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲ ଏତେ ଶିକ୍ଷା ଦେଇଦେଇଛି, ଠାକୁରଙ୍କ ଉପରେ ଭକ୍ତି ଆଉ ବିଶ୍ୱାସ ଭରସା ଆହୁରି ବଢ଼ିଯାଇଛି। ସେଥିପାଇଁ ମୋର ତ ଏଇଟା ଯେଉଁ ହେଇଛି, ସମସ୍ତେ ଶୁଣିକି ବି ଆଶ୍ଚର୍ଯ୍ୟ ହେଲେ, ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ, ବିଶେଷ କରି ମୋ ବାପା ମା। ଅପରେସନ୍ ଥିଏଟରରୁ ମୁଁ ଉଠି ପଳେଇ ଆସିଛି, ଆଉ ଖାଲି ସେ ନିର୍ମାଲ୍ୟ ତୁଳସୀ ପାଇଁ ଆଉ ବ୍ଲଡ଼ ଲେବୁଲ୍ ବି ବଢ଼ିଯାଇଛି। କିନ୍ତୁ ଏଇଟା ସତ, ଗୋଟେ ବର୍ଷ କଷ୍ଟ ପାଇଲା ପରେ ବି ମୁଁ ବାଟ ଚାଲି ପାରୁନଥାଏ, ବଡ଼ ଦାଣ୍ଡରେ ଚାଲି ଚାଲି ଆସିକି ଚନ୍ଦନଗଳି ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇକି କହିକି ଯାଇଥିଲି।
ସେଇ କଥା ତ କହିଥିଲେ। ଆଉ ହଉ ନିଅନ୍ତୁ, ଆପଣଙ୍କୁ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଲକ୍ଷ୍ମୀ ପୁରାଣଟିଏ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି, ସେ ଘଟଣା ମଧ୍ୟ ଆପଣଙ୍କ ପାଇଁ ହେବ ଅନୁଭୂତି, ବିଶ୍ୱାସ ଏବଂ ମନର ଭକ୍ତି ନିଶ୍ଚିତ ବୃଦ୍ଧି ହେବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଣିତା ସାହୁ।
କୁହନ୍ତୁ ମା, ଅନୁଭୂତି ସେ କ'ଣ ହେଲା ସେ?
ମୋର ଅନୁଭୂତି ହେଲା, ମୋ ବଡ଼ ପୁଅଟି ସବୁବେଳେ ବ୍ୟସ୍ତ ହୁଏ ଚାକିରି କରିବ ବୋଲି। ଯେହେତୁ ଘରର ବଡ଼ ପୁଅ, ତା ଉପରେ ସବୁ ଭାର, ତା ବାପାଙ୍କର ବି ଦେହ ଖରାପ। ମୋ ବଡ଼ ପୁଅଟି, ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋ ପୁଅଟିକି କେଉଁଠି କୂଳରେ ଟିକେ ଲଗେଇ ଦିଅ। ତା ଏବେ ମୋ ପୁଅର ଚାକିରି ହେଇଯାଇଛି, ତାର ହାଇଦ୍ରାବାଦରେ ୱିପ୍ରୋ କମ୍ପାନୀରେ ଚାକିରି ହେଇଯାଇଛି। ମୁଁ ଆସିଥିଲି ଆଜି ପତାକା ଲଗେଇବା ପାଇଁ।
ଇଏ ଅନୁଭୂତି ଖୁସି।
ଆଜ୍ଞା।
ହଉ, ସେ ଖୁସିରେ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ସବୁବେଳେ କେତେ ସମୟ ପ୍ରଭୁଙ୍କୁ ପୁଅ କଥା କହୁଥିଲେ ଦେଖିକି?
ସାର୍, ସବୁବେଳେ ମୁଁ ଯେତେବେଳେ ଉଠିଲା ମାତ୍ରକେ ଆଗ ମୁହଁ ଧୋଇବି, ତାପରେ ଜୟ ଜଗନ୍ନାଥ ଟିଭିଟି ଲଗେଇବି। ଦ୍ୱାର ଫିଟା ହେଉଥିବ ନହେଲେ ହେଇନଥିବ। ତାପରେ ସେଇଠୁ ମୁଁ ମୋର ମୋ ନିତ୍ୟକର୍ମ ସାରିକି ସେମିତି ମୋ କାନରେ ମାଆଙ୍କର, ନମିତା ମାଆଙ୍କର ଭଜନ ଶୁଭୁଥିବ। ସେଠୁ ବେଶ ଶୃଙ୍ଗାର, ତା ଭିତରେ ମୋର ବି ଗାଧୁଆ ପାଧୁଆ ଅଛି, ମୁଁ ଆସିକି ଠାକୁରଙ୍କୁ ପୂଜା କରେ। ମୁଁ ଠାକୁରଙ୍କର ଆଳତି ଦେଖେ, ସବୁ ଦେଖେ।
ହଉ, ପ୍ରଭୁଙ୍କର କୃପାରୁ ହିଁ ଆମେ ଦର୍ଶନ ପାଇବା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଏ ଅନେକ ଭାବର କଥା ଭିତରେ ଭାବଗ୍ରାହୀଙ୍କର ସାନ୍ନିଧ୍ୟ, ଭାବଗ୍ରାହୀଙ୍କର କୃପା ମଧ୍ୟ ଆମେ ପାଇଥାଉ। ସେଇଥିପାଇଁ ଯିଏ ଭକ୍ତ କୃପା ପାଇଛନ୍ତି, ଅନୁଭୂତି ପାଇଛନ୍ତି, ଆମେ ଶୁଣିକି ମଧ୍ୟ ଆମର ଅନୁଭବ ହେଉଛି, ବିଶ୍ୱାସ ବଢ଼ୁଛି ପ୍ରଭୁଙ୍କ ପ୍ରତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର ଭକ୍ତମାନେ ଅପେକ୍ଷା କରିଛନ୍ତି।
ସାର୍, ମୋର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆଉ ସାନ ଆର୍ଯ୍ୟବୁଲି ପଞ୍ଚାୟତ। ମୋର ଗୁଣ୍ଡିଚା ଯାତ୍ରା ଦିନ ମୋର ବି କାମରାଜୁ।
ନା କ'ଣ କୁହନ୍ତୁ ଅନୁଭୂତି।
ଆଉ ଗୁଣ୍ଡିଚା ଯାତ୍ରା ଦିନ, ଏ ବର୍ଷର ଗୁଣ୍ଡିଚା ଯାତ୍ରା ଦିନ ଆଉ ମୋର ମିସେସ୍କୁ ବହୁତ ସିରିୟସ୍ ହେଇଗଲା। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ରଥରେ ବସିଛନ୍ତି। ମୁଁ ରଥ ପାଖକୁ ରଥ ଟାଣିବା ପାଇଁ ଗଲାବେଳେ ପ୍ରଭୁଙ୍କୁ ନମସ୍କାର କଲି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା ମୋର, ମୋର କିଏ ନାହିଁ ପ୍ରଭୁ, ତୁମେ ହିଁ ସାହା ଭରସା କହି ମୁଁ ମୋ ସ୍ତ୍ରୀ ପାଖକୁ ଆସିଲି। ସ୍ତ୍ରୀ ପାଖକୁ ଆସିଲା ପରେ ମୋ ସ୍ତ୍ରୀକୁ କହିଲି, କ'ଣ ପ୍ରଭୁଙ୍କ ପାଖକୁ ଯିବି ରଥ ଟାଣିବା ପାଇଁ? ପ୍ରଭୁ ମିସେସ୍ କହିଲେ ଯେ ତମେ ପ୍ରଭୁଙ୍କ ପାଖକୁ ଯାଅ, ରଥ ଟାଣ, ଦୀପ ଲଗାଅ, ରଥ ଟାଣ ଯାଅ ବୋଲି କହିଲେ। ଗଲା ପରେ ମୁଁ ଗଲି। ସିଆଡ଼ୁ ଆସିକି ଘରକୁ ଫେରିଲା ବେଳୁ ବହୁତ ସିରିୟସ୍ ହେଇଛନ୍ତି। ରାତାରାତି ମୁଁ ମିସେସ୍କୁ ଧରିଗଲି କୁଆଡ଼େ ମେଡ଼ିକାଲ, ଛତ୍ରପୁର ମେଡ଼ିକାଲ ଆଣିଲି। ଛତ୍ରପୁରଠୁ ଭୁବନେଶ୍ୱର ନେଲି। ଭୁବନେଶ୍ୱର ନେଲା ପରେ ଭୁବନେଶ୍ୱରରେ ଡକ୍ଟରକୁ ଦେଖେଇଲି। ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହିଲେ ଯେ ବହୁତ ସିରିୟସ୍ ଅଛି, ଆର ଦେହରେ ଗୋଟେ ମେସିନ୍ ପଡ଼ିବ, 4-5 ଲକ୍ଷ ଟଙ୍କାର ଗୋଟେ ମେସିନ୍ ପଡ଼ିବ, ତୁରନ୍ତ 24 ଘଣ୍ଟା ଭିତରେ ଆଉ ତୁମର ମିସେସ୍କୁ ବଞ୍ଚିବା ପାଇଁ ପଇସା ଯୋଗାଡ଼ କର। ମୋ ପାଖରେ କିଛି 5 ପଇସା ନାହିଁ। ଦେଖିଲି ବାପା ପୁଅ 2 ଜଣ ଯାଇଛୁ ମେଡ଼ିକାଲକୁ, ବା ପୁଅ ବାପାର ମୋର ପୁଅର 2 ଜଣ ମିଶି କାନ୍ଦ, ଆଖି ଫାଟେ ଲୁହ ବାହାରି କାନ୍ଦିଲୁ ବହୁତ, ଜଗନ୍ନାଥଙ୍କୁ ସୁମରଣା କରି କାନ୍ଦିଲୁ। କାନ୍ଦିଲା ପରେ କ'ଣ ଗୋଟେ ମୁଣ୍ଡକୁ ଭଗବାନ ଜୁଟେଇଲେ। ତାପରେ ମୋର ସାଙ୍ଗମାନଙ୍କୁ ଫୋନ୍ କଲି, ଏମିତି ଏମିତି ହେଇଛି। ଗୋଟେ ଘଣ୍ଟାଟି ଭିତରେ ସମସ୍ତେ ପଇସା ମୋ ଆକାଉଣ୍ଟକୁ ସବୁ ପଠେଇଲେ। ଗୋଟେ ଘଣ୍ଟା ଭିତରେ ଆକାଉଣ୍ଟକୁ ପଠେଇଲା ପରେ ସକାଳେ ମୋ ସ୍ତ୍ରୀକୁ ଡକ୍ଟର ଅପରେସନ୍ କରି ସେଇ ଅପରେସନ୍ଟା ସକ୍ସେସ୍ କଲେ। ମୁଁ ଭାବିଲି ଯେ ଏଇ ଗୁଣ୍ଡିଚା ଯାତ୍ରା ଦିନ ପ୍ରଭୁଙ୍କୁ ନମସ୍କାର କରି ଆଉ ସୁମରଣା କରି, ହେ ପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା, ଆଉ ଏ ଜଗତ ଭିତରେ ବନ୍ଧୁ କିଏ ନାହିଁ ପ୍ରଭୁ, ମଲାବେଳେ ବନ୍ଧୁ ତୁମେ, ଜନ୍ମ ହେବା ବେଳେ ବନ୍ଧୁ ତୁମେ, ତୁମ ବିନା ସଂସାରରେ କେହି ନାହିଁ ପ୍ରଭୁ, ଏସବୁ ମାୟା ସଂସାର ପ୍ରଭୁ ବୋଲି ଯେତେବେଳେ ମୋର ମିସେସ୍ କେତେବେଳେ ଏଇ ଅପରେସନରେ ସକ୍ସେସ୍ ହେଲେ, ତାପରେ ଡକ୍ଟର କହିଲେ ଯେ ଅପରେସନ୍ ସକ୍ସେସ୍ ହେଲା, କିଛି ଡରିବା ଦରକାର ନାହିଁ, କିଛି ଚିନ୍ତା କରିବା ଦରକାର ନାହିଁ। ପଇସା ସେ ମୋର ବନ୍ଧୁମାନେ ଭାଇମାନେ ଗୋଟେ କଲ୍ରେ ଗୋଟେ ରାତାରାତି ଭିତରେ ପଇସା ପଠେଇଲେ। ସକାଳ ପାଇଲା ବେଳକୁ ଅପରେସନ୍ କରିକିରି ଭଗବାନ ମୋତେ ଛୋଟ ଛୁଆବେଳ 12 ବର୍ଷରୁ ମୁଁ ଭଜନ ଜଣାଣ ସବୁକିଛି ମୁଁ ଏ ଭଜନ ଗାଇ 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 ଏବେ ପର୍ଯ୍ୟନ୍ତ 53 ବର୍ଷ ହେଲାଣି। ମୁଁ ମାତ୍ର ଜଗନ୍ନାଥଙ୍କର ଭଜନ ବହୁତ ଭାରି ମୋର ଇଚ୍ଛା। ଆପଣମାନେ
ପ୍ରକୃତରେ ପ୍ରଭୁଙ୍କର ଏତିକି କୃପା ରହିଛି। ସ୍ତ୍ରୀଙ୍କ କଥା କହୁଥିଲେ, କେଡ଼େ ବଡ଼ ବିପଦ, ଟଙ୍କା ନାହିଁ, ଅର୍ଥ ଅଭାବ, ସବୁକିଛି ସମାଧାନ ମହାପ୍ରଭୁ କରିଛନ୍ତି। ଇଏ ହେଉଛି ଆପଣଙ୍କର ସେଇ ଭକ୍ତି ବିଶ୍ୱାସ, ଆଉ କିଛି ନୁହେଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁଦିନେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଆମର ଚାଲିଥିବ। ମିସେସ୍ ଜୟ ଜଗନ୍ନାଥ ଟିଭି ବନ୍ଦ କରିବନି। ସେମିତି ରାତି 10ଟା ପର୍ଯ୍ୟନ୍ତ, ଦିନ ସକାଳ ପର୍ଯ୍ୟନ୍ତ ଚାଲିଥିବ। ସେଇ ଜଗନ୍ନାଥ ବେଲେ ତାଙ୍କର ବହୁତ ଭାରି ଇଚ୍ଛା, ବସୁ ବେଶୀ ପ୍ରେମ, ବେଶୀ ଖୁସି, ବେଶୀ ଆନନ୍ଦ ଭଲ ହୋଇଯାଏ ସେ ଜଗନ୍ନାଥଙ୍କର ଟିଭି ଦେଖିଲେ। ତେଣୁକରି ଆପଣମାନେ ମୁଁ ଛୋଟିଆ ଗୋଟେ ଭଜନ ଟିକେ ଗାଇବି ବୋଲି।
ନିଶ୍ଚିତ ଭାବରେ କେତେ ଭକ୍ତ ଅଛନ୍ତି। ଆପଣଙ୍କର ବିଶ୍ୱାସ ଭକ୍ତି ସେଇଟା ବଡ଼ କଥା, ସ୍ତ୍ରୀ ବଞ୍ଚି ଯାଇଛନ୍ତି ସେଇଟା ବଡ଼ କଥା। ପ୍ରଭୁ କି କୃପା କଲେ ଆପଣଙ୍କୁ, ସେ କୃପାରୁ ଆପଣ ପ୍ରଭୁଙ୍କୁ ଏତେ ନିଜର କରିଦେଇଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବେ। ଆଉ ଅନେକ ଭକ୍ତ ଦେଖିଲେ କେତେ ଠିଆ ହେଇଛନ୍ତି। ହଁ, ମୁଣ୍ଡିଆ ନାହିଁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଆପଣଙ୍କ ନାଁ ଟିକେ।
ଜ୍ୟୋତିର୍ମୟ ବଳିୟାର ସିଂ, ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଛି, କିନ୍ତୁ ମୋ ନିଜ ଘରଟା ଖୋର୍ଦ୍ଧା ଟାଙ୍ଗି ସୁନ୍ଦରପୁର ଗ୍ରାମ ପଞ୍ଚାୟତରୁ ଆସିଛି।
ବହୁତ ସମୟ ଅପେକ୍ଷା କଲେ କେତେବେଳେ ପାଳି ପଡ଼ିବ, ଏଇ ପାଳି ପଡ଼ିଲା। ସେ ଭକ୍ତିର କଥା ଟିକେ କୁହନ୍ତୁ।
ଏଇଟା ତ ସାର୍ ଅନେକ ଅନେକ ସମୟରୁ ମୁଁ ଭାବିକି ଆସିଲି, ସକାଳୁ ଭାବିକି ଆସିଲି, ଆଜି ଯାଇକି ଅନୁଭୂତି ଟିକେ କହିବି ବୋଲି ସମସ୍ତଙ୍କୁ। ତ ଭଗବାନଙ୍କର ଡୋରି ଲାଗିଛି ଆଜି ଆସିବା ପାଇଁ। ୟା ପୂର୍ବରୁ ଆସିଥିଲି ମୁଁ ଜନ୍ମାଷ୍ଟମୀ ଦିନ ଆସିଥିଲି। ଜନ୍ମାଷ୍ଟମୀ ଦିନ ଟୋଟାଲ ଫ୍ୟାମିଲି, ମୁଁ, ସ୍ତ୍ରୀ, ପୁଅ ଆସିଥିଲୁ, ପ୍ଲସ୍ ମୋର ଜଣେ ଭାଇ ଆସିଥିଲେ। ଯେତେବେଳେ ସମସ୍ତେ ମୋତେ ମନା କଲେ ଯେ ଜନ୍ମାଷ୍ଟମୀ ଦିନ ଆମେ ଯିବାନି, ବହୁତ ଜାମ୍ ହେଇଥିବ ଜଗନ୍ନାଥ ମନ୍ଦିର। ମୁଁ କହିଲି ନାଇଁ, ମୁଁ କହିଲି ଜାମ୍ ହେଇଥାଉ, ଚାଲ ଜଗନ୍ନାଥ ଧାମରେ ପାଦ ପକେଇ ଦେଇ ଆସିବା। ତ ସେଦିନ ନ୍ୟୁଜ୍ରେ ଆନାଉନ୍ସମେଣ୍ଟ କରାଗଲା ଯେ ସକାଳ 7ଟାରୁ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ, ମନ୍ଦିର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ତ ଯେତେବେଳେ ଆମେ ବାହାରେ ଆସିକି ପହଞ୍ଚିଲୁ, ମନ୍ଦିର ଭିତରେ ପ୍ରବେଶ କରିନୁ, ବାହାରେ ଲାଇନରେ ଠିଆ ହେଇଛୁ, 7ଟା 15 ହେଇଗଲା। ଏବଂ ପ୍ରଥମେ ସେଠି ଆମକୁ ଛାଡ଼ିଲେନି ବି। 7ଟା 15 ପରେ ସେଠୁ ଫୋନ୍ ଆସିଲା ଯେ ନାଇଁ, କାହାକୁ ଛାଡ଼ନ୍ତୁନି। ମୁଁ ତା ପୂର୍ବରୁ ଯେତେବେଳେ ପତାକା ଲାଗି ହୋଇ 5ଟା 10 15 ହେଇଥିଲା, ମୁଁ ପତାକା ଲାଗି ଦର୍ଶନ କରୁଥିଲି। ସେଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଆଜି ଯଦି ମୁଁ ଆପଣଙ୍କୁ ଦର୍ଶନ ନ କରିପାରିବି, ଆଉ ଜୀବନ ଥିଲା କାଳେ ଆପଣଙ୍କ ପାଖକୁ ଆସିବିନି। ତ ଯେତେବେଳେ 7ଟା 15 ହେଲା, ମୋତେ ବନ୍ଦ କରିଦେଲେ ପ୍ରଥମରୁ, ନାଇଁ ତ ଆପଣ ଯାଇପାରିବେନି ଆଉ ଭିତରକୁ। ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, କେମିତି ଦର୍ଶନ କରିବି, ମୋତେ ସମସ୍ତେ ହିଁ ଖରାପ ଭାବିବେ ଯଦି ଦର୍ଶନ ନ କରିକି ଯିବୁ, କାହିଁକିନା ସମସ୍ତେ ମୋତେ ମନା କରୁଥିଲେ ଆସିବୁନି ବୋଲି। ତ ଭିତରେ ଦେଖିଲା ଆସିକୁ ଆହୁରି ଜାମ୍। ପ୍ରଭୁଙ୍କର ଡୋରି ଲାଗିଲା, ସେଠୁ ସାଙ୍ଗେ ସାଙ୍ଗେ ଆମର ପୋଲିସ ଭାଇମାନଙ୍କୁ ଇନଫର୍ମେସନ୍ ଆସିଲା, ଯେଉଁ ଅଛନ୍ତି ଗ୍ରୁପରେ ସେ ଗ୍ରୁପକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏତେ ମୋତେ ଖୁସି ଲାଗିଲା ଜଗନ୍ନାଥଙ୍କ ଦୟାରେ ଯେ ମୁଁ ସାରା ପରିବାର ଆସିକି ଆମେ ଟିକେ ଦର୍ଶନ ବି କରିପାରିଲୁ। ଆଉ ମୋର ବଡ଼ ଅନୁଭୂତି ହେଉଛି କୋଭିଡ଼-19। ମୁଁ ନିଜେ ଯେ ଭେଣ୍ଟିଲେଟରରେ ଥିଲି, ଯେତେବେଳେ ଭେଣ୍ଟିଲେଟରରେ ଥିଲି, ମୋ ଉପାୟ ଶୂନ୍ୟ, ଘରେ ବି କେହି ନାହାନ୍ତି, ସ୍ତ୍ରୀ ଏକା ଭୁବନେଶ୍ୱରରେ, ମାନେ ଟାଙ୍ଗିରୁ ଭୁବନେଶ୍ୱର ଆସିଲି ବାଇ ଅଟୋରେ ୱିଦାଉଟ୍ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ମୋତେ କହିଲା 14,000 ଟଙ୍କା ନେବେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ମୁଁ କହିଲି ନା, ମୁଁ ଯିବି ହେରି। ଆଉ ମୋତେ କିନ୍ତୁ ମୋ ଗାଁରେ ଭାଇମାନେ ମନା କଲେ, ନାଇଁ ତୁ ୱିଦାଉଟ୍ ଆମ୍ବୁଲାନ୍ସରେ। ମୁଁ କହିଲି ମାନେ I M comfortable. ମୁଁ ଯେତେବେଳେ କୋଭିଡ଼ ସମରେ ଆସି ପହଞ୍ଚିଲି, ସେତେବେଳେ ବିଏମ୍ସି ତରଫରୁ, ଯେହେତୁ ଭୁବନେଶ୍ୱର ରହୁଛି, ମୋତେ ବିଏମ୍ସି ଆରେଞ୍ଜମେଣ୍ଟ କରୁଥିଲା ବେଡ଼୍। କିନ୍ତୁ ବିଏମ୍ସି ବି ଠିକ୍ରେ ଆରେଞ୍ଜମେଣ୍ଟ କରିପାରିଲାନି ବେଡ଼୍ ମୋତେ ଦେବା ପାଇଁ। ମୁଁ ସେଠି ବି ଆସିକି ବହୁତ ସମୟ ଅପେକ୍ଷା କଲି, ବଟ୍ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ମାନେ ଭଲ ହେଲି କୋଭିଡ଼ରୁ। ଏଇଟା ତ
ଏମିତି ଅନେକ କୋଭିଡ଼ ସମୟରେ ଏଇ ବେଡ୍ ମିଳିବା ଭାରି ତକଲିଫ, କାହିଁକିନା ଏତେ ସଂଖ୍ୟାରେ ସେ ମାରାତ୍ମକ ହେଲା ସଂକ୍ରାମକ, ସେ ଯେଉଁ କୁହନ୍ତି ମହାମାରୀ, ସମସ୍ତେ ସେ ଦୁଃଖଦ ପରିସ୍ଥିତିରେ ପ୍ରଭୁଙ୍କୁ ଡାକିଛନ୍ତି। ହଉ, ପ୍ରଭୁ ତ ବଞ୍ଚେଇ ଦେଇଛନ୍ତି, ସେଇଟା ବଡ଼ କଥା। ଆପଣ ତ ଅନୁଭୂତି କହିଲେ, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଆଉ ଜଗନ୍ନାଥଙ୍କ ସହିତ ସମ୍ପର୍କ?
ସାର୍, ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠାରୁ ହେଲାଣି, ମୁଁ ଡ୍ୟୁଟି ଯାଏ ପ୍ରାୟ 9ଟାରୁ ମୁଁ ଘରୁ ବାହାରି ଯାଏ, କାହିଁକିନା ମୋର ମାର୍କେଟିଂ ଡ୍ୟୁଟି ରହିଥାଏ। ତ ଜଗନ୍ନାଥଙ୍କୁ ପ୍ରଥମେ ମୁଁ ମୁଣ୍ଡିଆ ମାରିଦିଏ, ସକାଳ 7ଟାରେ ଉଠେ, କିନ୍ତୁ ଯେତେବେଳେ ଉଠିବି ମୋର ଜଗନ୍ନାଥଙ୍କ ଚ୍ୟାନେଲ ଲାଗିଥିବ ଅପ୍ ଟୁ ମୁଁ ଡ୍ୟୁଟି ଯିବା ପର୍ଯ୍ୟନ୍ତ। ମିସେସ୍ ବି ତାପରେ ତାଙ୍କର ସେ ଲଗେଇକି ଦେଖୁଥାଏ, ଯେତେବେଳେ ଲଞ୍ଚ ଆୱାରରେ ଘରକୁ ଆସେ ଲଗେଇ ଦେଇକି ମୁଁ ଥାଏ ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ ସେମିତି।
ଘରୁ ଯିବା ବେଳେ ବି ପ୍ରଭୁଙ୍କୁ ଟିକେ ଦର୍ଶନ, ଘରକୁ ପ୍ରବେଶ କଲେ ବି ପ୍ରଭୁ ଟିକେ ଦର୍ଶନ। ସଦାବେଳେ ପ୍ରଭୁ ଘରେ ରହିଲେ ଦର୍ଶନ ଦଉଛନ୍ତି, ଆପଣ ଦର୍ଶନ କରୁଛନ୍ତି, ସେତିକିରେ ଆତ୍ମସନ୍ତୋଷ।
ଆଜ୍ଞା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ ଆପଣଙ୍କୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭବର କାର୍ଯ୍ୟକ୍ରମ, ସେଇ ଭକ୍ତ ଅଛନ୍ତି, ଭକ୍ତି ତାଙ୍କ ପାଖରେ ଅଛି, ଅନୁଭୂତି ତାଙ୍କ ପାଖରେ ଅଛନ୍ତି। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ, ସୌମ୍ୟ ରଞ୍ଜନ ରାଉତରାୟ, ମୁଁ ଜଗତସିଂହପୁରରୁ ଆସିଛି।
କୁହନ୍ତୁ ଅନୁଭୂତି, ସେ ଦିନର ଘଟଣା ଟିକେ କୁହନ୍ତୁ। ଭକ୍ତମାନେ ଅପେକ୍ଷା ଭାରି ଶ୍ରଦ୍ଧାରେ ଅଛନ୍ତି।
2019 ମସିହା ଫନି ଯେତେବେଳେ ହେଲା ପୁରୀରେ, ମୁଁ ପୁରୀରେ ଥିଲି। ସେଇ ଟାଇମ୍ରେ ଇଞ୍ଜିନିୟରିଂରେ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି। ପୁରୀରେ ଏଇଠି କନଷ୍ଟ୍ରକ୍ସନ୍ କମ୍ପାନୀରେ ସବୁ କାମ କରୁଥିଲି। କରିବା ସମୟରେ ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଥିଲି। ବହୁତ ଏକ୍ଜାମ୍ ଦେଲା ପରେ ମୋର ହେଲାନି। ଯେତେବେଳେ ହେଉନଥିଲା, ତାପରେ ମୁଁ ଆଶା ଛାଡ଼ିଦେଲି, ଆଉ ଦେବିନି। ସେ ଡିସାଇଡ଼୍ କଲି, ଯଦି ହେଉନି ତାହେଲେ ଆଉ ଜଗା ମାଟିରେ ତ 6 ବର୍ଷ ରହିଲି, 2013ରୁ 19, କ'ଣ ମୁଁ ଏତେ କାମ କଲା ପରେ ନବକଳେବରଠାରୁ ଆରମ୍ଭ କରି ଏତେ ସବୁଦିନ କିଛି ଆଶୀର୍ବାଦ ନାହିଁ। ଆଉ ଯଦି ଜଗାର ମୋ ଉପରେ ଆଶୀର୍ବାଦ ଥିବ, ତାହେଲେ ଜବ୍ ହେଲା ପରେ ମୁଁ ପୁରୀ ଯିବି, ନହେଲେ ମୋ ଶବ ସ୍ୱର୍ଗଦ୍ୱାରକୁ ଯିବ। ଆଉ ଫାଇନାଲି 2024 ମସିହାରେ ମୋର ଆଶା ପୂରଣ ହେଲା। ଆଶା ହେଲା ପରେ 7 ବର୍ଷ ପରେ ମୁଁ ପୁଣି ପୁରୀ ମାଟିରେ, ଜଗାର ମାଟିରେ ପାଦ ରଖିଲି। ଏଇଟା ହେଉଛି ମୋର ସର୍ବଶ୍ରେଷ୍ଠ ଅନୁଭୂତି। ଆଉ ଯେତେବେଳେ ବି କୌଣସି ମୁଁ ବିପଦରେ ଯେକୌଣସି ବି ଜାଗାକୁ ଯାଏ, ବିପଦରେ ମୁଁ ଜାଣିଥାଏ ଯେ ଆଖି ବନ୍ଦ କରି ଡାକିଦେଲେ ମୁଁ ନିଶ୍ଚିତ କାଲି ସକାଳକୁ ସେ ବିପଦରୁ ମୁଁ ନିଶ୍ଚିତ ମୁକ୍ତି ପାଇଯିବି।
ପ୍ରକୃତରେ ଗୋଟିଏ ଚାକିରି ପାଇଁ ଜଗନ୍ନାଥଙ୍କ ସହିତ ଏମିତି ସର୍ତ୍ତ ରଖିଲେ, ମୋ ଜୀବନ ହାରିଦେବି, ମୋ ଶବ ଯିବ ସ୍ୱର୍ଗଦ୍ୱାର, ଏତେ ଚାକିରି ନିହାତି ନାଇଁ?
ନା, ଚାକିରି ନାଇଁ, ଚାକିରି ତ ମୁଁ ପ୍ରାଇଭେଟରେ କରୁଥିଲି, କିନ୍ତୁ ଗୋଟେ ସରକାରୀ ଚାକିରି କଲେ ଆପଣଙ୍କର ପରବର୍ତ୍ତୀ ପିଢ଼ି ସମାଜରେ ସମ୍ମାନ ମିଳେ, କିଛି ଆପଣଙ୍କୁ ବହୁତ ଗୁଡ଼ିଏ ସୁବିଧା ତା ସହିତ ରହିଥାଏ।
ପରିସ୍ଥିତି ସେମିତି ଥିଲା। ଆପଣ ବି ସେ ଭାବଧାରାରେ ରହିଥିଲେ, ସେ ଭାବନାରୁ ପରିବର୍ତ୍ତନ ହେଲା କି ନାହିଁ?
ନା, ନିଶ୍ଚିତ ପରିବର୍ତ୍ତନ ହେଇଛି। ଆଉ ଏବେ ମୁଁ ପ୍ରତି ମାସରେ ପୁରୀ ଆସୁଛି, ଆଉ ମୋ ଭଉଣୀ ଘର ବି ପାଖରେ।
ଯେତେବେଳେ ପୁରୀ ଆସିଲେଣି, ଜଗନ୍ନାଥଙ୍କ ପାଇଁ ଆସନ୍ତି ନା ଆପଣ ନିଜେ ସର୍ତ୍ତ ରଖିଲେ ଚାକିରି ଖଣ୍ଡିଏ କଲେ ତ ପୁରୀ କି ମୁଁ ସବୁବେଳେ ଯିବି?
ନା, ସମସ୍ତେ କହନ୍ତି ସେ ଅଭିମାନର ଠାକୁର। ଠାକୁରଙ୍କ ପାଖରେ ମୋର ଆକ୍ଚୁଆଲି ଅଭିମାନ ଥିଲା।
ସେ ଅଭିମାନ ଆପଣଙ୍କର ପୂରଣ କଲେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁଦିନ ଦେଖିପାରେନି, କିନ୍ତୁ ଘରେ ପ୍ରାୟ ସବୁବେଳେ ସାର୍ଥକ ଚ୍ୟାନେଲ୍ ଲାଗେ ଆଉ ଜୟ ଜଗନ୍ନାଥ ଟିଭି ଲାଗେ। ଆ ଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଆମ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କଥା ଜାଣୁଛନ୍ତି ଏବଂ ଭକ୍ତମାନଙ୍କର ଅନୁଭୂତି ଜାଣୁଛନ୍ତି, ସେଟା ବହୁତ ଖୁସି ଦେଉଛି।
ପ୍ରଚାର ପ୍ରସାର ଜାଣିବା ସିଏ ଗୋଟେ ଦିଗରେ ଗଲା, ଜୟ ଜଗନ୍ନାଥ ଟିଭି ଯେଉଁ କଥା କହିଲେ, କିନ୍ତୁ ସ୍ୱତଃ ନିଜର ମାନସିକତା, ମାନସିକ ସ୍ତରରେ ଯେଉଁ ଆତ୍ମସନ୍ତୋଷ କେତେ ଆପଣ?
ଆତ୍ମସନ୍ତୋଷ ବହୁତ ଅଛି ଆଜ୍ଞା, କାରଣ ଆମେ ଜଗନ୍ନାଥଙ୍କ ବିଷୟରେ କହିଲେ ବହିରେ ସ୍କୁଲରେ ପଢ଼ିଲା ବେଳେ କି କାହାଠୁ ଟିକେ ଶୁଣୁଥିଲୁ, ଏବଂ ଏଇ ଯେଉଁ ପ୍ରଚାର ଯେଉଁ ଏଇ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ବହୁତ କଥା, ମାନେ ବହୁତ କିଛି ବି ଜାଣିନଥିଲୁ ଆମେ ଶୂନ୍ୟ ଥିଲୁ, ପୁରା ଶୂନ୍ୟ। ଏବେ ଆସ୍ତେ ଆସ୍ତେ ଶିଖିବା ଆରମ୍ଭ କରୁଛୁ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କ'ଣ, ଆ ଦେହରେ କ'ଣ ଅଛି, କେତେ ପ୍ରକାର ସେବା ଅଛି ଏବଂ କେଉଁ ସେବା କେମିତି କରାଯାଏ, ଜଗନ୍ନାଥ ମନ୍ଦିର ସବୁ କିଛି ଆସ୍ତେ ଆସ୍ତେ ଜାଣିବା ପାଇଁ ଚେଷ୍ଟା କରୁଛୁ। ମାନେ 1% ବି ହେଇନି ବୋଧେ, ଜଷ୍ଟ ଆମେ ବର୍ତ୍ତମାନ ଶିକ୍ଷା ଆରମ୍ଭ କରୁଛୁ।
ହଉ, ଆହୁରି ଅନେକ ବାଟ ଆପଣଙ୍କ ଭାବନାରେ ଯିବେ, ପ୍ରଭୁ ନେବେ ନିଶ୍ଚିତ, ଜାଣିବେ ଅନେକ କଥା, ଅନେକ ତଥ୍ୟ ଏଇ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କର ସେ ବିଶ୍ୱାସ ନିଶ୍ଚିତ ରହିଛି। ଜୟ ଜଗନ୍ନାଥ ଟିଭି ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ନମସ୍କାର। ପ୍ରଥମେ ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣତି ଜ୍ଞାପନ କରୁଛି ଏବଂ ପରେ ପରେ ଅଜସ୍ର ଓଡ଼ିଶାର, ଓଡ଼ିଶା ବାହାରର ଅଜସ୍ର ଭକ୍ତମାନଙ୍କ ଯେଉଁ ଦର୍ଶକମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରିବି। ସମସ୍ତେ ସନ୍ଧ୍ୟା ହେଲା ମାତ୍ରେ ଏଇ ଚ୍ୟାନେଲଟା ସେମାନଙ୍କର ଭାରି ପ୍ରିୟ, ସମସ୍ତେ ଦେଖୁଛନ୍ତି ଏବଂ ସିଦ୍ଧାର୍ଥ ଟିଭି ଏଇ ଯେଉଁ ପ୍ରୟାସ କରୁଛି ତାକୁ ବହୁତ ଶତ ଧନ୍ୟବାଦ ଦେବି ଯେ ଭକ୍ତମାନଙ୍କର ଯେଉଁ ଅନୁଭୂତି, ଅନନ୍ୟ ଅନୁଭୂତି ଯେଉଁ ଚ୍ୟାନେଲ ଆଗରେ କହୁଛନ୍ତି ଏବଂ ନିଜର ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି ଜଗନ୍ନାଥଙ୍କୁ ୟା ମାଧ୍ୟମରେ, ସେଥିପାଇଁ ଏ ଚ୍ୟାନେଲକୁ ଧନ୍ୟବାଦ ଦେବି। ତେବେ ଏଇ ଯେଉଁ ଅନୁଭୂତିର କଥା ବର୍ତ୍ତମାନ ପଡ଼ିଛି, ତେବେ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଜୀବନର ଅନ୍ୟ ନାମ ଅନୁଭୂତି, ଅନୁଭୂତିର ଅନ୍ୟ ନାମ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ଛାଡ଼ି ଏ ଜୀବନ ମୂଲ୍ୟହୀନ। ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ତେବେ ଛୋଟ ଅନୁଭୂତି, ଅନେକ ଅନୁଭୂତି, ତେବେ ଦର୍ଶକମାନେ ନିଶ୍ଚିତ ଚାହୁଁଛନ୍ତି ଯେ କିଛି ଗୋଟେ ଅନୁଭୂତି ମୋ ପାଖରୁ ଶୁଣିବେ। ଆଜିର ଏଇ ଯେଉଁ ଚ୍ୟାନେଲ ବର୍ତ୍ତମାନ ପ୍ରସାରଣ ହେଉଛି, ଆଜିର ଶେଷ ବ୍ୟକ୍ତି ମୁଁ। ମୋତେ ମୁଁ ଆଜି କସ୍ମିନ କାଳ ଭାବିନଥିଲି ମୋତେ ସମୟ ହେବ ମୁଁ ଯାଇକରି ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କିଛି କହିବି। ତେବେ ଏଇ ଅନୁଭୂତି ଠାରୁ ବଡ଼ ଅନୁଭୂତି କ'ଣ ହେଇପାରେ ଯେ ମୁଁ ଯେମିତି ହେଲେ ଆସିଥିଲି ଏଇ ନିଶ୍ଚିତ ଭାବରେ କିଛି ଅନୁଭୂତି କହିବି ବୋଲି। ତେଣୁ ଏଇ ସୁଯୋଗଟି ମୋତେ ଯେତେବେଳେ ମିଳିଛି, ଶେଷ ମୁଁ ଆଜି ବକ୍ତା ହିସାବରେ କହୁଛି, ଏହାଠାରୁ ଅନନ୍ୟ ଅନୁଭୂତି କିଛି ନାହିଁ। ତେବେ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେବି।
ଧନ୍ୟବାଦ ସବୁ କିଛି ଦେଉଛନ୍ତି। ଚ୍ୟାନେଲ ପ୍ରତି ଆପଣ ଏତେ ଭଲ ପାଇବା, ଚ୍ୟାନେଲ ପ୍ରତି ଯେଉଁ କହୁଛନ୍ତି, ଦେଖିକି ସମସ୍ତଙ୍କର ପରିବର୍ତ୍ତନ ଆସୁଛି।
ନିଶ୍ଚିତ ପରିବର୍ତ୍ତନ ଆସୁଛି। ଯଦି ପରିବର୍ତ୍ତନ ଆସୁନଥାନ୍ତା, ସନ୍ଧ୍ୟା ହେଲା ମାତ୍ରେ 80 ବର୍ଷର 100 ବର୍ଷର ମଣିଷଙ୍କ ଠାରୁ ଛୋଟ ଛୋଟ ୟଙ୍ଗ ପିଲାମାନଙ୍କ ଠାରୁ ସମସ୍ତେ ଏଇ ଚ୍ୟାନେଲ ପ୍ରତି ଆକୃଷ୍ଟ ହୋଇଛନ୍ତି କିଛି ଶୁଣିବା ପାଇଁ। ଇଏ କଥା କିଛି କମ୍ କଥା ନୁହେଁ। ତେଣୁ ଏହାର ପ୍ରଭାବ ଏବଂ ପ୍ରସାର ବହୁତ ମାତ୍ରାରେ ଅଛି। ଜୟ ଜଗନ୍ନାଥ। ଏଇ ଚ୍ୟାନେଲର ଉନ୍ନତି ହେଉ, ଦୂରଦର୍ଶନର ଉନ୍ନତି ହେଉ, ଜଗନ୍ନାଥ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ସମସ୍ତେ ପୁରୀ ଆସନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଗୁଣଗାନ କରନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ କେତେ ସମୟ ଘରେ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରବେଶ କରି ଜଗନ୍ନାଥଙ୍କୁ ଭାବନା ଭିତରେ ରଖନ୍ତି?
ସେଟା ତ ବ୍ୟକ୍ତ କରିବା କିଛି ଆବଶ୍ୟକ ନୁହେଁ ବୋଲି କଥା। ଭକ୍ତଟିଏ ଯେତେବେଳେ ମନ ଭିତରେ ଜଗନ୍ନାଥଙ୍କ କଥା ଭାବେ, ନିଜକୁ ସମର୍ପଣ କରେ, ନିଜ ଭାବକୁ ଜଗନ୍ନାଥଙ୍କ ନିକଟରେ ବଖାଣେ, ମନ ଭିତରେ ବଖାଣେ, ସେ ଭକ୍ତ ହିଁ ଜାଣିଛି ଯେ ସେ କେତେ ସମୟ ଦିଏ, କ'ଣ କରେ। ସବୁ ଭକ୍ତ ନିଜେ ନିଜେ ଜାଣନ୍ତି। ଆଉ ମୁଁ ଯଦି କହିବି ଆପଣ ମୁଁ 2 ଘଣ୍ଟା ଦିଏ, 5 ଘଣ୍ଟା ଦିଏ, କିଛି ମିଛ କଥା। ଏଇଟା ମନର କଥା, ଭକ୍ତିର କଥା, ଭାବର କଥା। ତେଣୁ ଏ ହେଉଛି ଭକ୍ତି ଭାବର କଥା। ସିଦ୍ଧାର୍ଥ ଚ୍ୟାନେଲକୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଦୀର୍ଘ ସମୟ ଧରି ଏଇ ଚ୍ୟାନେଲକୁ ପ୍ରଚାର ଏବଂ ପ୍ରସାର ଦିଗରେ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତ ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନିରାଟ ସବୁ ସତ୍ୟ କହିଲେ। ମୁଁ ଯଦି ପଚାରିବି ଆପଣ କେତେ ସମୟ ଦେଖୁଛନ୍ତି, ପ୍ରକୃତରେ ଭକ୍ତ ଯେତେବେଳେ ଭଗବାନଙ୍କ ସହିତ ହଜିଯାଏ, ସେ ସମୟ ଜାଣିପାରେନି, ସ୍ଥାନ ଜାଣିପାରେନି, ସେ କିଛି ବୁଝିପାରେନି। ସମୟକୁ ଦେଖିବ କେତେବେଳେ?
ଆଜ୍ଞା, ସମୟକୁ ଜମା ମଣିଷ ଦେଖିପାରିବନି। ଆଉ କିଏ କେତେବେଳେ କେଉଁ ଜାଗାରେ, କେଉଁ ମାର୍ଗରେ, କେଉଁ ସ୍ଥାନ କାଳ ପରିବେଶରେ ଜଗନ୍ନାଥ ପ୍ରତି କୃତଜ୍ଞତା ଜ୍ଞାପନ କରେ, ସେଇଟା ଭକ୍ତଟି ହିଁ ବୁଝିପାରେ। ନିର୍ଦ୍ଦିଷ୍ଟ ଜାଗା କିଛି ପିନ୍ଧିବା, ନିର୍ଦ୍ଦିଷ୍ଟ ଜାଗାରେ ବସିବା, ମାଳି ଗଡ଼େଇବା, ନାମ ପଢ଼ିବା, ସେଥିରେ ଜଗନ୍ନାଥଙ୍କ ପ୍ରତି ସେଇ ସବୁ ଜିନିଷ ଦର୍ଶନ ମାନେ ପ୍ରଦର୍ଶନ ନ କରି ମଧ୍ୟ ଅନେକ ଭକ୍ତ ଅଛନ୍ତି, ସେମାନେ ମନ ଭିତରେ ଅନ୍ତର ଭିତରେ ଜଗନ୍ନାଥ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତି। ସେଇଟା ମନର କଥା।
ହଉ, ଭଲ କଥା କହିଲେ ଆପଣ। ଶେଷରେ ଆସିଲେ ସିନା, ଆଗରୁ ଆସିଥିଲେ ଆହୁରି ଆପଣ ଆଉ ଅନେକ କିଛି ଆପଣଙ୍କଠୁ ଆସିଥାନ୍ତା। ପ୍ରଦର୍ଶନ କରିବାନି, ଦର୍ଶନ କରିବା। ଇଏ ଭଲ କଥାଟି କହିଲେ। ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ଦେବି।
ବହୁତ ବହୁତ ପୁନର୍ବାର ଆଜିର ଶେଷ ବକ୍ତା ହିସାବରେ ମୁଁ ଚ୍ୟାନେଲକୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ଶତ ଧନ୍ୟବାଦ। ଜଗତର ଉନ୍ନତି ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କୁ ଧନ୍ୟବାଦ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଅନେକ ଭକ୍ତ ଅନେକ ଭକ୍ତିର କଥା, ଅନେକ ବିଶ୍ୱାସର କଥା ଯେତେବେଳେ ବଖାଣିଛନ୍ତି, ଶେଷରେ ଆମେ ପାଇଲେ ପ୍ରଦର୍ଶନ ନ କରି ଦର୍ଶନର ଭାବ ରହୁ। ପ୍ରଦର୍ଶନର ଭାବକୁ ତ୍ୟାଗ କରିବା, ଦର୍ଶନର ଭାବରେ ଭାବଗ୍ରାହୀଙ୍କ ସହିତ ଆମେ ସମର୍ପିତ ହେବା। ପ୍ରକୃତରେ ଏଇ ହେଉଛି ଭକ୍ତ ଅନୁଭୂତିର ଆଭିମୁଖ୍ୟ ବା ଏଇ ହେଉଛି ଭକ୍ତ ଅନୁଭୂତିର କ'ଣ ଉପକାରିତା ଆପଣଙ୍କ ଭାଷାରେ। କାହିଁକି ଭକ୍ତଙ୍କର କଥା ଶୁଣୁ ନା ମାର୍ଗ ମିଳିଯାଏ, ଭକ୍ତି ମିଳିଯାଏ, ବିଶ୍ୱାସ ମିଳିଯାଏ, ପ୍ରଭୁ ମିଳିଯାଆନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଅନେକ ଭକ୍ତ କେତେ ଉତ୍ସାହ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ, ଏଇ ଯେଉଁ ଭାବ ତାଙ୍କର, ଜଗନ୍ନାଥଙ୍କ କୃପା ପାଉଛୁ, ଏଇ ଯେଉଁ ଆତ୍ମୀୟତା ତାଙ୍କର ଦେଖୁଛନ୍ତି ଆପଣ ପ୍ରଚ୍ଛଦ ପଟରେ। ଜୟ ଜଗନ୍ନାଥ ଟିଭିକି ଭଲ ପାଉଥିବା ଆତ୍ମୀୟ ଆମର ଇଏ ପରିବାର, ଇଏ ଜୟ ଜଗନ୍ନାଥ ଟିଭିର ସମସ୍ତ ପରିବାର, ଜଗନ୍ନାଥଙ୍କର ସେ ପରିବାର ଭକ୍ତ। ତେଣୁ ସମସ୍ତେ କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତ ଭକ୍ତବନ୍ଧୁମାନେ ଜଗନ୍ନାଥଙ୍କୁ ନାଁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।